He gave me 500 rupees notes. Try କଲେ ଦେଖନ୍ତୁ, he gave me 500 rupees notes. Sentence ଯଦି ଆମେ ପଢ଼ିବା, he gave me, he ହେଉଛି ସେଣ୍ଟେନ୍ସର ସବଜେକ୍ଟ, ଦେନ୍ ଗେଭ୍ ଆସିଗଲା କ'ଣ ଏଇଠି ଭର୍ବ ଟୁରେ ଅଛି। ମିନ୍ସ ଗୋଟେ ସେଣ୍ଟେନ୍ସରେ ଭର୍ବ ହିଁ ଡିସାଇଡ଼୍ କରେ ସେଇ ସେଣ୍ଟେନ୍ସଟି କେଉଁ ପାର୍ଟରେ ଅଛି, ମାନେ ସେଇ ସେଣ୍ଟେନ୍ସଟି ପଜିଟିଭ୍, ନେଗେଟିଭ୍, କୋଶ୍ଚିନ୍ କ'ଣ, ଯାହା ବି ସବୁ ଗୋଟେ ଭର୍ବ ହିଁ ଡିସାଇଡ଼୍ କରେ। ତେଣୁକରି କୁହାଯାଏ ଗୋଟେ ସେଣ୍ଟେନ୍ସର ଭର୍ବ ହେଉଛି ମେନ୍ ପାର୍ଟ। ତ ଏଇଠି କ'ଣ ଅଛି? ଭର୍ବ ଟୁରେ ଅଛି, ମାନେ ଏଇ ଭର୍ବ ହିଁ ଡିସାଇଡ଼୍ କରିବ ସେଣ୍ଟେନ୍ସର ଟେନ୍ସ ଅର୍ ସେଇ ସେଣ୍ଟେନ୍ସଟି ଟେନ୍ସରେ ଅଛି କିମ୍ବା ନାହିଁ, ମିନ୍ସ ଆକ୍ସନ୍ରେ ଅଛି କିମ୍ବା ଷ୍ଟେଟିକ୍ରେ ଅଛି। ଓକେ, ଭର୍ବ ହିଁ ଡିସାଇଡ଼୍ କରିବ। ତ ଏଇଠି ଯେତେବେଳେ ଭର୍ବ ଟୁ ଆସିଗଲା, ତ ହି ପରେ ଭର୍ବ ଟୁ ପାଇଲେ, ମିନ୍ସ ଏଇ ସେଣ୍ଟେନ୍ସଟି ଆମର ପାଷ୍ଟର ସିମ୍ପଲ୍ ଟେନ୍ସରେ ଅଛି। Okay, no doubt. He gave me, then verb ପରେ ଆମେ ଅଲୱେଜ୍ କ'ଣ ୟୁଜ୍ କରନ୍ତି? ଅବଜେକ୍ଟିଭ୍ କେସ୍ ୟୁଜ୍ କରନ୍ତି। ମି ହେଉଛି ଅବଜେକ୍ଟିଭ୍ କେସ୍, ଅସୁବିଧା ନାହିଁ। I ହେଉଛି ସବଜେକ୍ଟିଭ୍ କେସ୍, ମାଇ ହେଉଛି ପଜେସିଭ୍ ଏଡଜେକ୍ଟିଭ୍ ଭାବରେ ଆମେ ୟୁଜ୍ କରନ୍ତି। ମାଇନ୍ ହେଉଛି ପଜେସିଭ୍ ପ୍ରୋନାଉନ୍ ଆଣ୍ଡ ମି ହେଉଛି ଅବଜେକ୍ଟିଭ୍ କେସ୍, ମାଇ ସେଲ୍ଫ ହେଇଯିବ ରିଫ୍ଲେକ୍ସିଭ୍ ଅର୍ ଏମ୍ଫାଟିକ୍ କେସ୍। ଠିକ୍ ଅଛି। He gave me, okay. ଏଠି ଅବଜେକ୍ଟ ବୋଲି ଆମେ କେମିତି ଜାଣିଲେ? ଏଠି ଅବଜେକ୍ଟ ବୋଲି ଆମେ କେମିତି ଜାଣିଲେ ନା, ଯେତେବେଳେ ଆମେ କ୍ୱେଶ୍ଚିନ୍ କରିବା, ହି ଗେଭ୍ ହୁମ୍ କ୍ୱେଶ୍ଚିନ୍ କରିବା, ହୁମ୍ କ୍ୱେଶ୍ଚିନ୍ କରିବାରୁ ଯାହା ଆସିଲା, that is ଆମର ଅବଜେକ୍ଟ। ଓକେ, କ୍ଲିୟର? ବୁଝିହେଲା? What or whom question କଲେ ଯାହା ପାଇବା, that is ଆମେ ଅବଜେକ୍ଟ। କିନ୍ତୁ ହୁ କ୍ୱେଶ୍ଚିନ୍ କଲେ କ'ଣ ପାଇବା? ଅଲୱେଜ୍ ଗୋଟେ ସବଜେକ୍ଟିଭ୍ କେସ୍ ପାଇବା। Okay, what and whom question କଲେ ଆମେ ପାଇବା ଅବଜେକ୍ଟିଭ୍। ହୁଟା ସବଜେକ୍ଟିଭ୍ କେସ୍ ପାଇଁ ଆସେ, କିନ୍ତୁ what, who, whom question କଲେ ଆମେ ନାଉନ୍ ପାଇବା। କ୍ଲିୟର? ଦେନ୍ ପୁଣି ଥରେ ଆମେ କ୍ୱେଶ୍ଚିନ୍ କରିବା, ହି ଗେଭ୍ ହୁମ୍ କ୍ୱେଶ୍ଚିନ୍ କରିବାରୁ ମି ଆସିଲା। Then he gave what, what question କରିବାରୁ କ'ଣ ହେଉଛି? He gave what notes. Okay, he gave what notes, ମାନେ ଏଇ ଯେଉଁ ନୋଟ୍ସ ଆସୁଛି କ'ଣ ଆମର what question କରିବାରୁ। ଭଲ ଭାବରେ ବୁଝନ୍ତୁ, what question କରିବାରୁ କ'ଣ ଆସିଲା? ନୋଟ୍ସ ଆସିଲା। ଆଚ୍ଛା, ମୋତେ କୁହନ୍ତୁ, ଏଇ ନୋଟ୍ସଟା କ'ଣ ହେଇପାରିବ? 500 ରୁପିଜ୍ର ନୋଟ୍ ହେଇପାରିବ। ଓକେ, it means ଏଇଟା ହେଉଛି ଆମ ପାଇଁ କ'ଣ? ଏଇଟା ହେଉଛି ପୁଣି ଥରେ ଆମ ପାଇଁ ଗୋଟେ object. Okay, and object means କ'ଣ? ଏଇଟା ଅଛି ଗୋଟେ ଆମର ନାଉନ୍ ସେନ୍ସରେ। କ୍ଲିୟର? ଗୋଟେ ନାଉନ୍ ସେନ୍ସରେ ଅଛି। ଦେନ୍ ନାଉନ୍ ପୂର୍ବରୁ ଯାହା ଆସିବ, 500 ରୁପିଜ୍, ଏଇ ପୁରାଟା ଗୋଟିଏ ନାଉନ୍ର ଏଟ୍ରିବ୍ୟୁଟିଭକୁ ବୁଝାଉଛି। ଓକେ, ମାନେ ନୋଟ୍ସଟା କ'ଣ ହେଇପାରିବ? 500ର ରୁପିଜ୍ର ନୋଟ୍ ହେଇପାରିବ। ଯେମିତି ମୁଁ କହିବି ବ୍ୟୁଟିଫୁଲ୍ ଗର୍ଲ, ମାନେ କ'ଣ? ଗର୍ଲ ବ୍ୟୁଟିଫୁଲ୍ ହେଇପାରିବ। ସିମିଲାରଲି ନୋଟ୍ କ'ଣ ହେଇପାରିବ? 500ର ରୁପିଜ୍ର ନୋଟ୍ ହେଇପାରିବ। ଆଚ୍ଛା, ତ ଏଠି ଫାଇଭ୍ କ'ଣ? ଫାଇଭ୍ ହେଉଛି ଗୋଟେ ନମ୍ବର। ମୋ ସହିତ କୁହନ୍ତୁ, ଫାଇଭ୍ ହେଉଛି କ'ଣ? ଗୋଟେ ନମ୍ବର। ଦେନ୍ 100 ରୁପିଜ୍, ଏଇଟା ହେଉଛି ଗୋଟେ ଆମର ୟୁନିଟ୍। ଓକେ, ଏଣ୍ଡ ମନେ ରଖିବା, ଯେହେତୁ ଗୋଟେ ସେଣ୍ଟେନ୍ସରେ ନମ୍ବର ଆସିଲା, ଦେନ୍ ଏହାପରେ ୟୁନିଟ୍ ଆସିଲା, ଦେନ୍ ଏହାପରେ ନାଉନ୍ ଆସିଲା, ଓକେ, ଅଲୱେଜ୍ ଏହି ନାଉନ୍ଟି କ'ଣ ହେବ? ସିଙ୍ଗୁଲାର ହେବ। ମନେ ରଖନ୍ତୁ, କ'ଣ ହେବ? ସିଙ୍ଗୁଲାର ହେବ। କାହିଁକି ସିଙ୍ଗୁଲାର ହେବ? Because ଏହି ୟୁନିଟ୍ ଗୋଟେ ଏଡଜେକ୍ଟିଭ୍ ସେନ୍ସରେ ବ୍ୟବହାର ହେଉଛି। Because noun ପୂର୍ବରୁ ଯାହା ଆସିବ, that is ଆମେ ଏଡଜେକ୍ଟିଭ୍ ସେନ୍ସରେ କନସିଡର କରନ୍ତି। That's Y ଏଠି ରୁପିଜ୍ ହେବ ନାହିଁ, ପ୍ଲୁରାଲ୍ ହେବ ନାହିଁ, ରୁପି ହେବ ଏହାର ରାଇଟ୍ ଆନ୍ସର। କ୍ଲିୟର? ବୁଝିଗଲା? That's Y option C ପାର୍ଟରେ ଥିଲା ଏରର। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। 500 ରୁପିଜ୍ ହେବ ନାହିଁ, 500 ରୁପି ନୋଟ୍ସ ହେବ ଏହାର ରାଇଟ୍ ଆନ୍ସର। ଓକେ, ବୁଝିହେଲା କାହିଁକି ଏରର ଥିଲା ଆଣ୍ଡ ଏହାର ଲଜିକଟା ବୁଝିଲା ପୁରାପୁରି? ଯେତେବେଳେ ବି ଗୋଟେ ନମ୍ବର ଆସିବ, ମାନେ ନୁମେରାଲ ଆସିବ, ଦେନ୍ ଗୋଟେ ୟୁନିଟ୍ ଆସିବ, ଏହାପରେ ଯଦି ନାଉନ୍ ଆସୁଛି, that is ଏଇ ଯେଉଁ ୟୁନିଟ୍ଟି କ'ଣ ହେବ? ସିଙ୍ଗୁଲାର। ଦେନ୍ ଏଇଠି କ୍ୱେଶ୍ଚିନ୍ ହେଉଛି, ଆଚ୍ଛା, ଗୋଟେ ସେଣ୍ଟେନ୍ସରେ ଯଦି ଏଇ ନାଉନ୍ ଆସିବ ନାହିଁ, ଓକେ, ଦେନ୍ ଆମେ କ'ଣ କରିବା? ଯଦି ଗୋଟେ ସେଣ୍ଟେନ୍ସରେ ଏଇ ନାଉନ୍ ଆସୁନାହିଁ, ଦେନ୍ ଏଇ ୟୁନିଟ୍ର ଦୁଇଟା ସେନ୍ସକୁ ଆମକୁ ଦେଖିବାର ଅଛି। ଗୋଟେ ହେଉଛି କମ୍ପାକ୍ଟ, ଆଉ ଗୋଟେ ହେଉଛି ନନ୍ କମ୍ପାକ୍ଟ। ସେଇ ସେନ୍ସରେ ଆମେ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ କରନ୍ତି। ଓକେ, ଜେନେରାଲି ଯଦି ନାଉନ୍ ଆସେ ନାହିଁ, ଦେନ୍ ଏଇ ୟୁନିଟ୍କୁ ଆମେ ପ୍ଲୁରାଲ କରିପାରିବା, ମାନେ ରୁପିକୁ ରୁପିଜ୍ କରିପାରିବା। ବୁଝିହେଲା କେଉଁ ପାର୍ଟରେ ଏରର ଥିଲା? ଅପସନ୍ ସି ପାର୍ଟରେ ଥିଲା ଏରର। ଓକେ, କେଉଁ ପାର୍ଟରେ ଏରର ଥିଲା? 500 ରୁପିଜ୍ ହେବ, ଅପସନ୍ ସି ପାର୍ଟରେ ଥିଲା ଏହାର ଏରର। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ବୁଝିଗଲା ପୁରା ଲଜିକ୍ କାହିଁକି ହେଉଛି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। Sheetal gave me five dozens pens. Okay, similar question try କରନ୍ତୁ, କେଉଁ ପାର୍ଟରେ ଏରର ଅଛି। Sheetal gave me five dozens pens. ପୁରା ଆରାମସେ ଟ୍ରାଏ କରନ୍ତୁ। Sheetal gave me, okay, ଯଦିଓ ଏହାର ଆନ୍ସରଟା ଜଣା ପଡ଼ିଯାଉଛି, କିନ୍ତୁ ଆମେ ପୁରା ଡିଟେଲ୍ସ ବୁଝିଯିବା। ଦେଖନ୍ତୁ, ଶୀତଲ ହେଉଛି କ'ଣ? ସେଣ୍ଟେନ୍ସ ପାଇଁ ସବଜେକ୍ଟିଭ୍ କେସ୍। ଓକେ, ଗେଭ୍ ହେଉଛି ଭର୍ବ ଟୁରେ ଅଛି, ମାନେ ସେଣ୍ଟେନ୍ସଟି ଅଛି ଆମର ପାଷ୍ଟର ସିମ୍ପଲ୍ ଟେନ୍ସରେ। ଶୀତଲ ଗେଭ୍ ହୁମ୍ କ୍ୱେଶ୍ଚିନ୍ କରିବାରୁ କ'ଣ ଆସିଲା? ମି ଆସିଲା। ତ ମି ହେଉଛି ଏଠି objective case, object one. Okay, and what question କରିବାରୁ କ'ଣ ଆସିଲା? ପେନ୍ ଆସିଲା। ତ ଏଇ ପେନ୍ ହେଉଛି କ'ଣ? ଗୋଟେ plural countable noun. Okay, it means ଏଇ ଯେଉଁ ପେନ୍ସଟା କ'ଣ ଫାଇଭ୍ ଡଜନର ପେନ୍ ହେଇପାରିବ। ପୁଣି ଥରେ ଯେତେବେଳେ ନାଉନ୍ ଆସୁଛି, ନାଉନ୍ ପୂର୍ବରୁ ଯାହା ଆସିବ, ଏଇଟା କ'ଣ ଗୋଟେ ନୁମେରାଲ, ଏଇଟା ହେଉଛି ଗୋଟେ ନୁମେରାଲ ବା ନମ୍ବର, ଏଇଟା ହେଉଛି ଗୋଟେ ୟୁନିଟ୍। ତ ୟୁନିଟ୍ କ'ଣ ହେବ ଏଠି? ସିଙ୍ଗୁଲାର ହିଁ ରହିବ। Because କାହିଁକି ସିଙ୍ଗୁଲାର ହେବ? ଏଇ ୟୁନିଟ୍କୁ ଆମେ ଗୋଟେ ଏଡଜେକ୍ଟିଭ୍ ସେନ୍ସରେ କନସିଡର କରନ୍ତି ଆଣ୍ଡ ଏଡଜେକ୍ଟିଭକୁ ଆମେ ସିଙ୍ଗୁଲାର ଟୁ ପ୍ଲୁରାଲ କରିପାରିବା ନାହିଁ। ଏହି ଏଡଜେକ୍ଟିଭର କେବଳ କ'ଣ ଅଛି? ଡିଗ୍ରୀ ଅଛି। ମନେ ରଖନ୍ତୁ, ଏଇ ଏଡଜେକ୍ଟିଭର କେବଳ ଆମେ degree, means that is positive degree to comparative and comparative degree to superlative ଡିଗ୍ରୀରେ ଆମେ କନଭର୍ଟ କରିପାରିବା। କାହାର? ଏଡଜେକ୍ଟିଭର। That's Y dozen ହେଇଯିବ ଏହାର right answer. Okay, Sheetal gave me 5 dozen pens ହେବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଏଇ ସେଣ୍ଟେନ୍ସଟି ଆମର କେଉଁ ପାର୍ଟରେ ଏରର ଥିଲା? ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ଅପସନ୍ ସି ପାର୍ଟରେ ଏରର ଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 3 ଟ୍ରାଏ କରିବା। 2 lakhs people attended the ceremony, no error. Okay, କେଉଁ ପାର୍ଟରେ ଏରର ଅଛି? ଅଦରୱାଇଜ୍ ଯଦି ନାହିଁ, ଦେନ୍ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ଟ୍ରାଏ କରନ୍ତୁ। 2 lakhs people attended the ceremony. ଏଇ ସେଣ୍ଟେନ୍ସ ଯଦି ପଢ଼ିବା, ସେଣ୍ଟେନ୍ସର ସବଜେକ୍ଟ କେଉଁଟା? ସେଣ୍ଟେନ୍ସର ସବଜେକ୍ଟ ହେଉଛି 2 ଲାକ୍ସ ପିପୁଲ୍ ହେଉଛି ସେଣ୍ଟେନ୍ସର ସବଜେକ୍ଟିଭ କେସ୍ରେ ଅଛି। ଓକେ, ଆଟେଣ୍ଡେଡ୍ ଭର୍ବ ଟୁରେ ଅଛି, ମିନ୍ସ ଭର୍ବ ପୂର୍ବରୁ ଯାହା ରହିଲା, that is subjective case, and verb ପରେ ଯାହା ରହିବ, that is objective କେସ୍ରେ ଆସିବ। ଓକେ, ଆଟେଣ୍ଡେଡ୍ ଦ ସେରମନି, ଠିକ୍ ଅଛି। ମାନେ କ'ଣ ଆଟେଣ୍ଡ କଲେ? ସେଇ ସେରମନିକୁ ଆଟେଣ୍ଡ କଲେ, ଠିକ୍ ଅଛି। ଯଦି ଏଇଠି ପ୍ରିପୋଜିସନ୍ ଆସିଯାଇଥାନ୍ତା, ଦେନ୍ ଏଇଟା ଗୋଟେ ଆଡଭର୍ବିଆଲ ସେନ୍ସରେ କନସିଡର ହେଇଥାନ୍ତା। Okay, 2 lakhs people attended the ceremony. Then ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଦ ସେରମନି ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। 2 ଲାକ୍ସ ପିପୁଲ୍, ପିପୁଲ୍ ହେଉଛି କ'ଣ ଏଇଠି ଗୋଟେ? ପିପୁଲ୍ ହେଉଛି ଗୋଟେ ନାଉନ୍। ଓକେ, ଆଣ୍ଡ ଏହା ପୂର୍ବରୁ କ'ଣ ଆସିଲା? ଲାକ୍ସ ହେଉଛି ଗୋଟିଏ ୟୁନିଟ୍ ଆଣ୍ଡ ଟୁ ହେଉଛି ଗୋଟେ ନମ୍ବର। ଓକେ, ଯେତେବେଳେ ଗୋଟେ ନାଉନ୍, ଗୋଟେ ନୁମେରାଲ ଆସିବ, ୟୁନିଟ୍ ଆସିବ, ଦେନ୍ ଗୋଟେ ନାଉନ୍ ଆସିବ, କ'ଣ କହିଥିଲି? ଏଇ ୟୁନିଟ୍ ଅଲୱେଜ୍ ସିଙ୍ଗୁଲାର ହିଁ ରହିବ। That's Y lakhs ହେବ ନାହିଁ, ଲାଖ ହେଇଯିବ ଏହାର ରାଇଟ୍ ଆନ୍ସର। ଅପସନ୍ ଏ ପାର୍ଟରେ ଥିଲା ଏରର। ଓକେ, କେଉଁ ପାର୍ଟରେ ଏରର ଥିଲା? ଅପସନ୍ର ଏ ପାର୍ଟରେ ଥିଲା error. 2 lakh people attended the ceremony ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିଗଲା? ଯିବା next question. Next question try କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। Question 4, lakhs of people attended the ceremony. Try କରନ୍ତୁ, which option is the right answer? Lakhs of people attended the ceremony, then no error ଅଛି। ଏଇଠି ଦେଖନ୍ତୁ, ସିମିଲାର କ୍ୱେଶ୍ଚିନ୍, ଏଇଠି ବି ଭର୍ବ ଟୁରେ ଅଛି। ଓକେ, ଦେନ୍ ଏଇଠି ସେତେବେଳେ ୟାର ପୂର୍ବ କ୍ୱେଶ୍ଚିନ୍ରେ କ'ଣ ଥିଲା? 2 ଲାକ୍ସ ଥିଲା, ମାନେ ନମ୍ବର ଆସିଯାଇଥିଲା। ତ ଏଇଠି କ'ଣ ନାହିଁ? ଏଇଠି ନମ୍ବର ନାହିଁ। ଏଇଠି କେବଳ କ'ଣ ଅଛି? ୟୁନିଟ୍ ଅଛି। ଓକେ, ଏଇଠି କ'ଣ ଅଛି? ୟୁନିଟ୍ ଅଛି। ଏହାର ପୂର୍ବ କ୍ୱେଶ୍ଚିନ୍ରେ କ'ଣ ଥିଲା? ଗୋଟେ ନମ୍ବର ଥିଲା। ଦେନ୍ ୟୁନିଟ୍ ଅଛି। ୟୁନିଟ୍ ପରେ କ'ଣ ଆସିଯାଇଛି? ପ୍ରିପୋଜିସନ୍ ଆସିଯାଇଛି। ଓକେ, ପ୍ରିପୋଜିସନ୍ ଯେତେବେଳେ ଆସିବ, ତ ପ୍ରିପୋଜିସନ୍ ପରେ ଯାହା ଆସିବ, ପିପୁଲ୍ କ'ଣ ହେଇଯିବ? ଗୋଟେ ଅବଜେକ୍ଟିଭ କେସ୍। ମନେ ରଖନ୍ତୁ, ଗୋଟେ ସେଣ୍ଟେନ୍ସରେ ଯଦି ପ୍ରିପୋଜିସନ୍ ଆସୁଛି ବା ପ୍ରିପୋଜିସନ୍କୁ ଯଦି ଆମେ କନସିଡର କରିବା, ପ୍ରିପୋଜିସନ୍ ପରେ ଯାହା ଆସିବ, that is objective case. Objective case କ'ଣ ହେଇପାରିବ? ଗୋଟେ ନାଉନ୍ ହେଇପାରିବ, କିମ୍ବା ନାଉନ୍ ବଦଳରେ ଯାହା ଆସୁଛି, that is pronoun ହେଇପାରିବ। ଅଦରୱାଇଜ୍ ଭର୍ବର ଗୋଟିଏ ING form ମଧ୍ୟ ପ୍ରିପୋଜିସନ୍ ହେଇପାରିବ, ଯାହାକୁ ଆମେ ଜେରଣ୍ଡ କହନ୍ତି। ଯାହାକୁ ଆମେ କ'ଣ କହନ୍ତି? ଜେରଣ୍ଡ କହନ୍ତି। ଆଣ୍ଡ ଏହି ଜେରଣ୍ଡ ହେଉଛି ଗୋଟିଏ ଭର୍ବାଲ ନାଉନ୍। ଓକେ, ଏଇ ଜେରଣ୍ଡ ହେଉଛି ଗୋଟିଏ ଭର୍ବାଲ ନାଉନ୍। ମିନ୍ସ ଅଫ୍ ପରେ ପ୍ରିପୋଜିସନ୍ ଆସିଗଲା, ତ ଏଇ ଲାଖ ଯେଉଁ ୟୁନିଟ୍ଟା କ'ଣ ହେଇଛି? ଗୋଟେ ସବଜେକ୍ଟିଭ କେସ୍ ଭାବରେ ୟୁଜ୍ ହେଇଛି, ତ ଲାଖ ଲାକ୍ସ ହେଇପାରିବ। ଓକେ, ପୁରାପୁରି ଠିକ୍ ଅଛି। Lakhs of people attended the ceremony, no error. No error ହେଇଯିବ ଏହାର right answer. Option D is the right answer. ଠିକ୍ ଅଛି, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଏଇ ସେଣ୍ଟେନ୍ସରେ କୌଣସି ପାର୍ଟରେ ବି ଏରର ନାହିଁ। Getting my point? ଯିବା next question. Next question try କରନ୍ତୁ। ଟ୍ରାଏ କରିବା next question. The committee have approved expenditure of 50 crore, no error. Okay, try କରନ୍ତୁ କେଉଁ ପାର୍ଟରେ ଏରର ଅଛି। The committee have approved expenditure of 50 crore. ଯଦି ଆମେ ଏଇ ସେଣ୍ଟେନ୍ସଟିକୁ ପଢ଼ିବା, ଦେନ୍ have approved ଅଛି, ଦ କମିଟି, କମିଟି ହେଉଛି ଗୋଟିଏ କଲେକ୍ଟିଭ୍ ନାଉନ୍ ସେନ୍ସରେ। ଯେତେବେଳେ ବି ଆମେ କଲେକ୍ଟିଭ୍ ନାଉନ୍ କଥା ହେବା, ଓକେ, ତ କଲେକ୍ଟିଭ୍ ନାଉନ୍ କ'ଣ ହେଇପାରିବ? ସିଙ୍ଗୁଲାର ବି ହେଇପାରିବ, ପ୍ଲୁରାଲ୍ ବି ହେଇପାରିବ। ଓକେ, ସିଙ୍ଗୁଲାର କେତେବେଳେ ହେବ, ପ୍ଲୁରାଲ୍ କେତେବେଳେ ହେବ, ଏହାର ଦୁଇଟି ସେନ୍ସ ଅଛି, ଭଲ ଭାବରେ ବୁଝିବା। ଯେତେବେଳେ ଗୋଟେ collective noun, okay, unanimous meaning carry କରିବ, that is singular ହେବ। ଏଣ୍ଡ ଏହାର ଏଇ ଯେଉଁ କଲେକ୍ଟିଭ୍ ନାଉନ୍ର ଯେତେବେଳେ ମିନିଂଟା ଡିଭାଇଡେଡ୍ ସେନ୍ସରେ ଆସିବ, ସେଇ ସମୟରେ ପ୍ଲୁରାଲ୍ ହେଇଯିବ। ଏଇଟା ହେଉଛି ଗୋଟିଏ ପାର୍ଟ। ଗୋଟିଏ ପାର୍ଟ ମୁଁ କ'ଣ କହିଲି? ୟୁନାନିମସ୍ ମିନ୍ସ ୟୁନିଟି ଗୋଟେ ଆଣ୍ଡ ଗୋଟେ ଡିଭାଇଡ୍ ଗୋଟେ, ସେଇ ସେନ୍ସରେ ଯଦି ଆସୁଛି, ଦେନ୍ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ୍ ହେବ। ଏଣ୍ଡ ଏହାର ଆଉ ଗୋଟିଏ ସେନ୍ସ ହେଉଛି, ଯେତେବେଳେ ଗୋଟେ କଲେକ୍ଟିଭ୍ ନାଉନ୍ ଗୋଟେ ବୋର୍ଡ କିମ୍ବା ଗୋଟେ ଆମେ କହିପାରିବା united, that is refers to one କ୍ୟାଟେଗୋରୀକୁ ଯେତେବେଳେ ସେ କ'ଣ କରିବ, ଡିନୋଟ୍ କରିବ, ସେଇ ସମୟରେ ମଧ୍ୟ ସିଙ୍ଗୁଲାର ହେବ। ଏଣ୍ଡ ଯେତେବେଳେ ଗୋଟେ ବୋର୍ଡ଼ର ଯଦି ମେମ୍ବର, ସିମ୍ପଲି ବୁଝନ୍ତୁ, ଓଡ଼ିଶାର ଗୋଟେ ବୋର୍ଡ଼ ଅଛି, ମାନେ SSC, OSSC ହେଉଛି ଗୋଟେ ବୋର୍ଡ଼, ମାନେ ଯଦି କଲେକ୍ଟିଭ୍ ନାଉନ୍ଟା ଗୋଟେ ବୋର୍ଡ଼କୁ ଯଦି ଡିନୋଟ୍ କରୁଛି, ତାହେଲେ ସିଙ୍ଗୁଲାର। ଯଦି ଏଇ ବୋର୍ଡ଼ର ଯଦି ଗୋଟେ ମେମ୍ବରକୁ ଡିନୋଟ୍ କରୁଛି, ତାହେଲେ କ'ଣ ହେଇଯିବ? ତାହା ପ୍ଲୁରାଲରେ କନସିଡର ହେବ। କ୍ଲିୟର? ବୁଝିହେଲା? ତ କଲେକ୍ଟିଭ୍ ନାଉନ୍କୁ ଆମେ ଦୁଇଟା ସେନ୍ସରେ ବ୍ୟବହାର କରିପାରିବା। ଦେନ୍ ଏଇଠି ଦେଖନ୍ତୁ, the committee have approved expenditure of 50 crores means ଏଇଠି ଗୋଟେ କମିଟି ଗୋଟେ ବୋର୍ଡ଼ ଭାବରେ ୟୁଜ୍ ହେଉଛି ନା ସେ କମିଟିର ମେମ୍ବରମାନଙ୍କୁ ନେଇ ଏହାର ମିନିଂଟା କ୍ୟାରି କରୁଛି? The committee have approved means ଏଇଠି କମିଟି ଗୋଟିଏ କ'ଣ ହେଉଛି? ଏଇଠି ଗୋଟେ ବୋର୍ଡ଼ ଭାବରେ ବ୍ୟବହାର ହେଉଛି।
ଓକେ, because ଏଇ କମିଟିଟା ଗୋଟେ କ'ଣ ହେଉଛି? ଗୋଟେ ବୋର୍ଡ଼ ଭାବରେ ବ୍ୟବହାର ହେଉଛି। ତ ଗୋଟେ ବୋର୍ଡ଼ ମିନ୍ସ ଏଇ କମିଟି ଆପ୍ରୁଭ୍ କଲା ମାନେ ପୁରା ଏଇ ଯେଉଁ କମିଟିର ମେମ୍ବର ମାନେ ୟୁନାଇଟେଡ୍ ହେଇକି ଗୋଟେ ଡିସିସନ୍ ନେଲେ ଯେ ସେମାନେ ଗୋଟେ ଏକ୍ସପେଣ୍ଡିଚର ରହିବ କେତେ? 50 କରୋଡ଼ର। ମିନ୍ସ that is କ'ଣ ହେଉଛି? ୟୁନାଇଟେଡ୍ ସେନ୍ସ, ଗୋଟେ ବୋର୍ଡ଼ ସେନ୍ସରେ, ମାନେ ୱାନ୍ ସେନ୍ସରେ କନସିଡର ହେଉଛି। ସମସ୍ତଙ୍କ ମତଟା ମାନେ କ୍ଲିଅର ଏଇଠି ଯେ ସେମାନେ ଯାହା ଚାହୁଁଛନ୍ତି ସମସ୍ତଙ୍କ ଓପିନିଅନ୍ ସେମ୍। That's Y ଏଇଠି ପ୍ଲୁରାଲ୍ ହେବ ନାହିଁ, ଏଇଠି ହେଇଯିବ ହେଜ୍ ହେଇଯିବ right answer. Okay, option A ପାର୍ଟରେ ଥିଲା error. The committee has approved expenditure of 50 crore ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ଅପସନ୍ ଏ ପାର୍ଟରେ ଥିଲା ଏରର। ଯିବା next question. The committee has not decided on the matter yet. Okay, means committee ଏ ପର୍ଯ୍ୟନ୍ତ ମ୍ୟାଟରକୁ ଡିସାଇଡ୍ କରିପାରି ନାହିଁ। ଓକେ, it means ଏଠି କମିଟି କ'ଣ? ଏଠି କମିଟି ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍। ଠିକ୍ ଅଛି, କମିଟି ହେଉଛି କ'ଣ? ଗୋଟେ କଲେକ୍ଟିଭ୍ ନାଉନ୍, ଯାହା ସବଜେକ୍ଟିଭ୍ କେସ୍ରେ ଅଛି। ମୁଁ କହିଥିଲି କଲେକ୍ଟିଭ୍ ନାଉନ୍କୁ ଆମେ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ୍ ବୋଥ୍ ସେନ୍ସରେ ଆମେ ୟୁଜ୍ କରିପାରିବା। କେତେବେଳେ ୟୁଜ୍ କରିପାରିବା ନା ଯେତେବେଳେ ୟୁନାଇଟେଡ୍ ରହିବ ସିଙ୍ଗୁଲାର, ଯଦି ଡିଭାଇଡେଡ୍ ହେଇଯିବ that is କ'ଣ ହେଇଯିବ? ପ୍ଲୁରାଲ୍। ଆଚ୍ଛା, not decided ଯେତେବେଳେ ନେଗେଟିଭ୍ ସେନ୍ସ କ୍ୟାରି କରୁଛି, ଓକେ, ଭର୍ବ ଥ୍ରୀରେ ଅଛି, ମିନ୍ସ ଏଇ ସେଣ୍ଟେନ୍ସଟି ଅଛି ଆମର ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସରେ। Not decided ମାନେ କ'ଣ? ସମସ୍ତଙ୍କ କମିଟିରେ ଥିବା ମେମ୍ବରମାନଙ୍କର ଓପିନିଅନଟା, ମତଟା କ'ଣ ହେଉଛି? ଅଲଗା ଅଲଗା ସେନ୍ସରେ ଆସିଯାଉଛି। Okay, on the matter yet, ଏ ପର୍ଯ୍ୟନ୍ତ ଡିସାଇଡ୍ ହେଇପାରି ନାହିଁ। That's Y ଏଠି ହେଜ୍ ହେବ ନାହିଁ, ଏଠି ଭର୍ବଟି କ'ଣ ହେଇଯିବ? ପ୍ଲୁରାଲ୍ ହେଇଯିବ ଏହାର right answer. The committee have not decided on the matter yet ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝି ହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କରନ୍ତୁ। Villages after villages, okay, was visited during the last election, no error. କେଉଁ ପାର୍ଟରେ ଏରର ଅଛି ଟ୍ରାଏ କରନ୍ତୁ। Villages after villages was visited during the last election, no error. କେଉଁ ପାର୍ଟରେ ଏରର ଅଛି? ୱାଜ୍ ଭିଜିଟେଡ୍, ୱାଜ୍ ପରେ ଏଇ ଯେଉଁ ୱାଜ୍ ହେଉଛି କ'ଣ ଏଇଠି verb. Villages after villages group of ୱାର୍ଡସକୁ ନେଇ ୱିଥାଉଟ୍ ସବଜେକ୍ଟରେ ଯାହା ପାଇବା, that is ଏଇ ଯେଉଁ ଫ୍ରେଜ୍ଟା କ'ଣ ହେଇଛି? ଗୋଟେ ସବଜେକ୍ଟିଭ୍ କେସ୍ରେ ଅଛି, ମାନେ ଏଇ ସେଣ୍ଟେନ୍ସ ପାଇଁ subject. Visited, that is verb ଥ୍ରୀରେ ଅଛି। ୱାଜ୍ ସହିତ କିମ୍ବା ୱେର୍ ସହିତ ଆମେ ଜେନେରାଲି ଭର୍ବର ING form use କରନ୍ତି, that is active ଭଏସ୍ରେ। ଓକେ, କିନ୍ତୁ ଏହା ସହିତ ଯେତେବେଳେ ଆମେ ଭର୍ବ ଥ୍ରୀ ୟୁଜ୍ କରିବା, that is passive voice ହୋଇଯିବ। ଓକେ, କାହାର passive voice? That too past simple ଟେନ୍ସର passive ଭଏସ୍ରେ ଆମେ ୟୁଜ୍ କରନ୍ତି। During the last election, okay, during ଗୋଟେ ଟାଇମ୍ ପିରିୟଡ଼ ପାଇଁ ଆସେ, ଲାଷ୍ଟ ଇଲେକ୍ସନ୍ କିଛି ଅସୁବିଧା ନାହିଁ। ଦେନ୍ ଏଇ ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର ଅଛି? ଏରର ହେଉଛି ଯେତେବେଳେ ଗୋଟେ ପ୍ରିପୋଜିସନ୍, ଓକେ, ସେମ୍ ନାଉନ୍କୁ କ୍ୟାରି କରିବ, ଦେନ୍ ଏହି ଦୁଇଟା ନାଉନ୍ ମଷ୍ଟ ବି କ'ଣ ରହିବ? ସିଙ୍ଗୁଲାର କେସ୍ରେ ରହିବ। That is the concept. Okay, ତ ପ୍ରିପୋଜିସନ୍ ହେଉଛି ଆଫ୍ଟର ଆଣ୍ଡ ଭିଲେଜ୍, ଭିଲେଜ୍, ତ ଏଠି ଭିଲେଜେସ୍ ହେବ ନାହିଁ, କ'ଣ ହେଇଯିବ? Village after village was visited during the last election ହେଇଯିବ ଏହାର ରାଇଟ୍ ଆନ୍ସର। ଯେମିତି ଆମର ଡୋର୍ ଟୁ ଡୋର୍ ଆମେ କହନ୍ତି, ଓକେ, ଡୋର୍ସ ଟୁ ଡୋର୍ସ ହେବ ନାହିଁ। Village after village was visited during the last election. That's why ଭର୍ବଟି କ'ଣ କରାଗଲା ଆମର? ଏଇ ଗୋଟେ ଫ୍ରେଜ୍କୁ କନସିଡର କରିବାରୁ ଭର୍ବଟି ମଧ୍ୟ ସିଙ୍ଗୁଲାରରେ କନସିଡର କରାଯାଇଛି। ବୁଝିହେଲା? ଯିବା next question. Next question try କରନ୍ତୁ। କ୍ୱେଶ୍ଚିନ୍ 8 ଟ୍ରାଏ କରିବା। Each boy and each teacher is required to bring their luggage, no error. କେଉଁ ପାର୍ଟରେ ଏରର ଅଛି ଟ୍ରାଏ କରନ୍ତୁ। Each boy and each teacher is, okay, each boy and each teacher, okay, ତ ଏଇଠି ଯଦି ଆମେ ଭାବିବା ଏଣ୍ଡ ଆସିଛି, okay, each boy and each teacher, ଏହା ଅନୁସାରେ କ'ଣ ଆସିବା କଥା? ଏଇଠି ଭର୍ବଟି ପ୍ଲୁରାଲ୍ ଆସିବା କଥା ନୁହଁ। ଇଚ୍ ଯଦି ଆସୁଛି ଗୋଟେ ସେଣ୍ଟେନ୍ସରେ, କ୍ୟାରି କରୁଛି ଦୁଇଟା ନାଉନ୍ ଆଣ୍ଡ ଗୋଟେ ଇନ୍ ଏଡିସନ୍ ଟୁ ସେନ୍ସରେ, ଗୋଟେ କଞ୍ଜକ୍ସନ୍ ସେନ୍ସରେ, ଦେନ୍ ଏଇଠି ଇଚ୍ ଆମର ଠିକ୍ ଅଛି। ଓକେ, ମିନ୍ସ ଏ ପୁରା ଯେଉଁ ଫ୍ରେଜ୍ଟା ଆମର କ'ଣ ହେଉଛି ନା ଗୋଟେ ଫ୍ରେଜ୍ ହିସାବରେ କନସିଡର ହେଇକି ସିଙ୍ଗୁଲାର ଭାବରେ କନସିଡର କରାଯାଉଛି। That's Y ଭର୍ବଟି ମଧ୍ୟ କ'ଣ ହେଲା? ସିଙ୍ଗୁଲାର। ଆଚ୍ଛା, ଗୋଟେ ସେଣ୍ଟେନ୍ସରେ ଯଦି subject singular, then verb singular, then ସେହି ଭର୍ବ ଅନୁସାରେ ଆସୁଥିବା, ଓକେ, ବା ସେଇ ଭର୍ବ ପରେ ଆସୁଥିବା ପଜେସିଭ୍ କେସ୍ ମଧ୍ୟ ସିଙ୍ଗୁଲାର ରହିବ। ରିକ୍ୱାୟାର୍ଡ ଟୁ ବ୍ରିଙ୍ଗ ଦେଇର ହେବ ନାହିଁ। ଏଇଟା କ'ଣ ଅଛି? ଏଇଟା ପ୍ଲୁରାଲ ସେନ୍ସରେ ଅଛି। His ହେଇଯିବ right answer. Okay, and always ଆମେ ଗୋଟେ ମସ୍କୁଲାଇନ୍କୁ ଫାଷ୍ଟ କନସିଡର କରିବା, ଠିକ୍ ଅଛି। Each boy and each teacher is required to bring his luggage ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ବୁଝିହେଲା? ଯିବା next question. Next question try. Of the two sisters, who is more intelligent? No error. Try କରନ୍ତୁ କ୍ୱେଶ୍ଚିନ୍ 9, କେଉଁ ପାର୍ଟରେ ଏରର ଅଛି କ୍ୱେଶ୍ଚିନ୍ 9ର? Of the two sisters, who is more intelligent? Of the two sisters ମାନେ ଅଫ୍ ହେଉଛି ପ୍ରିପୋଜିସନ୍, ପ୍ରିପୋଜିସନ୍ ପରେ ଯାହା ଆସିବ that is କ'ଣ? ଗୋଟେ objective case. Okay, and objective case ଯେତେବେଳେ ଆସିବ, ଆଚ୍ଛା, ହୁଟା ଆମେ କେତେବେଳେ ୟୁଜ୍ କରନ୍ତି? ହୁ ୟୁଜ୍ କରନ୍ତି ଗୋଟେ ସବଜେକ୍ଟିଭ୍ କେସ୍ ପାଇଁ, କ୍ଲିୟର? ଦେନ୍ ଏଇଠି ଅଫ୍ the two sisters ଏଇ ସେନ୍ସରେ ଯଦି ଆମେ କନସିଡର କରିବା, of the two sisters who is more intelligent, ତ ଏଇ ସେନ୍ସରେ ଯେତେବେଳେ କନସିଡର କରିବା ସମୟରେ କ'ଣ ହେଉଛି ନା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ ଚୁଜ୍ କରିବାର ଅଛି, କ୍ଲିୟର? ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ ଚୁଜ୍ କରିବାର ଅଛି। ତ ଦୁଇ ଜଣଙ୍କ ମଧ୍ୟରୁ କିଏ ଇଣ୍ଟେଲିଜେଣ୍ଟ ଅଟେ? ହୁଟା ସବଜେକ୍ଟିଭ୍ କେସ୍ ପାଇଁ ଆସେ, ହୁମ୍ଟା ଅବଜେକ୍ଟିଭ୍ କେସ୍ ପାଇଁ ଆସେ। ତ ଏଠି ହୁ ହେବ ନାହିଁ, ରିଲେଟିଭ୍ ପ୍ରୋନାଉନ୍ which ହେଇଯିବ ରାଇଟ୍ ଆନ୍ସର। କ'ଣ ହେଇଯିବ? ୱିଚ୍କୁ ଆମେ ୟୁଜ୍ କରନ୍ତି ଚୁଜ୍ ସେନ୍ସରେ। ଓକେ, ମାନେ ସିଲେକ୍ସନ୍ ଆଉଟ୍ ଅଫ୍ କମ୍ପାରିଜନ୍ ସେନ୍ସରେ ବି ଆମେ କହିପାରିବା। ତ ଏଇଠି of the two sister, which is more intelligent ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ ବି ପାର୍ଟରେ ଥିଲା ଏହାର ଏରର। ଓକେ, କେଉଁ ପାର୍ଟରେ ଥିଲା ଏରର? ଅପସନ୍ ବି ପାର୍ଟରେ ଥିଲା ଏହାର ଏରର। ଓକେ, ବୁଝିହେଲା? ଯିବା next question. Next question try. The man and his dog who I saw yesterday have been kidnapped. No error. କେଉଁ ପାର୍ଟରେ ଏରର ଅଛି? The man and his dog who I saw yesterday have been kidnapped. Try କରନ୍ତୁ, କେଉଁ ପାର୍ଟରେ ଏରର ଅଛି? Question 10. The man and his dog. Okay, the man ହେଉଛି କ'ଣ? ଗୋଟିଏ human being, and his dog ହେଉଛି ଗୋଟିଏ କ'ଣ? ଏନିମଲ୍। ଓକେ, ଯେତେବେଳେ ଗୋଟେ ହ୍ୟୁମାନ୍ ବିଙ୍ଗ ଆଣ୍ଡ ଗୋଟେ ଏନିମଲ୍ ଆସିବ, ଦେନ୍ ଆମେ ରିଲେଟିଭ୍ ପ୍ରୋନାଉନ୍ ହୁ ୟୁଜ୍ କରିବା ନାହିଁ, ରିଲେଟିଭ୍ ପ୍ରୋନାଉନ୍ that ଆମେ ୟୁଜ୍ କରିବା। ଓକେ, ମନେ ରଖନ୍ତୁ, ଗୋଟେ ହ୍ୟୁମାନ୍ ବିଙ୍ଗ ପ୍ଲସ୍ ଏନିମଲ୍ ହେଇପାରିବ କିମ୍ବା ଗୋଟେ ଲିଭିଂ ଅର୍ ଗୋଟେ ନନ୍ ଲିଭିଂ ଯଦି ଆସିବ, ଦେନ୍ ଆମେ ରିଲେଟିଭ୍ ପ୍ରୋନାଉନ୍ that ହିଁ ୟୁଜ୍ କରିବା। ଓକେ, ସେଇ ସେନ୍ସରେ the man and his dog that I saw yesterday have been kidnapped ହେଇଯିବ ଏହାର right answer, means option B ପାର୍ଟରେ ଥିଲା ଏରର। ବୁଝିହେଲା? ଯିବା next question. Next question try କରନ୍ତୁ। The boy whom came here is a very good singer. The boy whom came here is a very good singer. Try କରନ୍ତୁ, କେଉଁ ପାର୍ଟରେ ଏରର ଅଛି? Question 11. The boy, okay, the boy, boy ପୂର୍ବରୁ ଆମେ ଦ ୟୁଜ୍ କରିପାରିବା, ଆର୍ଟିକଲ କିଛି ଅସୁବିଧା ନାହିଁ। ହୁମ୍ ହେବ ନାହିଁ, because whom ଆସେ ଅବଜେକ୍ଟିଭ କେସ୍ ପାଇଁ। ଏଇ ଯେଉଁ ହୁମ୍ଟା ଅବଜେକ୍ଟିଭ କେସ୍ ପାଇଁ ଆସିବ। ଓକେ, ମିନ୍ସ ଏହି ବୟକୁ ଯିଏ ରିଲେଟ୍ କରିବ, that is କ'ଣ ହେବ? ସବଜେକ୍ଟିଭ କେସ୍ରେ ଆସିବ, because ଏଇଟା କ'ଣ ଅଛି? ଭର୍ବ ପୂର୍ବରୁ ଅଛି। That's Y ଏଇଠି କ'ଣ ହେଇଯିବ? ହୁ ହେଇଯିବ ରାଇଟ୍ ଆନ୍ସର। ଅପସନ୍ ଏ ପାର୍ଟରେ ଥିଲା ଏରର। ମନେ ରଖନ୍ତୁ, ହୁ ସବଜେକ୍ଟିଭ କେସ୍ ପାଇଁ, ହୁମ୍ ଅବଜେକ୍ଟିଭ କେସ୍ ପାଇଁ ଆସିବ। The boy who came here is a very good singer ହେଇଯିବ ଏହାର ରାଇଟ୍ ଆନ୍ସର। ଅପସନ୍ ଏ ପାର୍ଟରେ ଥିଲା ଏରର, ହୁମ୍ ହେବ ନାହିଁ, ହୁ ହେବ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 12 ଟ୍ରାଏ କରିବା। Meera is the smartest girl who I have ever met. Try କରନ୍ତୁ, Meera is the smartest girl who I have ever met, କେଉଁ ପାର୍ଟରେ ଏରର ଅଛି? Question 12, Meera is the smartest girl who I have ever met. Okay, Meera ହେଉଛି ସେଣ୍ଟେନ୍ସର କ'ଣ? ସବଜେକ୍ଟ। Is verb ଅଛି, that two କ'ଣ ଏଇଟା ଆକ୍ସନ୍ ଭର୍ବ ନା ଲିଙ୍କିଂ ଭର୍ବ ହେବ? ଲିଙ୍କିଂ ଭର୍ବ ହେବ। Okay, Meera is the girl and ଏହି ଗର୍ଲ ହେଉଛି ସ୍ମାର୍ଟ। ଦ ସ୍ମାର୍ଟେଷ୍ଟ ଗୋଟେ ସୁପରଲେଟିଭ୍ ଡିଗ୍ରୀରେ ରହିଲା। Meera is the smartest girl, girl ହେଉଛି କ'ଣ? ଗୋଟେ ନାଉନ୍, ଗୋଟେ କମନ୍ ନାଉନ୍। ହୁ, ଓକେ, ଗୋଟେ ରିଲେଟିଭ୍ କଞ୍ଜକ୍ସନ୍, ରିଲେଟିଭ୍ ପ୍ରୋନାଉନ୍ ସେନ୍ସରେ ଆସିଗଲା। I subject, have, okay, ever met, who I have ever met means ଏଇଟା ପରଫେକ୍ଟ ଟେନ୍ସରେ ରହିଲା। ତ ଏଇଠି ଆମର କେଉଁ ପାର୍ଟରେ ଏରର ଅଛି? ଯେତେବେଳେ ବି ଗୋଟେ ସେଣ୍ଟେନ୍ସରେ ସୁପରଲେଟିଭ୍ ଡିଗ୍ରୀ ପାଇବା, ସେଇ ସମୟରେ ଆମେ ସବଜେକ୍ଟିଭ୍ କେସ୍ ବାଲା ହୁ ୟୁଜ୍ କରିବା ନାହିଁ, ମାନେ ରିଲେଟିଭ୍ ପ୍ରୋନାଉନ୍। ଏଇଠି ମଧ୍ୟ ଆମର that ହିଁ ହେଇଯିବ right answer. Meera is the smartest girl, Meera is the smartest girl that I have ever met ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ଓକେ, ଅପସନ୍ ବି ପାର୍ଟରେ ଥିଲା ଏରର। ଯିବା next question. Alia is as beautiful as me. No error. Try କରନ୍ତୁ, ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? Alia is as beautiful as me. ଆଚ୍ଛା, as beautiful as, as beautiful as, okay, means ଏଇ ଯେଉଁ ଏଜ୍ ବ୍ୟୁଟିଫୁଲ୍ ଏଜ୍ରେ ଏଜ୍ ଏଡଜେକ୍ଟିଭ୍ ଏଜ୍ ଆମେ କହିପାରିବା। ଓକେ, ଠିକ୍ ଅଛି, ଗୋଟେ ଆଡଭର୍ବିଆଲ ଆଣ୍ଡ ଗୋଟେ କଞ୍ଜକ୍ସନ୍ ସେନ୍ସରେ ଏଜ୍ ଆସିଛି ଆଣ୍ଡ ଏଇଟା ଗୋଟେ କମ୍ପାରେଟିଭ୍ ଡିଗ୍ରୀ ପାଇଁ ଆମେ ୟୁଜ୍ କରନ୍ତି। ମିନ୍ସ ଆଲିଆକୁ ମୋ ସହିତ ତୁଳନା କରାଯାଇଛି। ଯେତେବେଳେ ବି କମ୍ପାରେଟିଭ୍ ଡିଗ୍ରୀ ପାଇଁ ଆମେ କିଛି ୟୁଜ୍ କରିବା, comparison should be in same case, ମାନେ ଗ୍ରାମାରରେ ମଧ୍ୟ। ଓକେ, ଯେମିତି କମ୍ପାରିଜନ୍ଟା ସବୁବେଳେ ଆମେ କହିବା ସେନ୍ସରେ ବି ସମାନ ହେବା ଦରକାର ଆଣ୍ଡ ଦୁଇଟି ବସ୍ତୁ ସେନ୍ସରେ ମଧ୍ୟ ସମାନ ହେବା ଦରକାର, ଦେନ୍ ଆମେ ସଠିକ୍ ରିଜଲ୍ଟ ପାଇବା। ସେଇ ସେନ୍ସରେ ଗ୍ରାମାର ବି କହୁଛି କମ୍ପାରିଜନ୍ ବା କମ୍ପେୟାର, ଯାହା ବି ଆମେ କମ୍ପେୟାର କରିବା, should be in same case. Alia ହେଉଛି ସବଜେକ୍ଟିଭ୍ କେସ୍ରେ ଅଛି ନା, ଇଜ୍ ପୂର୍ବରୁ, ତ ମି କାହିଁକି ହେବ ଏଇଠି? ଆଇ ହେବ ରାଇଟ୍ ଆନ୍ସର। ଏଇଟା ମଧ୍ୟ ସବଜେକ୍ଟିଭ୍ କେସ୍ରେ ହିଁ ରହିବ। Alia is as beautiful as I ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ଅପସନ୍ ସି ପାର୍ଟରେ ଥିଲା ଏହାର ଏରର। ଯିବା next question. Next question try କରନ୍ତୁ। If I were her, I would not do it. No error. Try କରନ୍ତୁ, କ୍ୱେଶ୍ଚିନ୍ 14 କେଉଁ ପାର୍ଟରେ ଏରର ଅଛି? If I were her, I would not do it. ଏଇ ସେଣ୍ଟେନ୍ସରେ if ହେଉଛି ଗୋଟିଏ ଇମାଜିନେସନ୍ ସେନ୍ସରେ ବ୍ୟବହାର ହୋଇଛି, ଇମାଜିନାରୀ ସେଣ୍ଟେନ୍ସ। I ପାଖରେ ତ ୱେର୍ ଆସିବନି, I ପାଖରେ ୱାଜ୍ ଆସିବା କଥା। ୟେସ୍, I ପାଖରେ ୱେର୍ ଆସିପାରିବ ଯେତେବେଳେ ଗୋଟେ ଇମାଜିନାରୀ ସେଣ୍ଟେନ୍ସ ହେଉଛି। ଆଣ୍ଡ ଏହି ଇମାଜିନାରୀ ସେଣ୍ଟେନ୍ସରେ ଭର୍ବ ପରେ ଆମେ ଅବଜେକ୍ଟିଭ୍ କେସ୍ ୟୁଜ୍ କରିବା ନାହିଁ। ଭର୍ବ ପରେ କ'ଣ ହେବ? ନମିନେଟିଭ୍ କେସ୍ ୟୁଜ୍ ହେବ, ମିନ୍ସ ସବଜେକ୍ଟିଭ୍ କେସ୍ ୟୁଜ୍ ହେବ। ତ ଏଇଠି କ'ଣ ହେଇଯିବ? If I were she, I would not do it means ଏହାର ଅର୍ଥ ଏମିତି ବାହାରୁଛି, ମୁଁ ଯଦି ସେ ହୋଇଥାନ୍ତି, ବା ଆମେ କହିପାରିବା ମୁଁ ଯଦି ତା ଜାଗାରେ ଥାନ୍ତି, ମୁଁ ଏହା କରିନଥାନ୍ତି। ଏଇ ସେନ୍ସରେ if I were she, I would not do it ହେଇଯିବ ଏହାର right answer. Okay, option A ପାର୍ଟରେ ଥିଲା ଏହାର ଏରର। ଯିବା next question. Next question try କରନ୍ତୁ। Let you and I do it. No error. Try କରନ୍ତୁ, କେଉଁ ପାର୍ଟରେ ଏରର ଅଛି? Let you and I do it. No error. Which option is the right answer?
Let you and I. ତ ଏଠି ଲେଟ୍ ଯେତେବେଳେ ଆସିବ, ଲେଟ୍ ପରେ ଆମେ କ'ଣ ୟୁଜ୍ କରିବା? ଅବଜେକ୍ଟିଭ୍ କେସ୍ ୟୁଜ୍ ହେବ ଆଣ୍ଡ ଏହାପରେ ଭର୍ବ ୱାନ୍ ହିଁ ୟୁଜ୍ ହେବ, ମନେ ରଖନ୍ତୁ। ତ ଲେଟ୍ you, your objective case you ହିଁ ହେଇପାରିବ, ବଟ୍ ଏଣ୍ଡ ଆସିଲା, I ହେବ ନାହିଁ, କ'ଣ ହେଇଯିବ? ମି ହେଇଯିବ। ଦେନ୍ ଭର୍ବ ୱାନ୍ ଅଛି। ଓକେ, ଅପସନ୍ ଏ ପାର୍ଟରେ ଥିଲା ଏରର, do ଇଟ୍ ହେଇଯିବ right answer. Let you and me do it ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ବୁଝିହେଲା? ଯିବା next question. Next question try କର। One must not boast of his own success. Try କରନ୍ତୁ କେଉଁ ପାର୍ଟରେ ଏରର ଅଛି। One must not boast of his own success. ଆମର ଯେମିତି ପ୍ରୋନାଉନ୍ ଅଛି I, we, okay, you, he, she, it, this, that, they, clear, these, ତ ସେଇଭଳି ୱାନ୍ ମଧ୍ୟ ଗୋଟେ ପ୍ରୋନାଉନ୍, ଯାହାକି ଏହାର ପଜେସିଭ୍ କେସ୍ ହେଉଛି କ'ଣ? ୱାନ୍ସ। ମନେ ରଖନ୍ତୁ, ୱାନ୍ ମଷ୍ଟ not, ମଷ୍ଟ ହେଉଛି ମଡାଲ ଭର୍ବ, ତ ମଡାଲ ଭର୍ବ ପରେ not ଆସିବ, because modal verbs are friend of not. Immediately not use କରିବା। ବୋଷ୍ଟ ଅଫ୍ his ହେବ ନାହିଁ, ପଜେସିଭ୍ କେସ୍ଟା କ'ଣ ହେଇଯିବ? ୱାନ୍ସ ହେଇଯିବ ଏଇଠି ଆମର right answer. One's own success ମାନେ ଏଇ ୱାନ୍ର ହିଁ ପଜେସିଭ୍ କେସ୍ ଆମେ ୟୁଜ୍ କରିବା। କ୍ଲିୟର? ଅପସନ୍ ସି ପାର୍ଟରେ ଥିଲା ଏରର। ଯିବା next question. Any one of these two roads leads to the airport. No error. Question 17ରେ କେଉଁ ପାର୍ଟରେ ଏରର ଅଛି, ଟ୍ରାଏ କରନ୍ତୁ। Any one of these two roads, okay, ତ ଏଠି ଲିଡ୍ସ ଅଛି। ଏଠି ଲିଡ୍ସ ଅଛି ମାନେ କ'ଣ? ଭର୍ବଟା ଅଛି ଆମର ସିଙ୍ଗୁଲାରରେ, ମିନ୍ସ ଏହି ସେଣ୍ଟେନ୍ସଟି ଅଛି ଆମର ପ୍ରେଜେଣ୍ଟର ସିମ୍ପଲ୍ ଟେନ୍ସରେ। ଓକେ, ଏଇଠି ଯଦି ଆମେ ଦେଖିବା, ଏଇଠି ସବଜେକ୍ଟ କିଏ? ଏନି ୱାନ୍ ଅଫ୍ ଆସିଗଲା। କ'ଣ? ଅଫ୍ ହେଉଛି ପ୍ରିପୋଜିସନ୍। ପ୍ରିପୋଜିସନ୍ ପରେ ଯାହା ଆସିବ, that is କ'ଣ? ପୁରାଟା ଆମର ଗୋଟେ ଅବଜେକ୍ଟିଭ୍ କେସ୍ରେ ଆସିଯିବ ଆଣ୍ଡ ଏଇଟା ହେଉଛି ଆମର ସବଜେକ୍ଟିଭ୍ କେସ୍। ତ ଏନି ୱାନ୍ ପାଇଁ ଆମର ଲିଡ୍ସ ଆସିଛି। ଦେନ୍ ଦେଖିବା ଏଇଠି ଏନି ୱାନ୍ ଠିକ୍ ଅଛି କି? ଯେତେବେଳେ ଟୁ ରୋଡ୍ସ କଥା କୁହାଯାଉଛି, ମାନେ ଦୁଇଟା ରୋଡ୍ରୁ ଗୋଟିଏ, ଏଇ ସେନ୍ସରେ ଏନି ୱାନ୍ ଆସିବ ନାହିଁ। ଏଠି କ'ଣ ହେଇଯିବ? ଏଇଦର ହେଇଯିବ ରାଇଟ୍ ଆନ୍ସର। ଏଠି କ'ଣ ହେଇଯିବ? ଏଇଦର। ଏଇଦରର ମିନିଂ ହେଉଛି one out of two. One out of tour meaning ହେଉଛି ଏଇଦର। ଏନି ୱାନ୍ଟା ଆମେ ୱାନ୍ ଆଉଟ୍ ଅଫ୍ ଥ୍ରୀ ଆମେ ୟୁଜ୍ କରନ୍ତି। Okay, that's why either of these two roads leads to the airport ହେଇଯିବ ଏହାର ରାଇଟ୍ ଆନ୍ସର। ଅପସନ୍ ଏ ପାର୍ଟରେ ଥିଲା ଏରର। ଓକେ, ଯିବା next question. Neither of these three girls did her homework. Try କରନ୍ତୁ। Neither of these three girls did her homework. ନେଇଦରର meaning ହେଉଛି 0 ଆଉଟ୍ ଅଫ୍ ଟୁ, କିନ୍ତୁ ଏଇଠି କ'ଣ ଅଛି? ଥ୍ରୀ ଅଛି, ମାନେ more than two. More than two ସେନ୍ସରେ ଆମେ ନେଇଦର ନ ୟୁଜ୍ କରି ନନ୍ ୟୁଜ୍ କରିପାରିବା ଅର୍ ନୋ ୱାନ୍ ୟୁଜ୍ କରିପାରିବା। ଠିକ୍ ଅଛି। None of these three girls did her homework ହେଇଯିବ ରାଇଟ୍ ଆନ୍ସର। ଅପସନ୍ ଏ ପାର୍ଟରେ ହିଁ ଥିଲା error. Next question. The two brothers loved one another. No error. Try କରନ୍ତୁ କେଉଁ ପାର୍ଟରେ ଏରର ଅଛି। The two brothers loved one another. No error. Two brother, okay, one another and each other ଯେତେବେଳେ ଆମେ ମାନେ ଆସିବ, ୱାନ୍ ଏନାଦରଟା ଆମେ ମୋର୍ ଦେନ୍ ଟୁ ପର୍ସନ୍ ପାଇଁ ୟୁଜ୍ କରନ୍ତି, କିନ୍ତୁ ଯେତେବେଳେ two person, exact two person ଆସିବ, ସେଇ ସମୟରେ ଆମେ ଇଚ୍ ଅଦର ୟୁଜ୍ କରିବା। କ'ଣ ୟୁଜ୍ କରିବା? ଇଚ୍ ଅଦର ହେଇଯିବ ଏହାର right answer. The two brothers loved each other ହେଇଯିବ ଏହାର ରାଇଟ୍ ଆନ୍ସର। ଅପସନ୍ ସି ପାର୍ଟରେ ଥିଲା error. Next question. Please excuse me being late. No error. Try କରନ୍ତୁ, which option is the right answer? କେଉଁ ପାର୍ଟରେ ଏରର ଅଛି? Please excuse me being late. Please excuse, please excuse, okay, what? Excuse ପରେ ଭର୍ବ ପରେ ଯଦି କ୍ୱେଶ୍ଚନ୍ କରିବା ହ୍ୱାଟ୍, କ'ଣ ହେଉଛି? ବିଙ୍ଗ ଲେଟ୍ ମିନ୍ସ ଏହା ପୂର୍ବରୁ ଯାହା ଆସିବ, ଏଇଟା ଗୋଟେ ନାଉନ୍ ସେନ୍ସରେ, ଗୋଟେ ଜେରଣ୍ଡ ସେନ୍ସରେ କନସିଡର କଲେ ଏହା ପୂର୍ବରୁ ଯାହା ଆସିବ, କ'ଣ ଆସିବ? ଗୋଟେ ପଜେସିଭ୍ କେସ୍ ଆସିବା କଥା, ଅବଜେକ୍ଟିଭ୍ କେସ୍ ହେବ ନାହିଁ। Please excuse my being late ହେଇଯିବ right answer. Okay, option B ପାର୍ଟରେ ଥିଲା ଏରର। ଯିବା next question. Each of these boys has done their homework. Try କରନ୍ତୁ। Each of these boys has done their homework. କେଉଁ ପାର୍ଟରେ ଏରର ଅଛି? Each of these boys has ଆସିଲା ମାନେ କ'ଣ? ଇଚ୍ ଅଫ୍ଟା ହେଉଛି ପ୍ରିପୋଜିସନ୍। ପ୍ରିପୋଜିସନ୍ ପରେ ଯାହା ରହିବ ଅବଜେକ୍ଟିଭ୍ କେସ୍, ପ୍ରିପୋଜିସନ୍ ପୂର୍ବରୁ ଯାହା ରହିଲା ସବଜେକ୍ଟିଭ୍ କେସ୍, ଆଣ୍ଡ ଏଇ ସବଜେକ୍ଟିଭ୍ କେସ୍ ଅନୁସାରେ ଏଇଠି ଭର୍ବ ଆସିଲା। ମିନ୍ସ ଇଚ୍ ହେଉଛି ସିଙ୍ଗୁଲାର, that's Y ଭର୍ବଟି ମଧ୍ୟ singular. Okay, subject singular, verb singular, then has ପରେ ଡନ୍ ଆସିଲା, that is କ'ଣ? ଭର୍ବ ଥ୍ରୀରେ ଆସିଲା, ମିନ୍ସ that is ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସରେ ରହିଲା। Each of these boys has done their ହେବ ନାହିଁ, ଏଇଠି ହେଇଯିବ କ'ଣ? His ହେଇଯିବ right answer. Each of these boys has done his. Then ଯଦି subjective case singular, verb singular, ଏହାର ଯେଉଁ ଅବଜେକ୍ଟିଭ୍ କେସ୍ ତ ସିଙ୍ଗୁଲାର ରହିବ, ଏହା ସହିତ ପଜେସିଭ୍ କେସ୍ ମଧ୍ୟ କ'ଣ ହେବ? ସିଙ୍ଗୁଲାର ରହିବ। ତ ଏଇଠି କ'ଣ ହେଇଯିବ? ହୋମୱାର୍କ ହେଉଛି ଗୋଟେ ନାଉନ୍, ନାଉନ୍ ପୂର୍ବରୁ ଯାହା ଆସିବ, that is possessive କେସ୍ରେ। Each of these boys has done his homework ହେଇଯିବ ଏହାର right answer. Next question. The secretary and principal are coming. Try କରନ୍ତୁ କେଉଁ ପାର୍ଟରେ ଏରର ଅଛି। The secretary and principal are coming. The secretary and principal means article ଯେତେବେଳେ ଦ ଆସିଲା, ଓକେ, ସେକ୍ରେଟାରୀ ଯେଉଁ ବ୍ୟକ୍ତି, ପ୍ରିନ୍ସିପାଲ ମଧ୍ୟ ସେହି ବ୍ୟକ୍ତି, ମାନେ ପ୍ରିନ୍ସିପାଲ ସେକ୍ରେଟାରୀ ଅଟନ୍ତି, ଏଇ ସେକ୍ରେଟାରୀ ହିଁ ପ୍ରିନ୍ସିପାଲ ଅଟନ୍ତି। ଓକେ, ମାନେ ଦୁଇଟା ଡେଜିଗ୍ନେସନରେ ଅଛନ୍ତି, ଆମେ କହିପାରିବା ଦୁଇଟା ପଦବୀରେ ଅଛନ୍ତି। ଜଣେ ପ୍ରିନ୍ସିପାଲ ହିଁ ସେକ୍ରେଟାରୀ ପୋଷ୍ଟରେ ଅଛି ବା ଜଣେ ସେକ୍ରେଟାରୀ ହିଁ ପ୍ରିନ୍ସିପାଲ ପୋଷ୍ଟରେ ଅଛି। ମିନ୍ସ ଦୁଇଟା ପର୍ସନକୁ ଆମେ ଯେତେବେଳେ କନସିଡରେସନରେ ଯେତେବେଳେ ଆମେ ଜଣେ ମାନେ ୱାନ୍ ପର୍ସନ ଭାବରେ କନସିଡର କରନ୍ତି, ତ ସବଜେକ୍ଟ କ'ଣ? ସିଙ୍ଗୁଲାର। ତ ଭର୍ବ ବି କ'ଣ ହେଇଯିବ? ସିଙ୍ଗୁଲାର ହେବ। Is ହେଇଯିବ right answer.
The secretary and principal is coming ହେଇଯିବ ଏହାର ରାଇଟ୍ ଆନ୍ସର୍। ସେଣ୍ଟେନ୍ସଟି ଅଛି ଆମର ପ୍ରେଜେଣ୍ଟର continue tense. Next question, every boy and girl were ready, no error. କେଉଁ ପାର୍ଟରେ ଏରର ଅଛି? Every boy and girl, every ଯେତେବେଳେ କୌଣସି ନାଉନ୍ ସହିତ ଆସିଲା, ଏ ପୁରାଟା ଆମକୁ ସିଙ୍ଗୁଲାର ଭାବରେ ଆମେ କନସିଡର କରନ୍ତି। That's Y verb B singular ହେବ। ୱାଜ୍ ରେଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ ବି ପାର୍ଟରେ ଥିଲା error. Next question, neither Salman nor his friends is going to the party. Try କରନ୍ତୁ, କ୍ୱେଶ୍ଚିନ୍ 24 କେଉଁ ପାର୍ଟରେ ଏରର ଅଛି? Neither Salman nor his friends. ଯେତେବେଳେ ବି ଗୋଟେ ସେଣ୍ଟେନ୍ସରେ ଆମେ neither nor, either or, not only but also ଏଇଭଳି ଯଦି ଆମେ ପେଇର୍ କଞ୍ଜକ୍ସନ୍ ପାଇବା, ଅଲୱେଜ୍ ଦୁଇଟା ପେଇର୍ କଞ୍ଜକ୍ସନ୍ କ'ଣ ହେବ? ଆଇଡେଣ୍ଟିକାଲ ପାର୍ଟସ୍ ଅଫ୍ ସ୍ପିଚ୍କୁ କ୍ୟାରି କରିବ। ଏହା ସହିତ ଏଇ ଯେଉଁ ଭର୍ବଟା ଏଗ୍ରି କରିବ ଅଲୱେଜ୍ ନିୟରେଷ୍ଟ ସବଜେକ୍ଟ ଅନୁସାରେ। ମିନ୍ସ ଯଦି nearest subject singular, then verb singular, and ଯଦି nearest subject plural, then verb plural. Then ଦେଖନ୍ତୁ, ଏଇଠି ନିୟରେଷ୍ଟ ସବଜେକ୍ଟ କ'ଣ ଅଛି? ଫ୍ରେଣ୍ଡସ୍ ଅଛି, that is plural ସେନ୍ସରେ ଅଛି। ତ ଏଇଠି ଇଜ୍ ହେବ ନାହିଁ, କ'ଣ ହେଇଯିବ? ଆର୍ ହେଇଯିବ ଏହାର right answer. Okay, neither Salman nor his friends are going to the party ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ ବି ପାର୍ଟରେ ଥିଲା ଏରର। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରିବା। Many a man have come to the party. Try କରନ୍ତୁ, କେଉଁ ପାର୍ଟରେ ଏରର ଅଛି? Many a man have come to the party. Many a man, okay, many a ଯେତେବେଳେ ଆସିଲା, ତ ଏଇଠି ମେନ୍ଟା କ'ଣ ପ୍ଲୁରାଲ୍ ହେବ ନାହିଁ, ଏଇଠି ହେଇଯିବ ମେନ୍, ସିଙ୍ଗୁଲାର ହେବ। Many a man have come to the party ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ଏ ପାର୍ଟରେ ଥିଲା ଏରର। ଓକେ, ଟ୍ରାଏ କରନ୍ତୁ first question. More than one girls were present, no error. ଏହି ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? More than one girls were present, no error. ଏହି ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି, ଟ୍ରାଏ କରିବା। କ୍ୱେଶ୍ଚିନ୍ 26 ଦେଖନ୍ତୁ। ପ୍ରଥମ କଥା ହେଉଛି ଆମ ଆପ୍ରୋଚ୍ ରହିବ ସେଣ୍ଟେନ୍ସଟିରେ ସବଜେକ୍ଟ ଅନୁସାରେ ଭର୍ବ ଆସିଛି କି ନାହିଁ। Okay, more than one girls, ଆମେ ଦେନ୍ କେତେବେଳେ ବ୍ୟବହାର କରନ୍ତି? ଦେନ୍ ଯାହାକି ଗୋଟେ କମ୍ପାରିଜନ୍ ସେନ୍ସରେ ବ୍ୟବହାର କରାଯାଏ, ମିନ୍ସ ଗୋଟେ କମ୍ପାରେଟିଭ୍ ଡିଗ୍ରୀରେ ଦେନ୍ର ବ୍ୟବହାର ହୁଏ। ଓକେ, it means ଏଇଠି କମ୍ପାରିଜନ୍ କାହା କାହା ସହିତ ହେଇଛି, ପ୍ରଥମେ ସେଇଟା ବୁଝିବା ଦରକାର। ମାନେ କମ୍ପାରିଜନ୍ ହେଇଛି ଏହା ୱାନ୍ ଗର୍ଲ ଠାରୁ ଅଧିକ ସେନ୍ସରେ। ଓକେ, ମାନେ କ୍ୱାଣ୍ଟିଟି ବା ଆମେ କହିପାରିବା ନମ୍ବର୍ସ, ସେଇ ଯେଉଁ ନମ୍ବର୍ସ କ'ଣ ଅଛି, ୱାନ୍ରୁ ଅଧିକ, ମୋର୍ ଦେନ୍ ୱାନ୍ ଏଇ ସେନ୍ସରେ କନସିଡର ହେଇଛି। ମୋର୍ ଦେନ୍ ଯେତେବେଳେ ୱାନ୍ କନସିଡର ହେଇଛି, ତ ୱାନ୍ ଆସିଛି। ତ ୱାନ୍ ଯେତେବେଳେ ଆସିଛି, that is ଗୋଟେ କ'ଣ ହେଇଛି? ଗୋଟେ ପଜେସିଭ୍ ସେନ୍ସରେ ଆସିଛି। ତ ୱାନ୍ ଗର୍ଲସ କେବେ ହେଇପାରିବ କି? ୱାନ୍ ଗର୍ଲସ ତ ହେବ ନାହିଁ। ୱାନ୍ କ'ଣ ହେଇଯିବ? ଗର୍ଲ ହେବ। ଆଚ୍ଛା, ୱାନ୍ ଗର୍ଲ ହେଲେ ଏଇଟା ହେଉଛି କ'ଣ ଆମର, ଆମ ପାଇଁ ସବଜେକ୍ଟ। ତ ସବଜେକ୍ଟ ଅନୁସାରେ ଆମେ ଭର୍ବଟି ୟୁଜ୍ କରିବା। ଆଚ୍ଛା, ଯେତେବେଳେ ସବଜେକ୍ଟ ସିଙ୍ଗୁଲାର, ଭର୍ବ କେବେ ପ୍ଲୁରାଲ ହେଇପାରିବ କି? ଭର୍ବ ବି ପ୍ଲୁରାଲ ହେବ ନାହିଁ। That's Y was ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର। ଅପସନ୍ ବିରେ ଥିଲା ଏରର। ଠିକ୍ ଅଛି, more than one girl was present ହେଇଯିବ ଏହାର ରାଇଟ୍ ଆନ୍ସର। It means ଏହାର ଯଦି ଆମେ ମିନିଂକୁ ଯିବା, ମାନେ ୱାନ୍ ଗାର୍ଲ ଠାରୁ ଅଧିକ ଗାର୍ଲ ସେଠାରେ ଆମେ କହିପାରିବା ପ୍ରେଜେଣ୍ଟ ଥିଲେ, ପାଷ୍ଟରେ ଅଛି। ୱାଜ୍ ମାନେ କ'ଣ? ପାଷ୍ଟରେ ଅଛି। ଦେନ୍ ୱାଜ୍ ପରେ ଯେତେବେଳେ ଆମର ପ୍ରେଜେଣ୍ଟ ଆସିଲା, ତ ଏଇଠି ୱାଜ୍ ଗୋଟେ କେଉଁ ଭର୍ବ ହେବ କହିପାରିବା କି? ଏଇ ଯେଉଁ ୱାଜ୍ଟା ଏଇଠି ଗୋଟେ କେଉଁ ଭର୍ବ ହେବ? Because ୱାଜ୍କୁ ଆମେ ୱାଜ୍ ୱେର୍, that is କ'ଣ ଆମର ପାଷ୍ଟର ବି ଭର୍ବ। Is, M, ଆର୍ ହେଉଛି ପ୍ରେଜେଣ୍ଟର ବି ଭର୍ବ। ଓକେ, କ୍ଲିୟର, ବୁଝିହେଲା? ଦେନ୍ ଯେତେବେଳେ ଆମେ ଏହି ବି ଭର୍ବ ପରେ ଭର୍ବର ING form use କରିବା କିମ୍ବା ଭର୍ବ ଥ୍ରୀ ୟୁଜ୍ କରିବା, that is ଆମର କ'ଣ ହୁଏ? That is ସେଇ ଯେଉଁ ଭର୍ବଟି ଟେନ୍ସରେ ଡିସାଇଡ୍ ହୁଏ। ଭଲ ଭାବରେ ବୁଝନ୍ତୁ। ଓକେ, ଏଣ୍ଡ ଯେତେବେଳେ ଏହା ପରେ ଅର୍ ଏହା ପରେ ଆମେ କୌଣସି ନାଉନ୍ କିମ୍ବା ନାଉନ୍ ବଦଳରେ ପ୍ରନାଉନ୍ ଅର୍ କିଛି ବି ଯଦି ଆମର ଏଡଜେକ୍ଟିଭ୍ ଆସିବ, ଦେନ୍ ଏଇ ଯେଉଁ ୱାଜ୍ ଆଣ୍ଡ ୱେର୍କୁ ଆମେ ଗୋଟିଏ ଲିଙ୍କିଂ ଭାବରେ କନସିଡର କରନ୍ତି। ଏହି ଯେଉଁ ନାଉନ୍, ପ୍ରନାଉନ୍ କିମ୍ବା ଏଡଜେକ୍ଟିଭ୍ ଗୋଟିଏ ସବଜେକ୍ଟ କମ୍ପ୍ଲିମେଣ୍ଟ ଭାବରେ କାମ କରେ। ଓକେ, ମୁଁ ଦୁଇଟା ଜିନିଷ କ୍ଲିୟରଲି କହୁଛି। ତ ଏଇଠି ୱାଜ୍ କ'ଣ ହେବ? ଗୋଟିଏ ଲିଙ୍କିଂ ଭର୍ବ ଭାବରେ କାମ କରୁଛି। Okay, more than one girl was present ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ୍ ଅଛି, ବୁଝିହେଲା? ଓକେ, ମାନେ ଗୋଟେ ଷ୍ଟେଟ୍କୁ ବୁଝାଉଛି, ଗୋଟେ ଷ୍ଟେଟିଭ୍ ସେନ୍ସରେ, that two pastor. Okay, ଯିବା next question. Next question try କରନ୍ତୁ। ଟ୍ରାଏ କରିବା question 27. Many an accident have recently taken place. କେଉଁ ପାର୍ଟରେ ଏରର ଅଛି, ଟ୍ରାଏ କରନ୍ତୁ। Many an accident have recently taken place, no error. କେଉଁ ପାର୍ଟରେ ଏରର ଅଛି? Many an accident, many means ବହୁତ ଆକ୍ସିଡେଣ୍ଟ ତ ଅଛି, ସେଇ ଆକ୍ସିଡେଣ୍ଟ ମଧ୍ୟରୁ ଗୋଟେ accident, an accident have, an accident ହେଉଛି ଆମ ପାଇଁ ସବଜେକ୍ଟ। ଯଦି ସବଜେକ୍ଟ ସିଙ୍ଗୁଲାର ହେବ, ଦେନ୍ ସବଜେକ୍ଟ ଅନୁସାରେ ଆସୁଥିବା ଭର୍ବଟି ମଧ୍ୟ କ'ଣ ହେବା ଦରକାର? ସିଙ୍ଗୁଲାର ହିଁ ହେବା ଦରକାର। That's Y has ହେଇଯିବ right answer. Has taken verb ଥ୍ରୀରେ ଅଛି, ମିନ୍ସ ସେଣ୍ଟେନ୍ସଟି ଅଛି ଆମର ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସରେ। ପ୍ଲେସ୍, have taken place ହେଇଯିବ ରାଇଟ୍ ଆନ୍ସର। ଦେନ୍ ଏଇଠି ଆଉ ରିସେଣ୍ଟଲିର କୌଣସି ଆବଶ୍ୟକ ହିଁ ନାହିଁ। ଅପସନ୍ ବିରେ ହିଁ ଥିଲା error. Okay, many an accident Has taken place ହେଇଯିବ ଏହାର right answer, because already perfect ଟେନ୍ସକୁ ଦର୍ଶାଉଛି। ତ ଏଠି ରିସେଣ୍ଟଲି ଆଉ କିଛି ସେମିତି ଲେଖିବା ଦରକାର ନାହିଁ। ଓକେ, ମିନ୍ସ ବହୁତ ଆକ୍ସିଡେଣ୍ଟ ମାନଙ୍କ ମଧ୍ୟରୁ ଗୋଟେ ଆକ୍ସିଡେଣ୍ଟ ଯାହାକି କ'ଣ ହେଇଛି? ଘଟିଛି। ସେଇ ସେନ୍ସରେ ହେଜ୍ ହେଇଯିବ ରାଇଟ୍ ଆନ୍ସର। ଓକେ, ବୁଝିହେଲା? ଓକେ, ମେନି ଏ ଆସିବ, ମନେ ରଖନ୍ତୁ, ମେନି ଏ ଆସିବ କିମ୍ବା ଆମର ମେନି ଏନ୍ ଆସିବ। ଦେନ୍ ଏହାପରେ ଆମେ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍, ଦେନ୍ ଏହାପରେ ଯେଉଁ ଭର୍ବଟି ରହିବ, ସିଙ୍ଗୁଲାର ହେଲ୍ପିଂ ଭର୍ବ ହିଁ ୟୁଜ୍ କରିବ। Okay, that is the clear? ବୁଝିହେଲା? ଦେନ୍ ଏଇଠି ଆମର ହେଜ୍ ଆଣ୍ଡ have କ'ଣ ଗୋଟିଏ ଆକ୍ସନ୍ ଭର୍ବ ଭାବରେ କାମ କରନ୍ତି, ମିନ୍ସ ଯାହାକୁ ଆମେ ମେଇନ୍ ଭର୍ବ କହନ୍ତି। କ୍ଲିୟର? ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, ଟ୍ରାଏ କରନ୍ତୁ। 28, question 28 try କରିବା। Hardly I had reached the station when the train arrived. Hardly I had reached the station when the train arrived. କେଉଁ ପାର୍ଟରେ ଏରର ଅଛି? ଟ୍ରାଏ କରନ୍ତୁ। When the train arrived, when ଗୋଟେ କଞ୍ଜକ୍ସନ୍ ହିସାବରେ ଆମେ ବ୍ୟବହାର କରନ୍ତି, ମିନ୍ସ ଏଇ ଯେଉଁ ସେଣ୍ଟେନ୍ସଟିରେ when ପରେ ଯାହା ଆସୁଛି, that is କ'ଣ ହେଉଛି? ଗୋଟେ ଟାଇମ୍ ସେନ୍ସକୁ କନସିଡର କରାଯାଉଛି। Hardly I had reached the station, ଏଇ ଯେଉଁ ହାର୍ଡଲି ହେଉଛି ଗୋଟିଏ ଆଡଭର୍ବିଆଲ୍ସ। ଓକେ, ଏଇ ଯେଉଁ ହାର୍ଡଲି ଗୋଟିଏ କ'ଣ? ଆଡଭର୍ବିଆଲ୍ସ। ଯେତେବେଳେ ଗୋଟେ ସେଣ୍ଟେନ୍ସର ଆଗରେ କୌଣସି ବି ଆଡଭର୍ବ ଆସିବ ନା, ତ ସେଇଟାକୁ ଆମେ କହନ୍ତି ଇନଭର୍ଜନ ବୋଲି କହନ୍ତି। ମିନ୍ସ ଏଇ ଆଡଭର୍ବ ପରେ ଇମିଡ଼ିଏଟଲି କ'ଣ ହେବ? ସେଣ୍ଟେନ୍ସରେ ବ୍ୟବହାର ହେଉଥିବା ହେଲ୍ପିଂ ଭର୍ବ, ଦେନ୍ ସବଜେକ୍ଟ ଆସିବ, ଦେନ୍ ଏହାପରେ ଆମର ଅଦର କେସେସ୍ ୟୁଜ୍ ହେବ। It means hardly ପରେ ଏଇଠି ଆମେ I had subject then helping verb ଆସିଛି, ମିନ୍ସ ରଙ୍ଗ ଅଛି। ଏଇଠି କ'ଣ ହେଇଯିବ? ହେଡ୍ I ହେଇଯିବ ଏହାର ରାଇଟ୍ ଆନ୍ସର। ଅପସନ୍ ଏ ପାର୍ଟରେ ଥିଲା error. Okay, hardly had I reached the station when the train arrived ହେଇଯିବ ଏହାର ରାଇଟ୍ ଆନ୍ସର। ମନେ ରଖନ୍ତୁ, that is ଇନଭର୍ଜନ କୁହାଯାଏ। ଇନଭର୍ଜନର ରୁଲ୍ ହେଉଛି ଗୋଟେ ସେଣ୍ଟେନ୍ସରେ ଯେତେବେଳେ ବି କୌଣସି ଆଡଭର୍ବିଆଲ୍ସ ଆସିବ, ଦେନ୍ ଏହାପରେ ଆମେ ଇମିଡ଼ିଏଟଲି ସେଣ୍ଟେନ୍ସରେ ଥିବା ହେଲ୍ପିଂ ଭର୍ବକୁ ୟୁଜ୍ କରିବା। ଓକେ, ରିଚ୍ କ'ଣ ଅଛି ଏଠି? ଭର୍ବ ଥ୍ରୀରେ ଅଛି। ମିନ୍ସ ସେଣ୍ଟେନ୍ସଟି ଅଛି ଆମର ପାଷ୍ଟର ପରଫେକ୍ଟ ଟେନ୍ସ। ପାଷ୍ଟର ପରଫେକ୍ଟ ଟେନ୍ସ ହେଇଯିବ ଏହାର right answer. Okay, hardly had I reached the station when the train arrived ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ଯିବା next question. Next question try କରନ୍ତୁ। କ୍ୱେଶ୍ଚିନ୍ 29 ଟ୍ରାଏ କରିବା। It is the apple that are full of antioxidants. No error. Try କରନ୍ତୁ କ୍ୱେଶ୍ଚିନ୍ 29। ଓକେ, ବଢ଼ିଆ ଇଜି କ୍ୱେଶ୍ଚିନ୍ ଅଛି। ଦେନ୍ କେଉଁ ପାର୍ଟରେ ଏରର ଅଛି ଟ୍ରାଏ କରିବା। It is the apple that are full of antioxidants. It is the apple. Okay, it is the apple. ତ ଏଠି ଇଟ୍ ହେଉଛି ଗୋଟିଏ ଡମି ସବଜେକ୍ଟ ଭାବରେ କାମ କରୁଛି, ମିନ୍ସ ଅରିଜିନାଲ ସବଜେକ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଦ ଏପଲ୍ ହେଉଛି କ'ଣ ଏଠି ଆମର ଗୋଟେ singular countable noun. Okay, that is the ଆମର ଅରିଜିନାଲ ସବଜେକ୍ଟ। ଏଇ ଅରିଜିନାଲ ସବଜେକ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି it. It is the apple that, ଏଇ that ହେଉଛି କ'ଣ? That is ଗୋଟେ ରିଲେଟିଭ୍ ପ୍ରୋନାଉନ୍। ଅଲୱେଜ୍ କ'ଣ କରିବ? ଏହା ପୂର୍ବରୁ ଆସୁଥିବା ନାଉନ୍କୁ କ'ଣ କରିବ? ଅଲୱେଜ୍ ରିଲେଟ୍ କରାଇବ। ଦେନ୍ ଏଇଠି ଯେଉଁ ଭର୍ବଟି ଆସିବ, ଏହି ସବଜେକ୍ଟ ଅନୁସାରେ ଆସିବ। ତ ଏଇଟା singular countable noun, means subject ହେଉଛି ସିଙ୍ଗୁଲାର, that's ଏଇ ଭର୍ବଟି ମଧ୍ୟ କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ। Is ହେଇଯିବ ରାଇଟ୍ ଆନ୍ସର। ଅପସନ୍ ବି ପାର୍ଟରେ ଥିଲା error. It is the apple that is full of antioxidants ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ମନେ ରଖନ୍ତୁ, it is ଆସିବ, ଦେନ୍ ଏହାପରେ original subject, then relative pronoun, and ଯେଉଁ ହେଲ୍ପିଂ ଭର୍ବଟି ଆସିବ ରିଲେଟିଭ୍ ପ୍ରୋନାଉନ୍ ପରେ, ତାହା ଓରିଜିନାଲ ସବଜେକ୍ଟ ଅନୁସାରେ ଆସିବ। ମିନ୍ସ it is ପରେ ଯେଉଁ ସବଜେକ୍ଟଟି ଆସିବ, ସେଇ ସବଜେକ୍ଟ ଅନୁସାରେ ଆସିବ ହେଲ୍ପିଂ ଭର୍ବଟି। ବୁଝିହେଲା? ଓକେ, ଯିବା next question. Next question try କରନ୍ତୁ। ଓକେ, କ୍ୱେଶ୍ଚିନ୍ 30 ଟ୍ରାଏ କରିବା। A large number of students was absent. Try କରନ୍ତୁ। A large number of students was absent. No error. ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? A large number of students, of ହେଉଛି ସେଣ୍ଟେନ୍ସରେ ପ୍ରିପୋଜିସନ୍। ପ୍ରିପୋଜିସନ୍ ପରେ ଯାହା ଆସିବ, that is objective case. Okay, clear? Then ଏଇ ପ୍ରିପୋଜିସନ୍ ପୂର୍ବରୁ ଯାହା ଆସିବ, that is subjective case. ଏଠି ସବଜେକ୍ଟିଭ୍ କେସ୍ କ'ଣ ଅଛି? ଏ ଲାର୍ଜ ନମ୍ବର ମାନେ ଗୋଟେ ବଡ଼ ସଂଖ୍ୟା। ଓକେ, ମାନେ ନମ୍ବରଟା କ'ଣ ଅଛି? More than one. A large number, that is କ'ଣ ଅଛି ଆମର? ପ୍ଲୁରାଲ ସେନ୍ସରେ ଅଛି। It means ଏଇ ସବଜେକ୍ଟିଭ୍ କେସ୍ ଅନୁସାରେ ଆସୁଥିବା ଭର୍ବଟି ମଧ୍ୟ କ'ଣ ହେବ? ପ୍ଲୁରାଲ ହେବ। That's Y was ହେବ ନାହିଁ, ୱେର୍ ହେଇଯିବ ଏଇଠି ଆମର right answer. Okay, a large number of students were absent ହେଇଯିବ ଏହାର ରାଇଟ୍ ଆନ୍ସର। ଅପସନ୍ ସି ପାର୍ଟରେ ଥିଲା ଏହାର ଏରର। ଠିକ୍ ଅଛି, large number of students were absent ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା next question. Next question try କର। The number of tourists have gradually fallen off. Question 31ରେ କେଉଁ ପାର୍ଟରେ ଏରର ଅଛି? The number of tourists have gradually fallen off, କେଉଁ ପାର୍ଟରେ ଏରର ଅଛି ଟ୍ରାଏ କରନ୍ତୁ। Question 31. The number of tourist. Okay, the number of ଯେତେବେଳେ ପାଇବା, ତ ଏଇ ପୁରାଟା ଆମର କ'ଣ ହେଉଛି? ଗୋଟିଏ ସିଙ୍ଗୁଲାର ସେନ୍ସରେ ଆମେ କନସିଡର କରନ୍ତି, because ଦ ହେଉଛି ଗୋଟେ definite article. Okay, the number ମାନେ ଯାହା number, that is certain, and ଏଇ ଦ ନମ୍ବରଟା ଗୋଟେ ସିଙ୍ଗୁଲାର ସେନ୍ସରେ କନସିଡର କରାଯାଏ। That's Y subject ଅନୁସାରେ ଭର୍ବ ଆସିବ। ତ ଭର୍ବଟି କ'ଣ ଅଛି ଏଠି? ପ୍ଲୁରାଲ ଅଛି। ହେଜ୍ ହେଇଯିବ right answer. Okay, gradually fallen off, that is verb ଥ୍ରୀରେ ଅଛି, ମିନ୍ସ that is ପ୍ରେଜେଣ୍ଟର perfect ଟେନ୍ସରେ ଅଛି ଏହି ସେଣ୍ଟେନ୍ସଟି। Okay, ଏ ଲାର୍ଜ ନମ୍ବର ଆସିଲେ that is plural helping verb, the number of ଆସିବ, ଦେନ୍ ଆମେ ୟୁଜ୍ କରିବା ସିଙ୍ଗୁଲାର ହେଲ୍ପିଂ ଭର୍ବ। ବୁଝିହେଲା? ଯିବା next question. Next question try କରନ୍ତୁ। କ୍ୱେଶ୍ଚିନ୍ 32 ଟ୍ରାଏ କରିବା। It is high time you start working hard, no error. Try କରନ୍ତୁ, କ୍ୱେଶ୍ଚିନ୍ 32ରେ କେଉଁ ପାର୍ଟରେ ଏରର ଅଛି? It is high time you start working hard, no error. କେଉଁ ପାର୍ଟରେ ଏରର ଅଛି? ଟ୍ରାଏ କରିବା। It is high time, ଯେତେବେଳେ ଏମିତି କିଛି ଗୋଟେ ଆମେ ଫ୍ରେଜ୍ ପାଇବା, it is high time, it is about to time, ଏଇଭଳି କିଛି ଫ୍ରେଜ୍ ପାଇବା, ଦେନ୍ ସବଜେକ୍ଟ ଆସିଲା। ଏହାପରେ ଆମେ ଭର୍ବ ୱାନ୍ ୟୁଜ୍ କରିବା ନାହିଁ, ସେଣ୍ଟେନ୍ସର ଷ୍ଟ୍ରକ୍ଚର ଅନୁସାରେ ଭର୍ବ ଟୁ ୟୁଜ୍ ହେବ, ମିନ୍ସ ଷ୍ଟାର୍ଟେଡ୍ ହେଇଯିବ ଏହାର ରାଇଟ୍ ଆନ୍ସର। କ'ଣ ହେଇଯିବ? Started is the right answer. It is high time you started working hard. You started working hard ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ବୁଝିହେଲା? Is high time means ଗୋଟେ କଣ୍ଡିସନାଲ, ଯେମିତି କଣ୍ଡିସନ ଆମେ ୟୁଜ୍ କରନ୍ତି, ଇଫ୍ ଆସିଲା ମିନ୍ସ ଭର୍ବ ୱାନ୍ ଆସିଲେ ସେଇପଟେ ଆମେ will use କରିବା, ଏଇପଟେ ଯଦି ଭର୍ବ ଟୁ ଆସିଲା ସେଇପଟେ ଉଡ୍ ୟୁଜ୍ କରିବା। ଓକେ, ଠିକ୍ ସେଇଭଳି ଯଦି ଏଇପଟେ ଆମର ପରଫେକ୍ଟ ଆସିଗଲା, ସେଇପଟେ ଉଡ୍ have ହେବ। ଠିକ୍ ସେଇ ସେନ୍ସରେ it is high time ଯଦି ଗୋଟେ କଣ୍ଡିସନ ଆସିବ, ମାନେ ଗୋଟେ କଣ୍ଡିସନ ହେବ, ଏହା ପର ମାନେ ଏହାର ରିଜଲ୍ଟ ହେବ, that is subject ପରେ ଆମେ ଭର୍ବ ଟୁ ୟୁଜ୍ କରିବା। It is high time you started working hard ହେଇଯିବ ଏହାର right answer. Okay, you started working, ଏଇ ଯେଉଁ ୱାକିଂର ଅର୍ଥ କ'ଣ? ଏଇ ୱାକିଂ ଭର୍ବ ଆଇଏନଜି କାହିଁକି ଆସିଲା ଏଇଠି ଆମେ କହିପାରିବା କି? It is high time you started what question କରିବାରୁ କ'ଣ ଆସିଲା? ୱାକିଂ ଆସିଲା। ୱାକିଂ ହାର୍ଡ ମିନ୍ସ ଏଇ ଯେଉଁ ୱାକିଂଟା ଏଇଠି ଗୋଟେ ଆମର that is ଆମେ କହିପାରିବା ଗୋଟେ ପାର୍ଟିସିପଲ୍ ସେନ୍ସରେ ବ୍ୟବହାର ହୋଇଛି। Okay, you started working, you started working, okay, verb two ହେଇଗଲା ଏଇଟା ଆମର। What question କରିବାରୁ ଭର୍ବ ଆଇଏନଜି ଗୋଟେ ଜେରଣ୍ଡ ସେନ୍ସରେ ବ୍ୟବହାର ହେଇଛି, ଯାହାକୁ ଆମେ ଭର୍ବାଲ ନାଉନ୍ କହିପାରିବା। ୱାକିଂ ହାର୍ଡ ହେବ ଏହାର right answer. Okay, option B ପାର୍ଟରେ ଥିଲା ଏହାର ଏରର। ଯିବା next question. Next question try, question 33 try କରିବା। I pride on being able to work smoothly under pressure too. No error. Try କରନ୍ତୁ, କ୍ୱେଶ୍ଚିନ୍ 33ରେ କେଉଁ ପାର୍ଟରେ ଏରର ଅଛି? I pride, ଏଠି କ'ଣ ହେବ? ଏଇ ଯେଉଁ ପ୍ରାଇଡ୍ ପରେ that is ଗୋଟେ ଆମେ ଏଇ ଆଇର ହିଁ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ୟୁଜ୍ କରିବା, myself. I pride myself on being able to work smoothly under pressure too ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଦେନ୍ ଏଠି ପ୍ରଶ୍ନ ହେଉଛି କାହିଁକି ଏଇଠି ଗୋଟେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ବ୍ୟବହାର କରାଗଲା? ଓକେ, ଦେଖନ୍ତୁ, ଯେତେବେଳେ ଆମର ଭର୍ବ ହେଉଛି ଟୁ ଟାଇପ୍, ଗୋଟେ ହେଉଛି ଟ୍ରାଞ୍ଜିଟିଭ୍ ଭର୍ବ ଆଉ ଗୋଟେ ହେଉଛି ଇନ୍ଟ୍ରାଞ୍ଜିଟିଭ୍ ଭର୍ବ। କ'ଣ ଏହି ଟ୍ରାଞ୍ଜିଟିଭ୍ ଭର୍ବ? ମିନ୍ସ ଯେତେବେଳେ ଆମେ ଗୋଟେ ଭର୍ବ ପରେ what or who, okay, what or whom, sorry, what or whom question କରିବା, ଦେନ୍ ଆମେ ଗୋଟେ ଅବଜେକ୍ଟ ପାଇବା, that is transitive verb. And ଯେତେବେଳେ ଆମେ ଅବଜେକ୍ଟ ପାଇବା ନାହିଁ, ମିନ୍ସ କିଛି ବି ଆମେ ଆଡଭର୍ବିଆଲ୍ସ ପାଇବା, ମିନ୍ସ ଏହାପରେ ଆମେ when, how, okay, where, adverb of place, time, ଏଇଭଳି ଯଦି କିଛି ପାଇବା, that is intransitive verb ସେନ୍ସରେ ଆମେ କନସିଡର କରିବା। ମିନ୍ସ ଏଇ ଯେଉଁ ଇନଟ୍ରାଞ୍ଜିଟିଭ୍ ଭର୍ବଟା କ'ଣ ହେବ? ଏହାପରେ ଗୋଟେ ପ୍ରିପୋଜିସନ୍ କ୍ୟାରି କରିବ। ଏଇ ଇନଟ୍ରାଞ୍ଜିଟିଭ୍ ଭର୍ବ କ'ଣ ହେବ? ଏହାପରେ ଗୋଟେ ପ୍ରିପୋଜିସନ୍ ଆସିବ। Means I pride on being, okay, ଏଇ ଯେଉଁ ଇନଟ୍ରାଞ୍ଜିଟିଭ୍ ଭର୍ବଟା ଯେହେତୁ ଗୋଟେ ପ୍ରିପୋଜିସନ୍ କ୍ୟାରି କରିବ, ଅନ୍ ବିଙ୍ଗ, ଏଇ ଯେଉଁ ପ୍ରିପୋଜିସନ୍ ପରେ ଯାହା ଆସିବ, ଏଇ ବିଙ୍ଗଟା କ'ଣ ଅଛି ଏଇଠି? ଗୋଟେ ଜେରଣ୍ଡ ସେନ୍ସରେ ଅଛି। ଓକେ, ଏଇ ବିଙ୍ଗଟା ଗୋଟେ ଜେରଣ୍ଡ ସେନ୍ସରେ ଅଛି। ତ ଏଇ ଯେଉଁ ପ୍ରିପୋଜିସନ୍ ପ୍ଲସ୍ ଜେରଣ୍ଡ ମିନ୍ସ କହିପାରିବା that is ଯଦି ଗୋଟେ ନାଉନ୍ ହେବ, ଏଇଟା ଗୋଟେ ଆମର ଏଡଜେକ୍ଟିଭ୍ କିମ୍ବା ଗୋଟେ ଆଡଭର୍ବ ଭାବରେ କନସିଡର କରାଯିବ। ଆଚ୍ଛା, ଏଡଜେକ୍ଟିଭ୍ ଆଣ୍ଡ ଆଡଭର୍ବ ଭାବରେ କେତେବେଳେ କନସିଡର କରାଯିବ? ଯେତେବେଳେ ଗୋଟେ ନାଉନ୍କୁ କ୍ୱାଲିଫାଇ କରିବ କିମ୍ବା ନାଉନ୍ ବଦଳରେ ଆସୁଥିବା ୱାର୍ଡ ପ୍ରୋନାଉନ୍କୁ କ୍ୱାଲିଫାଇ କରିବ, ତାହା ହେଇଯିବ ଏଡଜେକ୍ଟିଭ୍। ଯଦି ଗୋଟେ ଭର୍ବକୁ କ୍ୱାଲିଫାଇ କରିବ, ତାହା ହେଇଯିବ କ'ଣ? ଗୋଟେ ଆଡଭର୍ବ। ଏଇଠି ଯେତେବେଳେ ଆମେ କ୍ୱେଶ୍ଚିନ୍ କରିବା, ଏଇଠି କାହାକୁ କ୍ୱାଲିଫାଇ କରୁଛି? I pride on being means ଏଇଠି I pride my self, ଏଇ ମାଇ ସେଲ୍ଫ କ'ଣ ହେଉଛି? ଗୋଟେ ପ୍ରୋନାଉନ୍ ଭାବରେ କନସିଡର କରାଯାଉଛି। On being able to work smoothly under pressure too ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା କାହିଁକି ଏଇଠି ମାଇ ସେଲ୍ଫର ବ୍ୟବହାର କରାଯାଇଛି? ଅଦରୱାଇଜ୍ ଯେତେବେଳେ ମୁଁ ପ୍ରୋନାଉନ୍ର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ପୁରା କହିବି, ପ୍ରିପୋଜିସନକୁ ରିଲେଟ୍ କରିକି ଏହାର ପୁରା ମାନେ ଡିଟେଲ୍ କନସେପ୍ଟ ଆମେ ବୁଝିବା। ଓକେ, ଯିବା next question. Next question try କରନ୍ତୁ। ଅପସନ୍ ଏ ପାର୍ଟରେ ଥିଲା ଏରର। ଅଦରୱାଇଜ୍ ଯଦି ଆମେ ଏମିତି ଚାହିଁଲେ ବି ମନେ ରଖିପାରିବା, ପ୍ରାଇଡ୍, ଏନ୍ଜୟ, ଏକ୍ୟୁଟ୍ ଏଇସବୁ ଗୁଡ଼ା ଆସିବ, ଦେନ୍ ମାନେ ଗୋଟେ ଆମେ କହିପାରିବା ଏହାପରେ ଆମେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ୟୁଜ୍ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ 34 ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 34 ଟ୍ରାଏ କରିବା। I who is your friend will guard your interests, no error. Try କରନ୍ତୁ କେଉଁ ପାର୍ଟରେ ଏରର ଅଛି। I who is your friend will guard your interest. I ହେଉଛି ସେଣ୍ଟେନ୍ସର ସବଜେକ୍ଟ, ହୁ ଆସିଗଲା, that is relative pronoun. Means ଏଇ ରିଲେଟିଭ୍ ପ୍ରୋନାଉନ୍ ଏଇ ଆଇକୁ କ'ଣ କରିବ? ରିଲେଟ୍ କରିବ। ତ ଆଇ ଅନୁସାରେ ତ ଏଇଠି ଭର୍ବଟା ଆସିବା କଥା ନା। ଏଠି କ'ଣ ହେଇଯିବ? I who M, ଏଠି କ'ଣ ହେଇଯିବ? Who am your friend will guard your interest ହେଇଯିବ ରାଇଟ୍ ଆନ୍ସର। ଅପସନ୍ ଏ ପାର୍ଟରେ ଥିଲା ଏହାର error. Okay, I who am your friend will guard your interest ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା next question. Next question try କର। କ୍ୱେଶ୍ଚିନ୍ 35 ଟ୍ରାଏ କରିବା। He advised to me to do it, no error. ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? He advised to me to do it, no error. He advised whom, verb ପରେ ଯଦି ଆମେ କ୍ୱେଶ୍ଚିନ୍ କରିବା, he advised whom, whom question କଲେ କ'ଣ ହେଉଛି? ଏଠି ମି ଆସୁଛି। ଓକେ, ମିନ୍ସ that is ଗୋଟେ ଆମର ଅବଜେକ୍ଟରେ ଆସୁଛି। ଯଦି ଅବଜେକ୍ଟ ଆସୁଛି, ଏଇ ଅବଜେକ୍ଟ ପୂର୍ବରୁ ପ୍ରିପୋଜିସନ୍ ଏଇଠି କ'ଣ ହେଉଛି? ଗୋଟେ ସୁପରଫ୍ଲସ୍ ଭାବରେ କାମ କରୁଛି, ତ ଟୁର ଆବଶ୍ୟକ ହିଁ ନାହିଁ। "He advised me to do it" ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଏଣ୍ଡ ଏହି ଯେଉଁ ଟୁ ଯଦି ପ୍ରିପୋଜିସନ୍ ଆସିବ, ଦେନ୍ ଏଇଟା କ'ଣ ହେବ? ଟୁ ପରେ ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ ଆସିବ, ଗୋଟେ ଏଡଜେକ୍ଟିଭ୍ କିମ୍ବା ଗୋଟେ ଏଡଭର୍ବ ସେନ୍ସରେ କନସିଡର ହେବ। ମୁଁ କହିଥିଲି ଯେତେବେଳେ I ପ୍ରାଇଡ୍ର କ୍ୱେଶ୍ଚିନ୍ ଯେତେବେଳେ ଆମେ ଟ୍ରାଏ କରୁଥିଲେ, ତ ଏଠି ଟୁ ମି ଆସୁଛି ମାନେ କ'ଣ? ଏଇଠି ତ ସେମିତି କିଛି ଏଡଜେକ୍ଟିଭ୍ କିମ୍ବା ଆଡଭର୍ବର କ୍ୱେଶ୍ଚିନ୍ ହେଉନାହିଁ, ଏଠି ଡାଇରେକ୍ଟ ଅବଜେକ୍ଟିଭ କେସ୍ରେ କନସିଡର କରାଯାଉଛି। That's Y two ଏଇ ଯେଉଁ ପ୍ରିପୋଜିସନଟା କୌଣସି ନାଉନ୍ କିମ୍ବା ପ୍ରୋନାଉନ୍କୁ କିମ୍ବା କୌଣସି ଭର୍ବ ସହିତ ରିଲେଟ୍ ହିଁ କରୁନାହିଁ। ଓକେ, that's Y ଟୁଟା ଗୋଟେ ସୁପରଫ୍ଲସ୍ ଅଛି, ମାନେ କ'ଣ ଅଛି? ମୋର୍ ଦେନ୍ ଏନଫ୍। ଏଇ ସେଣ୍ଟେନ୍ସ ପାଇଁ ଏହା ଟୁର ଆବଶ୍ୟକତା ହିଁ ନାହିଁ। "He advised me to do it" ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା next question. Next question try, question 36 try କରନ୍ତୁ। I know to write a letter, no error. ଏହି ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? I know to write a letter. I know to write a letter ଅପେକ୍ଷା I no ଏଠି ଯଦି ଆମେ ୟୁଜ୍ କରିବା how to write a letter, okay, that is appropriate ହେବ। ଅପସନ୍ ବି ପାର୍ଟରେ ଥିଲା error. I know to write a letter, then ଏଇଠି ନୋର ଆବଶ୍ୟକତା ହିଁ ନାହିଁ। ଯଦି ମୁଁ ଲେଖିବା ଜାଣିଛି, ଦେନ୍ ମୋତେ ତାକୁ କହିବା ଦରକାର ନାହିଁ। ଓକେ, I no, ମୁଁ ଜାଣେ କେମିତି ଲେଖାଯାଏ, ସେଇ ସେନ୍ସରେ ଆମକୁ କନସିଡର କରିବାର ଅଛି। I know how to write a letter ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା next question. Next question, question 37 try କରିବା। I am looking forward to meet my friend Sara. କେଉଁ ପାର୍ଟରେ ଏରର ଅଛି ଟ୍ରାଏ କରନ୍ତୁ। Question 37. I am looking forward to meet my friend Sara. I am looking forward, looking forward to, ମନେ ରଖନ୍ତୁ ଏଇ ପୁରାଟା ହେଉଛି ଗୋଟେ ଆମର ଫ୍ରେଜ୍ ଭାବରେ ବ୍ୟବହାର ହୋଇଛି। ତ ଟୁ ହେଉଛି ଏଇଠି କ'ଣ ଗୋଟେ ପ୍ରିପୋଜିସନ୍। ମୁଁ କହିଥିଲି ପ୍ରିପୋଜିସନ୍ ପରେ କ'ଣ ଆସିବ ଏଇଠି? ଏଇଠି to plus verb one infinitive ସେନ୍ସରେ ନାହିଁ। ଲୁକିଂ ଫରୱାର୍ଡ ଟୁ ଗୋଟେ ଫ୍ରେଜ୍, ମିନ୍ସ ଟୁଟା ଗୋଟେ କ'ଣ? ପ୍ରିପୋଜିସନ୍। ପ୍ରିପୋଜିସନ୍ ପରେ ନାଉନ୍ ଆସିବ କିମ୍ବା ନାଉନ୍ ବଦଳରେ ପ୍ରୋନାଉନ୍ ଆସିବ, ଅଦରୱାଇଜ୍ ଗୋଟେ ଆମର ଭର୍ବର ଆଇଏନ୍ଜି ଫର୍ମ ଆସିବ, ଯାହାକୁ ଆମେ ଜେରଣ୍ଡ କହନ୍ତି, ଯାହା ହେଉଛି ଗୋଟିଏ ଭର୍ବାଲ ନାଉନ୍। ମୁଁ କହିଥିଲି ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ। ତ ଏଠି ମିଟ୍ ହେବନି, ଏଇଟାକୁ କ'ଣ କରିବା ଆମେ? ମିଟିଂ କରିଦେବା, that is ଗୋଟେ ଜେରଣ୍ଡ ହେଇଯିବ। Okay, I am looking forward to meeting my friend Sara ହେଇଯିବ ଏହାର ରାଇଟ୍ ଆନ୍ସର। ଅପସନ୍ ବି ପାର୍ଟରେ ଥିଲା ଏରର। ଯିବା next question. Next question try କରନ୍ତୁ। Question 38. I heard him to speak on a several subjects, no error. କେଉଁ ପାର୍ଟରେ ଏରର ଅଛି? I heard him to speak on several subjects. Try କରିବା କେଉଁ ପାର୍ଟରେ ଏରର ଅଛି। I heard means verb ଟୁରେ ଅଛି, ସେଣ୍ଟେନ୍ସଟା ଆମର ପାଷ୍ଟର ସିମ୍ପଲରେ ଅଛି। ଆଚ୍ଛା, ଯଦି ମୁଁ ଗୋଟେ ଶୁଣିଲି ଏଇ ସେନ୍ସରେ, ଦେନ୍ ଆଉ ଏଇଠି ଏକ୍ସନ୍ ଫ୍ୟୁଚରରେ ଟୁ ପ୍ଲସ୍ ଭର୍ବ ୱାନ୍ଟା କ'ଣ ହୁଏ? ସବୁବେଳେ ଗୋଟେ ଫ୍ୟୁଚର ଏକ୍ସନ୍କୁ ଦର୍ଶାଏ ଇନଫିନିଟିଭ୍। ତ ଏଇଠି ଆଉ କିଛି ଫ୍ୟୁଚରରେ କହିବା ଦରକାର ନାହିଁ, ମିନ୍ସ ଅଲରେଡ଼ି କୁହା ହେଇଥିବା ସେନ୍ସରେ ଏଠି ବେର୍ ଇନଫିନିଟିଭ୍ ହେଇଯିବ right answer. Simply speak on several subjects ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିଗଲା? I heard him speak on several subjects ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା next question. Next question try କର। Question 39. You need not to work hard, no error. କେଉଁ ପାର୍ଟରେ ଏରର ଅଛି? You need not to work hard, no error. ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? You need not, okay, need ଏଇଠି ହେଉଛି ଗୋଟେ modal verb and modal verb ପରେ ଇମିଡ଼ିଏଟଲି not ଆସିବ, because modals are friend of not, okay. ଆଚ୍ଛା, ଯେତେବେଳେ ଏଣ୍ଡ ମଡାଲ ପରେ ଆମେ କ'ଣ ୟୁଜ୍ କରିବା? ଭର୍ବ ୱାନ୍ ହିଁ ୟୁଜ୍ କରିବା। ତ ଏଇଠି ଇନଫିନିଟିଭ୍ ହେବ ନାହିଁ, ବେର୍ ଇନଫିନିଟିଭ୍ ସବୁବେଳେ କ୍ୟାରି କରିବ modal. Okay, you need not work hard ହେଇଯିବ ଏହାର ରାଇଟ୍ ଆନ୍ସର। ମନେ ରଖନ୍ତୁ, ଯେକୌଣସି ବି ମଡାଲ ଭର୍ବ ପରେ ଆମେ ଭର୍ବ ୱାନ୍ ହିଁ ୟୁଜ୍ କରିବା। ଓକେ, ଅଦରୱାଇଜ୍ ଯଦି ଭର୍ବ ଥ୍ରୀ ୟୁଜ୍ କରିବା, ଏହା ପୂର୍ବରୁ ଆମେ ବି ୟୁଜ୍ କରିବା। ଏଇଟା ଆମର ଆକ୍ଟିଭ ଭଏସ୍ରେ, ଏଇଟା ହେଉଛି ଆମର ପେସିଭ୍। ବୁଝିହେଲା? ଓକେ, ଇନଫିନିଟିଭ୍ ଆସିବ ନାହିଁ ମଡାଲ ପରେ, ମନେ ରଖନ୍ତୁ। ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ 40 ଟ୍ରାଏ କରିବା। ଟ୍ରାଏ କରନ୍ତୁ। Being a rainy day, I could not attend the class, no error. Being a rainy day, I could not attend the class, no error. ଏହି ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର ଅଛି? ପ୍ରତ୍ୟେକ ସେଣ୍ଟେନ୍ସରେ କ'ଣ ହୁଏ ନା, ଯଦି ଭର୍ବ ଆସୁଛି, ଏ ଭର୍ବର ଗୋଟେ ସବଜେକ୍ଟ ଥାଏ, ମିନ୍ସ ରେଫରେନ୍ସ ଯାହାକୁ ଆମେ କହନ୍ତି, ସବଜେକ୍ଟ ଅଫ୍ ରେଫରେନ୍ସ ଯାହାକୁ କହନ୍ତି। ତ being a rainy day, I could not attend the party. ଏଇ ଯେଉଁ କୁଡ୍ ପାଇଁ କ'ଣ ହେଇଛି? I could not attend the party. ଆଚ୍ଛା, ରେଇନି ଡେ ଗୋଟେ ୱେଦର ପାଇଁ ବି ଆମେ କ'ଣ ୟୁଜ୍ କରିପାରିବା? ଗୋଟେ ପ୍ରନାଉନ୍ ୟୁଜ୍ କରିପାରିବା, that is ଇଟ୍। ଏହା ପୂର୍ବରୁ ଆମେ ଇଟ୍ ୟୁଜ୍ କରିବା। ଓକେ, ଗୋଟେ subject of reference. It being a rainy day, I could not attend the class. Sorry, party ନୁହଁ, କ୍ଲାସ୍ ହେଇଯିବ। ମାନେ ଏମିତି ଆସିଯାଏ ଗୋଟେ ୱାର୍ଡ, ଠିକ୍ ଅଛି, sorry. Being a rainy day, I could not attend the class. Okay, party ନୁହଁ, କ୍ଲାସ୍। ତ ଏଠି ଆମେ କ'ଣ ଗୋଟେ ୟୁଜ୍ କରିବା? That is ଗୋଟେ ସବଜେକ୍ଟ ଅଫ୍ ରେଫରେନ୍ସ ୟୁଜ୍ କରିବା। It being a rainy day, I could not attend the class ହେଇଯିବ ଏହାର ରାଇଟ୍ ଆନ୍ସର। ଅପସନ୍ ଏ ପାର୍ଟରେ ଥିଲା ଏରର। ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ 41 ଟ୍ରାଏ କର। Sheetal has no achievement to boast, no error. Sheetal has no achievement to boast କ'ଣ ହେବ? ମାନେ ଶୀତଲ ପାଖରେ କୌଣସି ଆଚିଭମେଣ୍ଟ ନାହିଁ। ହେଜ୍ ଏଇଠି ଗୋଟେ ପଜେସନ୍ ସେନ୍ସରେ ଆସିଛି। ସବଜେକ୍ଟ ହେଉଛି ସିଙ୍ଗୁଲାର, ସେ ଅନୁସାରେ ଭର୍ବଟି ସିଙ୍ଗୁଲାର। ଓକେ, ହେଜ୍ ପରେ ଭର୍ବ ଥ୍ରୀ ନାହିଁ, ମିନ୍ସ ଏଇ ସେଣ୍ଟେନ୍ସଟି ଆମର ଟେନ୍ସରେ ନାହିଁ। ଏଇ ସେଣ୍ଟେନ୍ସଟି ଅଛି ଆମର କେଉଁଥିରେ? That is ଗୋଟେ ଷ୍ଟେଟିଭ୍ ସେନ୍ସରେ ଅଛି। ଓକେ, ମାନେ ଏଇ ସେଣ୍ଟେନ୍ସଟିରେ କୌଣସି ଆକ୍ସନର ଆବଶ୍ୟକତା ନାହିଁ। ଓକେ, ଭର୍ବ ହିଁ ଡିସାଇଡ୍ କରେ ଗୋଟେ ସେଣ୍ଟେନ୍ସ ଟେନ୍ସରେ ଅଛି କି ନାହିଁ। Sheetal has no achievement to boast ପରେ ଆମେ ଗୋଟେ ଫିକ୍ସ ପ୍ରିପୋଜିସନ୍ ସେନ୍ସରେ ଅଫ୍ ୟୁଜ୍ କରନ୍ତି। ବୋଷ୍ଟ ଅଫ୍ ହେଇଯିବ ଏହାର ରାଇଟ୍ ଆନ୍ସର। ଅପସନ୍ ସି ପାର୍ଟରେ ଥିଲା ଏରର। ଯିବା ନେକ୍ସଟ କ୍ୱେଶ୍ଚନ୍।
42 try କରିବା। She had better to go now, no error. Try କରନ୍ତୁ। She had better to go now. She ହେଉଛି ସବଜେକ୍ଟ, had better ହେଉଛି ଗୋଟେ ମଡାଲ, ଯାହା ହେଉଛି ଗୋଟେ ଆମର ସେମି ମଡାଲ ଭର୍ବ। ତ ମୁଁ କହିଥିଲି ମଡାଲ ପରେ ଆମେ କ'ଣ ୟୁଜ୍ କରିବା? ଇନଫିନିଟିଭ୍ ହେବ ନାହିଁ, ବେର୍ ଇନଫିନିଟିଭ୍ ହେବ। She had better go now ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍, 43 ଟ୍ରାଏ କରନ୍ତୁ। She had better read than to write. She had better read than to write. ପ୍ରଥମ କଥା ହେଉଛି had better ହେଉଛି ଗୋଟେ ମଡାଲ ଭର୍ବ, ସି ହେଉଛି ସବଜେକ୍ଟ। ଓକେ, ମଡାଲ ଭର୍ବ ପରେ ଆମେ ଯାହା ଆସିବ, that is bare infinitive. ତ ଏଠି ଟୁ ହେବ ନାହିଁ। And secondary, that is second thing ହେଉଛି ଦେନ୍ ଗୋଟେ କମ୍ପାରିଜନ୍ ସେନ୍ସରେ ଆସେ and comparison must be in same case. ତ ଏଇପଟେ ବେର୍ ଇନଫିନିଟିଭ୍ ଅଛି, ଏପଟେ ମଧ୍ୟ ବେର୍ ଇନଫିନିଟିଭ୍ ହିଁ ରହିବ। That's why read than write ହେଇଯିବ right answer. She had better read than write ହେଇଯିବ ଏହାର right answer. Next question, question 44 try କରିବା। Sohan did nothing but to wonder. Sohan did nothing but to wonder. Try କରନ୍ତୁ। Sohan did nothing but to wonder ନୁହଁ, wonder, bare infinitive ହିଁ ହେବ right answer. Sohan did nothing but wonder ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 45 ଟ୍ରାଏ କରିବା। ଟ୍ରାଏ କରନ୍ତୁ question 45. Having typed the letter, it was posted. Having typed the letter, it was posted. କେଉଁ ପାର୍ଟରେ ଏରର ଅଛି? Having typed the letter, that is ଆମର ଆକ୍ଟିଭ ସେନ୍ସରେ ଅଛି। ତ ଏଇପଟେ it was posted କାହିଁକି ଆମେ ଏଇଟାକୁ ପେସିଭ୍ ସେନ୍ସରେ ରଖିବା? ଦୁଇଟା କ୍ଲଜ୍କୁ ସେମ୍ ସେନ୍ସରେ ରଖିବା। ତ it was posted ନ କହି I posted it ହେଇଯିବ ଏହାର ରାଇଟ୍ ଆନ୍ସର। ଅପସନ୍ ସି ପାର୍ଟରେ ଥିଲା ଏରର। It was posted ହେବ ନାହିଁ, I posted it ହେଇଯିବ right answer. Having typed the letter, I posted it ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ପାଷ୍ଟ ସିମ୍ପଲର, ଓକେ, ଏଇଟା ଥିଲା ଆମର ପେସିଭରେ, ତାକୁ ଆକ୍ଟିଭ କରିବାର ଅଛି। ନେକ୍ସଟ କ୍ୱେଶ୍ଚନ୍ 46 ଟ୍ରାଏ କରିବା। Three killed and one were injured in the mob violence. Try କରନ୍ତୁ କେଉଁ ପାର୍ଟରେ ଏରର ଅଛି। Three killed and one were injured in the mob violence. Three killed, okay, ଏଇ ଯେଉଁ ଥ୍ରୀ ପାଇଁ ଭର୍ବ କାହିଁ? ସବଜେକ୍ଟ ପାଇଁ ମଷ୍ଟ ଗୋଟେ ଭର୍ବ ଦରକାର। Three were killed and one was ହେବ ଏଇଠି, ଠିକ୍ ଅଛି। One was injured in the mob violence. Option A ପାର୍ଟରେ ଥିଲା error. Three were killed and one was injured in the mob violence. ମନେ ରଖନ୍ତୁ, ପ୍ରତ୍ୟେକ ସବଜେକ୍ଟ ପାଇଁ ଆମକୁ ଭର୍ବ ୟୁଜ୍ କରିବାର ହିଁ ଅଛି। ଯିବା ନେକ୍ସଟ କ୍ୱେଶ୍ଚନ୍, 47 ଟ୍ରାଏ କରନ୍ତୁ, ଫଟାଫଟ ଟ୍ରାଏ କରନ୍ତୁ। I am 15 years old and my sister 14. କେଉଁ ପାର୍ଟରେ ଏରର ଅଛି? I am 15 years old, ଠିକ୍ ଅଛି, ଏଣ୍ଡ ଆସିଗଲା କଞ୍ଜକ୍ସନ୍। I am subject ଅନୁସାରେ verb, 15 years old, okay, am ଗୋଟେ ଲିଙ୍କିଂ ଭର୍ବ ଅନୁସାରେ କାମ କରୁଛି। ମାଇ ସିଷ୍ଟର is ହେଇଯିବ right answer. My sister is 14 ହେଇଯିବ ରାଇଟ୍ ଆନ୍ସର, because and ପରେ that is ଗୋଟେ ଅଲଗା ସବଜେକ୍ଟ, ତ ଏଇ ସବଜେକ୍ଟ ପାଇଁ ବି ଭର୍ବ ଆବଶ୍ୟକ। ମାଇ ସିଷ୍ଟର ହେଉଛି third person singular, that's why verb ମଧ୍ୟ ସିଙ୍ଗୁଲାର ରହିବ। ନେକ୍ସଟ କ୍ୱେଶ୍ଚନ୍ ଟ୍ରାଏ କରନ୍ତୁ, 48. She never has and never will take such strong measures, no error. ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି ଟ୍ରାଏ କରନ୍ତୁ। She never has and never will take such strong measures, no error. ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? She never has and never will take, she never has taken, ଏଠି କ'ଣ ହେଇଯିବ? She never has taken and, because has ପରେ and ଏମିତି ତ ଆସିବନି ନା। Never will take, verb one ଅଛି, such strong measures ହେଇଯିବ ରାଇଟ୍ ଆନ୍ସର। ଅପସନ୍ ଏ ରେ ହିଁ ଥିଲା ଏରର। ଓକେ, ଇମିଡ଼ିଏଟଲି ଆମେ ଗୋଟେ ମାନେ ହେଲ୍ପିଂ ଭର୍ବ ଆସିଲା, ଦେନ୍ ଏହାପରେ ମେଇନ୍ ଭର୍ବ ପରେ ହିଁ ଆମେ ସେଣ୍ଟେନ୍ସଟିକୁ ସାରିବା। Okay, she never has taken and never will take such strong measures ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା 49 ଟ୍ରାଏ କରନ୍ତୁ। Okay, 49. 10 candidates have passed, one failed. 10 candidates have passed, one failed. ଏଇ ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର ଅଛି? 10 candidates have passed. 10 candidates ହେଉଛି ପ୍ଲୁରାଲ ସବଜେକ୍ଟ, that's Y ଭର୍ବଟି ମଧ୍ୟ ପ୍ଲୁରାଲ ରହିଲା। ତ ୱାନ୍ ପାଇଁ ଭର୍ବ କାହିଁ? ଏଇ ଯେଉଁ ୱାନ୍ ପାଇଁ ଭର୍ବ ହେଜ୍ ହେଇଯିବ right answer. That is verb ଥ୍ରୀରେ ଅଛି, ୱାନ୍ ହେଜ୍ ଫେଲ୍ଡ ହେବ ଏହାର ରାଇଟ୍ ଆନ୍ସର। ଓକେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରିବା। Last question, question 50. He succeeded because he works hard, no error. ଏହି ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? ଟ୍ରାଏ କରନ୍ତୁ। ଏଇଟା ଆପଣମାନେ ଟ୍ରାଏ କରିବେ, କମେଣ୍ଟ ସେକ୍ସନରେ କହିବେ ନା ମୁଁ କହିବି? ଠିକ୍ ଅଛି, ମୁଁ କହିଦେଉଛି। ହି ସକ୍ସିଡେଡ୍ because ଯେତେବେଳେ ଗୋଟେ କଞ୍ଜକ୍ସନ୍ ଆସିବ, ମନେ ରଖନ୍ତୁ, he succeeded subject, then verb two. ସେ ସଫଳ ହେଲେ ବା ସଫଳତା ପାଇଲେ, ଏଇ ସେନ୍ସରେ ହି ସକ୍ସିଡେଡ୍ because, କାରଣ ହି ୱାର୍କସ୍ ହାର୍ଡ। ହି ହେଉଛି ଥାର୍ଡ ପର୍ସନ୍ ସିଙ୍ଗୁଲାର, ଦେନ୍ ଏଇଟା ଅଛି କ'ଣ ଆମର ଭର୍ବ ସିଙ୍ଗୁଲାର, ତ ଏଇଟା ହେଉଛି ଆମର ପ୍ରେଜେଣ୍ଟ ସିମ୍ପଲ୍, ଗୋଟେ କଣ୍ଟ୍ରାଡିକ୍ଟ ହେଉଛି ସେଣ୍ଟେନ୍ସରେ। ସେ ସଫଳ ପାଇଲେ କାରଣ ସେ କଠିନ ପରିଶ୍ରମ କରନ୍ତି। That is କ'ଣ ହେଉଛି? ସେଣ୍ଟେନ୍ସର କମ୍ପ୍ଲିଟ୍ ମିନିଂ ହିଁ ଆସୁନାହିଁ। ଯେତେବେଳେ ଗୋଟେ ସେଣ୍ଟେନ୍ସର କମ୍ପ୍ଲିଟ୍ ମିନିଂ ଆସିବ ନାହିଁ, ଦେନ୍ ସେଇ ସେଣ୍ଟେନ୍ସ ଆଉ ସେଣ୍ଟେନ୍ସ ହେଇକି ରହିବ ନାହିଁ। ସେଇ ସେନ୍ସରୁ ୱାର୍କସ୍ ହେବ ନାହିଁ, that is ଆମକୁ ଭର୍ବ ଟୁରେ କନଭର୍ଟ କରିବାର ଅଛି, ୱାର୍କଡ ହେଇଯିବ ଏହାର right answer. Okay, 51. Okay, my teacher said that The earth moved round the sun. ଏହି ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? My teacher said that the earth moved round the sun. ଏହି ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି, ଟ୍ରାଏ କରନ୍ତୁ। ସିମ୍ପଲି ବୁଝନ୍ତୁ, ସେଣ୍ଟେନ୍ସଟିରେ ଯଦି ଆମେ ଏରର ମାନେ ଏରର ଫାଇଣ୍ଡ ଆଉଟ୍ କରିବା, ତାର ଲଜିକ୍ କ'ଣ, ମାନେ ଆପ୍ରୋଚ୍ କେମିତି ହେବା ଦରକାର। ପ୍ରଥମ କଥା ହେଉଛି ସବଜେକ୍ଟ ଅନୁସାରେ ଭର୍ବ ଅଛି କି ନାହିଁ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯାହାକୁ ଆମେ କହନ୍ତି। ଓକେ, ଅଦରୱାଇଜ୍ ସେଣ୍ଟେନ୍ସର ଟେନ୍ସରେ କ'ଣ ଏପଟ ସେପଟ ଅଛି କି, ସେଣ୍ଟେନ୍ସର ଟେନ୍ସର ଷ୍ଟ୍ରକ୍ଚର ଅନୁସାରେ ଆମେ ଏରର ବାହାର କରନ୍ତି, ଠିକ୍ ଅଛି। କିମ୍ବା ଏଡଜେକ୍ଟିଭ୍ ଆଡ଼ଭର୍ବକୁ ନେଇ ମଧ୍ୟ ବାହାରେ, ପ୍ରିପୋଜିସନକୁ ନେଇ ବାହାରେ, ଏଇସବୁ ଜିନିଷ ଗୁଡ଼ାକ ଆମକୁ ଫୋକସ୍ କରିବାର ଅଛି। ଦେନ୍ ଏଇ ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର ଅଛି ଦେଖନ୍ତୁ। ମାଇ ଟିଚର ସେଇଡ୍, ଓକେ, ଏଇଟା ହେଉଛି ଗୋଟେ କ୍ଲୋଜ୍। ମାଇ ଟିଚର ସେଇଡ୍, ଏଇଟା ହେଉଛି ଗୋଟେ କ୍ଲୋଜ୍, that ହେଉଛି ଗୋଟେ conjunction. Then the earth moved round the sun, it means ଏଇ ଯେଉଁ ମାଇ ଟିଚର ସେଇଡ୍, ସେଇଡ୍ ହେଉଛି ଭର୍ବ ଟୁରେ ଅଛି। କ୍ଲିୟର? ମାଇ ଟିଚର ସେଇଡ୍ରେ ସେଇଡ୍ ହେଉଛି ଭର୍ବ ଟୁରେ ଅଛି, ମିନ୍ସ ଏଇ ଯେଉଁ କ୍ଲଜ୍ଟି ଆମର ପାଷ୍ଟ ଟେନ୍ସରେ ଅଛି। କିନ୍ତୁ the earth moved round the sun, ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲେ, ତ ଏଇଟା ହେଉଛି କ'ଣ ଗୋଟେ ୟୁନିଭର୍ସିଆଲ ଫ୍ୟାକ୍ଟ। ଯଦିଓ ଗୋଟେ କ୍ଲଜ୍ ଆମର ପାଷ୍ଟ ଟେନ୍ସରେ ଅଛି, କିନ୍ତୁ ଯଦି ଗୋଟେ କ୍ଲଜ୍ ୟୁନିଭର୍ସିଆଲ ଫ୍ୟାକ୍ଟ ହେବ, ଦେନ୍ ସେଇ ସେଣ୍ଟେନ୍ସଟି ଅଲୱେଜ୍ ପ୍ରେଜେଣ୍ଟ ସିମ୍ପଲ୍ ହିଁ ରହିବ। ତ ଏଇଠି ଦ ଅର୍ଥ ମୁଭ୍ଡ, ଏଇ ଯେଉଁ ଭର୍ବ ଟୁରେ ଅଛି, ଏଇଟା ହେବ ନାହିଁ। ଏଇଟା କ'ଣ ହେଇଯିବ? ଦ ଅର୍ଥ ହେଉଛି subject, third person singular, that's why moves ହେଇଯିବ ଏହାର right answer. The earth moves round the sun is the right answer. ମନେ ରଖନ୍ତୁ, କିଛି ବି ସାଇଣ୍ଟିଫିକ୍ ଫ୍ୟାକ୍ଟ ହେବ କିମ୍ବା କିଛି ବି ଯଦି ଆମର ୟୁନିଭର୍ସାଲ ଫ୍ୟାକ୍ଟ, ଅଲୱେଜ୍ ଆମେ ପ୍ରେଜେଣ୍ଟ ସିମ୍ପଲ୍ରେ ହିଁ ରଖିବା ପାଇଁ ଚେଷ୍ଟା କରିବା, ଠିକ୍ ଅଛି। My teacher said that the earth moves round the sun ହେଇଯିବ ଏହାର right answer. Next question, question 52 try କରିବା। We start early lest we shall miss the train. ଏହି ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି, ଫଟାଫଟ ଟ୍ରାଏ କରିବା। We start early lest we shall miss the train. ସେଣ୍ଟେନ୍ସଟି ଭଲ ଭାବରେ ଯଦି ପଢ଼ିବା, ଆମକୁ କେଉଁ ପାର୍ଟରେ ଏରର ନଜର ଆସୁଛି? We start early, okay, subject ଅନୁସାରେ ଭର୍ବ ଅଛି। We ହେଉଛି ସବଜେକ୍ଟ, ଓକେ, we ହେଉଛି ଥାର୍ଡ଼ ପର୍ସନର, we ହେଉଛି first person plural subject, then ସେଇ ଅନୁସାରେ ଭର୍ବ ଅଛି। We start ଅଛି ମିନ୍ସ that is କ'ଣ ଅଛି ଆମର ପ୍ରେଜେଣ୍ଟର ସିମ୍ପଲ୍ ଟେନ୍ସରେ ଅଛି। Okay, we start early lest we shall. ଯେତେବେଳେ ବି ଗୋଟେ ସେଣ୍ଟେନ୍ସରେ ଆମେ ଲିଷ୍ଟ ପାଇବା, ତ ଲିଷ୍ଟ ସହିତ ଅଲୱେଜ୍ ଆମେ ପେର୍ କରିବା ସୁଡ୍ ଆସିବ, ସାଲ୍ ହେବ ନାହିଁ, ସୁଡ୍ ହେଇଯିବ ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। Lest we should miss the train, okay, lest should ଆସିବ ଅଲୱେଜ୍। ଏହାର ମିନିଂ କ'ଣ ଆସୁଛି? ଏହାର ମିନିଂ ଏମିତି ଆସୁଛି, ଏମିତି ନ ହୁଏ କି ଆମେ ଟ୍ରେନ୍କୁ ମିସ୍ କରିଯିବା, ଠିକ୍ ଅଛି। We start early lest we should miss the train is the right answer. Next question, question 53 try କରିବା। I hope to immediately reply to your mail. I hoped to immediately reply to your mail. Try କରନ୍ତୁ, ଏହି ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର ଅଛି? I hoped, I ହେଉଛି ସବଜେକ୍ଟ, ଦେନ୍ ହପ୍ଡ ହେଉଛି ଭର୍ବ ଟୁରେ ଅଛି, ମିନ୍ସ ଏହି ସେଣ୍ଟେନ୍ସଟି ଅଛି ଆମର ପାଷ୍ଟର ସିମ୍ପଲ୍ ଟେନ୍ସରେ, no doubt. I hoped to immediately, ତ ଏଠି ଇମିଡ଼ିଏଟଲି କ'ଣ? ଇମିଡ଼ିଏଟଲି ହେଉଛି ଗୋଟେ ଆଡ଼ଭର୍ବିଆଲ୍ସ, ଓକେ। ତ କେବେ ମଧ୍ୟ ଆମେ ଗୋଟେ ଆଡ଼ଭର୍ବିଆଲ୍ସ ପୂର୍ବରୁ ଟୁ ୟୁଜ୍ କରି ଏଇଟାକୁ ଆମେ ଇନଫିନିଟ୍ କରିପାରିବା କି? ଇନଫିନିଟ୍ କରିପାରିବା ନାହିଁ, ମିନ୍ସ ଏହାର ଆରେଞ୍ଜମେଣ୍ଟରେ ଭୁଲ ଅଛି। ଓକେ, ତ ଏହାର ଆରେଞ୍ଜମେଣ୍ଟରେ ଭୁଲ ଅଛି, ତ ଏହାର ପ୍ରପର ଆରେଞ୍ଜମେଣ୍ଟ କ'ଣ ହେବ? That is I hoped to reply. I hoped to reply ମାନେ to plus verb one, that is infinitive. To plus verb ୱାନ୍କୁ କୁହାଯାଏ ଇନଫିନିଟିଭ୍। ଯଦି ଆମେ ଟୁ ହଟେଇ ଦେବା ଭର୍ବ ୱାନ୍ ପୂର୍ବରୁ, that is bare infinitive, ଠିକ୍ ଅଛି। ଆଣ୍ଡ ଅଲୱେଜ୍ ଇନଫିନିଟିଭ୍ର ଗୋଟେ ଆକ୍ସନ୍ ଫ୍ୟୁଚର୍ ଆଡ଼କୁ ଦର୍ଶାଏ, ମାନେ ଗୋଟେ ଜିନିଷଟି ହେବା ସେନ୍ସରେ ଦର୍ଶାଏ। ଆଣ୍ଡ ଏଇ ଟୁ ପ୍ଲସ୍ ଭର୍ବ ୱାନ୍କୁ ହିଁ ଭର୍ବାଲ୍ ନାଉନ୍ କୁହାଯାଏ, ଯାହା ଗୋଟେ ନାଉନ୍ ଭାବରେ ମଧ୍ୟ କନସିଡର କରାଯାଏ, ଠିକ୍ ଅଛି। ଯେମିତି ଜେରଣ୍ଡକୁ ଭର୍ବ ING form ମଧ୍ୟ ଗୋଟେ ନାଉନ୍, ଠିକ୍ ସେଇଭଳି ଟୁ ପ୍ଲସ୍ ଭର୍ବ ୱାନ୍ ବି ଗୋଟେ ଇନଫିନିଟିଭ୍ କେସ୍ରେ ନାଉନ୍ ଭାବରେ କନସିଡର କରାଯାଏ। Okay, I hoped to reply immediately to your mail ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଟୁ ରିପ୍ଲାଇ ହେବ, ଦେନ୍ ଇମିଡ଼ିଏଟଲି ଆସିବ, to your mail is the right answer. Getting my point? ବୁଝିଗଲା? Okay, I hoped to reply immediately to your mail is the right answer. Next question, question 54 try କରିବା। I should have liked to have gone there. ଏହି ସେଣ୍ଟେନ୍ସଟିରେ ଇନ୍ which ପାର୍ଟରେ ଏରର ଅଛି? I should have liked to have gone there. I should have liked, okay, I should have, ଏଇ should have ଆମେ କେତେବେଳେ ୟୁଜ୍ କରନ୍ତି? ମାନେ କିଛି ଘଟଣା ବା କିଛି କଥା ଯେତେବେଳେ ହବାର ଥିଲା, ସେଇ ସେନ୍ସରେ ହବାର ଥିଲା, ଠିକ୍ ଅଛି। I should have liked to have gone there. ତ ଏଇଠି ଟୁ have gone ଦେର୍ ଏହାର ଆମେ ପେସିଭ୍ ଫର୍ମାଟ୍ ରଖିବା ନାହିଁ, ଆକ୍ଟିଭ୍ ଫର୍ମାଟ୍ରେ ହିଁ ରହିବ। ଟୁ have gone ହେଇଯିବ wrong, to go there is the right answer. ଇନଫିନିଟିଭ୍ରେ ରଖିବା, that is active ଫର୍ମାଟ୍ରେ ହିଁ ରହିବ, ଠିକ୍ ଅଛି। I should have liked to go there is the right answer. ଏହି ସେଣ୍ଟେନ୍ସଟିରେ ଏରର ଥିଲା ଯେତେବେଳେ I should have liked, okay, ଏଇଟା କ'ଣ ହେଉଛି? ଏଇଟା ଗୋଟେ ଆକ୍ଟିଭ୍ ଫର୍ମାଟ୍ରେ ହିଁ ଅଛି। I should have liked active ଫର୍ମାଟ୍ରେ ଅଛି। ଦେନ୍ ଏହାପରେ ଟୁ ପ୍ଲସ୍ ଇନଫିନିଟିଭ୍ ୟୁଜ୍ କରି that is ସେଣ୍ଟେନ୍ସଟିର ଆମେ ଏରରକୁ କରେକ୍ସନ୍ କରିପାରିବା। I should have liked to go there. Okay, should ହ୍ୟାଭ୍ର ମିନିଂଟା ସବୁବେଳେ ଗୋଟେ ଜିନିଷ ହେବାର ଥିଲା, ମାନେ ଏମିତି ହେବାର ଥିଲା, ସେଇଟା ପାଷ୍ଟରେ, ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 55 ଟ୍ରାଏ କରିବା। Sheetal emphasized me going there. ଏହି ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? ଭଲ ଭାବରେ ସେଣ୍ଟେନ୍ସଟିକୁ ପଢ଼ିବା, ପଢ଼ିବା ପରେ ଆମ ମାଇଣ୍ଡରେ କେଉଁ କେଉଁ ପାର୍ଟରେ ସବୁ ଏରର ଟଚ୍ କରୁଛି ସେଇଟାକୁ ଦେଖନ୍ତୁ।
Sheetal emphasized me going there. Okay, ପଢ଼ିଲେ। ପଢ଼ିବା ପରେ କ'ଣ ହେଉଛି? ଶୀତଲ ହେଉଛି ସେଣ୍ଟେନ୍ସର ସବଜେକ୍ଟ। ଶୀତଲ କ'ଣ ଏଇଠି? ଶୀତଲ ହେଉଛି ସେଣ୍ଟେନ୍ସର subject. Okay, Sheetal emphasized means that is verb ଟୁରେ ଅଛି। ତ ଭର୍ବ ଟୁରେ ଅଛି ମିନ୍ସ କ'ଣ? ପ୍ରେଜେଣ୍ଟ ସିମ୍ପଲରେ ଅଛି। ଓକେ, ପ୍ରେଜେଣ୍ଟ ସିମ୍ପଲରେ ଅଛି କି ନୁହଁ। ଭର୍ବ ଟୁ ଅଛି ମିନ୍ସ ଏଇଟା ପାଷ୍ଟର ସିମ୍ପଲ ଟେନ୍ସରେ ଅଛି। କେଉଁଥିରେ ଅଛି? Pastor simple tense. Past simple ଟେନ୍ସର structure କ'ଣ? Subject plus verb two then object. Okay, ଏଇଟାକୁ ଯଦି ଆମେ ନେଗେଟିଭ୍ କରିବା, କ'ଣ ହେଇଯିବ? ସବଜେକ୍ଟ ପ୍ଲସ୍ did ଆସିଯିବ। ଯେଉଁଠି ବି ଆମେ did, does and do ପାଇବା, ଏହାପରେ ଆମେ ଭର୍ବ ୱାନ୍ ଦେନ୍ ଅବଜେକ୍ଟ ଆସିବ। Getting my point? ବୁଝିହେଲା? ଏଇଟା ହେଉଛି ନେଗେଟିଭର ଷ୍ଟ୍ରକ୍ଚର। ଆଚ୍ଛା, ଆମେ ଯେତେବେଳେ ମାନେ ଫାର୍ଷ୍ଟ ସେସନ୍ରେ ପ୍ରାକ୍ଟିସ୍ କରିଥିଲେ, ମୁଁ କହିଥିଲି ନାଉନ୍ ଆଣ୍ଡ ନାଉନ୍ର ୟୁନିଟ୍କୁ ନେଇ କିଛି ଗୋଟେ କନସେପ୍ଟ। ତ ସିମ୍ପଲି ଭର୍ବ ପରେ ଯଦି ଆମେ କୋଶ୍ଚିନ୍ କରିବା, ହ୍ୱାଟ୍ କିମ୍ବା what question କରିବା କିମ୍ବା ହୁ କୋଶ୍ଚିନ୍ କରିବା, ଓକେ, ଆଉ ହୁ ତ ନୁହଁ, ହ୍ୱାଟ୍ କିମ୍ବା ହୁମ୍ କୋଶ୍ଚିନ୍ କରିବା। ଭର୍ବ ପରେ ଯଦି ଆମେ ହ୍ୱାଟ୍ କିମ୍ବା ହୁମ୍ କୋଶ୍ଚିନ୍ କରିବା, କ'ଣ ପାଇବା? That is ଆମେ ନାଉନ୍ ପାଇବା। ଓକେ, ହୁଟା ସବଜେକ୍ଟିଭ କେସ୍ରେ ଆସିଯାଏ। ଭର୍ବ ପରେ ହୁ କୋଶ୍ଚିନ୍ କରାଯାଏ ନାହିଁ। ହୁଟା ଅଲୱେଜ୍ ଗୋଟେ ସବଜେକ୍ଟିଭ କେସ୍ରେ ଆସେ। ଅଦରୱାଇଜ୍ ଯଦି ଆମେ when question ହେବ, ହ୍ୱେର୍ କୋଶ୍ଚିନ୍ ହେବ, ଠିକ୍ ଅଛି, ହାଉ କୋଶ୍ଚିନ୍ ହେବ, ଏଇ ସବୁ ଗୁଡ଼ା ଯଦି କୋଶ୍ଚିନ୍ ହେବ, ଦେନ୍ ଆଡ଼ଭର୍ବିଆଲ୍ସ ପାଇବା। Okay, what and whom question କଲେ ହିଁ ଗୋଟେ ସେଣ୍ଟେନ୍ସରେ ଆମେ ଭର୍ବ ପରେ ନାଉନ୍ ପାଇବା। ବଟ୍ ଯଦି ଆମେ when, where, how question କରିବା, ଦେନ୍ ଏହାପରେ ଆମେ ଗୋଟେ ଆଡ଼ଭର୍ବିଆଲ୍ସ ପାଇବା। ଓକେ, ଦେନ୍ ଏଇଠି ଆମର ଜଣାପଡ଼ିଯିବ Sheetal emphasized what. What question କରିବାରୁ କ'ଣ ଆସିଲା? What question କରିବାରୁ ଗୋଇଂ ଆସିଲା। ତ ଏଇଠି ଏଇ ଯେଉଁ ଗୋଇଂଟା ଗୋଟିଏ କ'ଣ ନୁହଁ? ଏଇ ଗୋଇଂଟା ଗୋଟିଏ ଭର୍ବ ନୁହଁ। ଓକେ, ମିନ୍ସ that is ଗୋଟେ ଜେରଣ୍ଡ କେସ୍ରେ ଅଛି। ତ ଗୋଟେ ଜେରଣ୍ଡ କ'ଣ ହେଇପାରିବ? ଗୋଟେ ନାଉନ୍ ହେଇପାରିବ। ମିନ୍ସ ଗୋଇଂ ହେଉଛି ଗୋଟେ noun. Going there, Sheetal emphasized me going there. ତ ଗୋଇଂ ଆସିଗଲା ଗୋଟେ ନାଉନ୍। ଆଚ୍ଛା, ଗୋଟେ ନାଉନ୍ ଯଦି ଆସିବ, ଏହି ନାଉନ୍ ପୂର୍ବରୁ ଆମେ କ'ଣ ଯେକୌଣସି ବି ପ୍ରନାଉନ୍ର ଅବଜେକ୍ଟିଭ କେସ୍କୁ ୟୁଜ୍ କରିପାରିବା କି? ଅବଜେକ୍ଟିଭ କେସ୍ ୟୁଜ୍ କରିପାରିବା ନାହିଁ, କାରଣ ଏଇଟା ଅବଜେକ୍ଟ ଅଫ୍ the verb ନୁହଁ। ଏଇଟା କ'ଣ? ନାଉନ୍ର ପଜେସିଭ କେସ୍କୁ ଦର୍ଶାଇବ। ତ ଏଇଠି ମି ହେବ ନାହିଁ, ମାଇ ହେଇଯିବ ରାଇଟ୍ ଆନ୍ସର। ତ ମାଇ ହେଉଛି ଗୋଟେ ପ୍ରନାଉନ୍ ଯଦି ଆମେ କହନ୍ତି, ଏଇଟା ହେଉଛି ଗୋଟେ ଏଡଜେକ୍ଟିଭ ଭାବରେ କାମ କରେ। Sheetal emphasized my going there ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ଏଇଭଳି ସେଣ୍ଟେନ୍ସ ଆସିଲେ ଆମେ କରିପାରିବା। ଏହାର ଲଜିକଟା ବୁଝିବା। ସବୁବେଳେ ଗୋଟେ ସେଣ୍ଟେନ୍ସରେ ଆନ୍ସରକୁ ଖୋଜିବା ଅପେକ୍ଷା ସେଇ ଆନ୍ସର କାହିଁକି ହେଇଛି, ସେଇ ଆନ୍ସର ବା ସେଇ ଯେଉଁ ସେଣ୍ଟେନ୍ସରେ ଗୋଟେ ଲଜିକ୍ ଥାଏ, ସେଇ ଲଜିକକୁ ଯଦି ବୁଝିଯିବା, ସେଇ ପ୍ୟାଟର୍ନର ଯାହା ବି କ୍ୱେଶ୍ଚିନ୍ସ ଆସିବ ଆମେ କରିପାରିବା। ଠିକ୍ ଅଛି, କ୍ୱେଶ୍ଚିନ୍ 56 ଟ୍ରାଏ କରିବା। 56 ଟ୍ରାଏ କରନ୍ତୁ। How long are you working in this office? ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? How long are you working in this office? How long are you working in this office? ଯେତେବେଳେ ହାଉ ଲଙ୍ଗ ଆସିଲା, ଏଇଟା ଗୋଟେ ଟାଇମ୍ ସେନ୍ସରେ ଆସିଗଲା। Okay, are you working in this office, ଏଇଟା ହେଉଛି ଆମର ପ୍ରେଜେଣ୍ଟର କଣ୍ଟିନ୍ୟୁ ଟେନ୍ସର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଅଛି। ଏଇଠି ଆମେ ଯଦି ଭଲ ଭାବରେ ବୁଝିବା, ଦେନ୍ ଯେତେବେଳେ ବି ଗୋଟିଏ ସେଣ୍ଟେନ୍ସ ଇନକ୍ଲୁଡ଼ିଂ ଟାଇମ୍, ଗୋଟିଏ ସେଣ୍ଟେନ୍ସରେ ଯଦି ଟାଇମ୍ ସେନ୍ସଟା ଏଡ୍ ହେବ, ସେଇଟାକୁ ଆମେ ପ୍ରେଜେଣ୍ଟର ପରଫେକ୍ଟ କଣ୍ଟିନ୍ୟୁ ସେନ୍ସରେ ଆମେ ରଖିବାର ଅଛି। ଓକେ, ତ ଏହାର ରିଜନ୍ କ'ଣ? ଏହାର ରିଜନ୍ ହେଉଛି how long are you working in this office? Okay, ଯଦି ଆମେ ଓଡ଼ିଆରେ ବୁଝିବା ଏଇ କଥାଟିକୁ, କେତେ ଦିନ ହେବ ଏହି ଅଫିସରେ ତୁମେ କାମ କରୁଛ? Okay, that is the wrong. କେତେ ଦିନ ହେବ ଏହି ଅଫିସରେ କାମ କରି ଆସୁଛ, that is the correct. ସେଇ ଅନୁସାରେ how long have you, okay, have you, how long have you been working, how long have you been working in this office is the right answer. How long are you, present continue tense ହେବ ନାହିଁ, present perfect continue tense ହେଇଯିବ ଏହାର right answer. How long have you been working in this office is the right answer. ବୁଝିହେଲା ମୋ କଥା? How long have you been working in this office, that is the right answer. And present perfect continue tense ରେ ଆମେ for କିମ୍ବା since use କରନ୍ତି। Since ଟା ଗୋଟେ exact time of ପାଇଁ use ହେବ and for ଗୋଟେ period of time ପାଇଁ use କରିବା। Okay, ଯିବା next question, question 57 try କରିବା। It is the most unique thing. Try କରନ୍ତୁ। It is the most unique thing, ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? It is the most unique thing. Unique ହେଉଛି ଗୋଟେ ସୁପରଲେଟିଭ୍ ଡିଗ୍ରୀ। ୟୁନିକ୍ ମିନ୍ସ, ୟୁନିକ୍ର ଅର୍ଥ ହିଁ ଇଟସେଲ୍ଫ ସୁପରଲେଟିଭ୍। ମିନ୍ସ ୟୁନିକ୍କୁ ନେଇ କାହା କାହା ସହିତ ମଧ୍ୟ କମ୍ପାରିଜନ୍ କରାଯାଇପାରିବ ନାହିଁ। ତ ଏଇ ୟୁନିକ୍ ପୂର୍ବରୁ ମୋଷ୍ଟ ଯଦି ଆମେ ୟୁଜ୍ କରିବା, ଏଇଟା ଗୋଟେ ସୁପରଫ୍ଲୁଅସ୍ ଭାବରେ କାମ କରୁଛି। ତ ଏଇଠି ଏଇ ମୋଷ୍ଟର ଆବଶ୍ୟକତା ହିଁ ନାହିଁ। It is the unique thing ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? It is the unique thing is the right answer. Most use ହେବ ନାହିଁ ୟୁନିକ୍ ପୂର୍ବରୁ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 58 ଟ୍ରାଏ କରିବା। They were punished for come late. Try କରନ୍ତୁ। They were punished for come late, ଏହି ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? They were punished, they were punished. They ହେଉଛି ସେଣ୍ଟେନ୍ସର ସବଜେକ୍ଟ। ୱେର୍ ଆସିଲା because third person plural ପାଇଁ ଭର୍ବଟି ମଧ୍ୟ କ'ଣ ହେଲା ଆମର? ପ୍ଲୁରାଲ ହେଲା। ପନିଶ୍ଡ, that is verb ଥ୍ରୀରେ ଅଛି। ଓକେ, ମିନ୍ସ ଏଇ ଯେଉଁ ସେଣ୍ଟେନ୍ସଟି ଅଛି ଆମର ପ୍ରେଜେଣ୍ଟ, ସରି, ପାଷ୍ଟ ସିମ୍ପଲର ପେସିଭର ଫର୍ମାଟ୍ରେ ଅଛି। ପାଷ୍ଟ ସିମ୍ପଲର ପେସିଭର ଫର୍ମାଟ୍ରେ ଅଛି। They were punished for. For ହେଉଛି ଗୋଟେ ପ୍ରିପୋଜିସନ୍। ଭଲ ଭାବରେ ବୁଝିଯିବା। ଫର୍ କ'ଣ ହେଉଛି ଗୋଟେ? ଫର୍ ହେଉଛି ଗୋଟେ ପ୍ରିପୋଜିସନ୍। ଆଚ୍ଛା, ମୋତେ କହିବା, ପ୍ରିପୋଜିସନ୍ ପରେ କ'ଣ କ'ଣ ଆସେ? ପ୍ରିପୋଜିସନ୍ ପରେ ଗୋଟେ ନାଉନ୍ ଆସିପାରିବ କିମ୍ବା ନାଉନ୍ ବଦଳରେ ଯେଉଁ ୱାର୍ଡ଼ ଆମେ ୟୁଜ୍ କରନ୍ତି, ଗୋଟେ ପ୍ରନାଉନ୍ ହେଇପାରିବ। ଓକେ, ଅଦରୱାଇଜ୍ ଗୋଟେ ଭର୍ବର ING form ହେଇପାରିବ, ଯାହାକୁ ଆମେ ଭର୍ବାଲ ନାଉନ୍ ଅର୍ ଜେରଣ୍ଡ କହନ୍ତି। କିନ୍ତୁ ପ୍ରିପୋଜିସନ୍ ପରେ ଆମେ କେବେ ମଧ୍ୟ ଭର୍ବ ୟୁଜ୍ କରିବା ନାହିଁ। ଠିକ୍ ଅଛି? ପ୍ରିପୋଜିସନ୍ ପରେ ଆମେ ଭର୍ବ ୟୁଜ୍ କରିବା ନାହିଁ, କାରଣ ପ୍ରିପୋଜିସନ୍ ପରେ ଯେଉଁ ନାଉନ୍ କିମ୍ବା ପ୍ରନାଉନ୍ ଆସେ, ଏଇ ନାଉନ୍ କିମ୍ବା ପ୍ରନାଉନ୍ ଯଦି ଗୋଟେ ଭର୍ବକୁ ରିଲେଟ୍ କରିବ, that is ଗୋଟେ ଏଡଭର୍ବିଆଲ ଫ୍ରେଜ୍ ପାଇବା। ଯଦି ଗୋଟେ ନାଉନ୍ କିମ୍ବା ପ୍ରନାଉନ୍କୁ ରିଲେଟ୍ କରିବ, that is ଗୋଟେ ଏଡଜେକ୍ଟିଭ୍ ଫ୍ରେଜ୍ ପାଇବା। ଭଲ ଭାବରେ ବୁଝିବା। ପ୍ରିପୋଜିସନ୍ ହେଉଛି ଗୋଟେ ୱାର୍ଡ ଯାହା କ'ଣ କରିବ? ରିଲେଟ୍ କରାଇବ। ପ୍ରିପୋଜିସନ୍ ହେଉଛି ଗୋଟେ ୱାର୍ଡ ଯାହା ରିଲେଟ୍ କରାଇବ ଗୋଟେ ନାଉନ୍ କିମ୍ବା ପ୍ରନାଉନ୍କୁ ଆଉ ଗୋଟିଏ ନାଉନ୍ କିମ୍ବା ପ୍ରନାଉନ୍ ସହିତ, ଗୋଟିଏ ଭର୍ବକୁ ଆଉ ଗୋଟିଏ ନାଉନ୍ କିମ୍ବା ପ୍ରନାଉନ୍ ସହିତ। ଠିକ୍ ଅଛି? ଏହାର ଲଜିକଟା ମଧ୍ୟ ମୁଁ କହିଥିଲି ଥରେ। ତ ଏଇ ଯେଉଁ ପ୍ରିପୋଜିସନ୍ ପରେ ନାଉନ୍ କିମ୍ବା ପ୍ରନାଉନ୍ ଆସି, ଏଇ ଯେଉଁ ଇନକ୍ଲୁଡ଼ିଂ ପ୍ରିପୋଜିସନ୍କୁ, ପ୍ରିପୋଜିସନ୍ ସହିତ ନାଉନ୍ କିମ୍ବା ପ୍ରନାଉନ୍ର ଗୋଟେ ଫ୍ରେଜ୍କୁ ଆମେ ଏଡଜେକ୍ଟିଭ୍ କିମ୍ବା ଏଡଭର୍ବିଆଲ ଫ୍ରେଜ୍ରେ ପାଇବା। ବୁଝିହେଲା? ଏଇ ଯେଉଁ ଭର୍ବକୁ ଯେତେବେଳେ ସେଇଟା ରିଲେଟ୍ କରିଦେଲା, ସେଇଟା ହେଇଯିବ ଆମର ଗୋଟେ ଏଡଭର୍ବିଆଲ ଫ୍ରେଜ୍। ଯେତେବେଳେ ଗୋଟେ ନାଉନ୍ କିମ୍ବା ନାଉନ୍ ବଦଳରେ ଆସୁଥିବା ପ୍ରନାଉନ୍କୁ ଯଦି ରିଲେଟ୍ କରାଇବ, ସେଇଟା ପାଇଯିବା ଗୋଟେ ଏଡଜେକ୍ଟିଭ୍। କ୍ଲିୟର? ବୁଝିହେଲା? ତ ଏହାପରେ ଭର୍ବ ଆସିବ ନାହିଁ, ଆମେ କ୍ଲିୟର ହେଲେ। Then they were punished for what? What question କରିବାରୁ କ'ଣ ହେଉଛି ଏଠି? କମିଂ ଲେଟ୍ ହେଇଯିବ। ଏଇ ଯେଉଁ କମ୍ ଭର୍ବକୁ ଆମେ କନଭର୍ଟ କରିଦେବା ଭର୍ବ ING ଫର୍ମରେ, that is ଗୋଟେ ଜେରଣ୍ଡ କେସ୍ରେ, ଯାହା ହେଉଛି ଗୋଟେ ଭର୍ବାଲ ନାଉନ୍। ଓକେ, because preposition ପରେ ଯାହା ଆସେ, that is ଆମେ ଅବଜେକ୍ଟିଭ କେସ୍ କହନ୍ତି। କ୍ଲିୟର? ଦେନ୍ ଏଇଟା କ'ଣ ହେଇଯିବ? They were punished for coming late ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? They were punished for coming late is the right answer. 58 ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 59 ଟ୍ରାଏ କରିବା। I shall wait for you till you will finish your work. Okay, try କରନ୍ତୁ। I shall wait for you till you will finish your work. ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? I shall wait for you. Okay, ଭଲ ଭାବରେ ବୁଝିବା। I shall wait for you, ଏଇ ଯେଉଁ ସାଲ୍ ଆମେ ଅଲୱେଜ୍ ଗୋଟେ ଫ୍ୟୁଚରର ଆକ୍ସନ୍ ପାଇଁ ବ୍ୟବହାର କରନ୍ତି। ଠିକ୍ ଅଛି? ଯାହା ବି ଆମର ଫ୍ୟୁଚର ଟେନ୍ସ, ତ ଫ୍ୟୁଚର ତ ଗୋଟେ ଟେନ୍ସ ନୁହଁ, ଫ୍ୟୁଚର ଟାଇମ୍ ପାଇଁ ଆମେ ସାଲ୍ କିମ୍ବା ୱିଲ୍ ଆମେ ୟୁଜ୍ କରନ୍ତି। It means I shall wait for you, ମୁଁ ଅପେକ୍ଷା କରିବି କାହା ପାଇଁ? ଫର୍ you, ତୁମ ପାଇଁ। ଟିଲ୍ ଗୋଟେ ଟାଇମ୍ ସେନ୍ସରେ ଆମେ ୟୁଜ୍ କରନ୍ତି। ଦେନ୍ ଏହା ପରେ ଯେଉଁ କ୍ଲଜ୍ଟା ରହିବ, ଏଇ କ୍ଲଜ୍ଟିକୁ ଆଉ ଫ୍ୟୁଚର ଟାଇମ୍ରେ ରଖିବା ଦରକାର ନାହିଁ, that is ଆମେ ପ୍ରେଜେଣ୍ଟ ସିମ୍ପଲରେ ରଖିପାରିବା। I shall wait for you till you finish your work ହେଇଯିବ ଏହାର ରାଇଟ୍ ଆନ୍ସର୍। ଅଲୱେଜ୍ ଯେହେତୁ ଦୁଇଟା ସେଣ୍ଟେନ୍ସର ଗୋଟେ ସେନ୍ସ ଗୋଟେ ଫ୍ୟୁଚର ଟାଇମ୍କୁ ଦର୍ଶାଉଛି, ତ ଏହାପରେ ଆମେ ଗୋଟେ କଣ୍ଡିସନ୍ ସେନ୍ସରେ ରଖିପାରିବା। Okay, I shall wait for you till you finish your work is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 60 ଟ୍ରାଏ କରିବା। 60 ନମ୍ବର ପ୍ରଶ୍ନ ଟ୍ରାଏ କରନ୍ତୁ। I have bought a car yesterday. I have bought a car yesterday. Okay, ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? ପ୍ରଥମ କଥା ହେଉଛି ଗୋଟେ ସେଣ୍ଟେନ୍ସର ଆମକୁ ଫଙ୍କସନ୍ ଦେଖିବା। ଓକେ, ସେଣ୍ଟେନ୍ସର ଫଙ୍କସନ୍ ଦେଖିବା, ଯଦି ସେଣ୍ଟେନ୍ସର ମିନିଂକୁ ଦେଖିବା, ଦେନ୍ ଦୁଇଟା ସେନ୍ସରୁ କେଉଁ ପାର୍ଟରେ ଆମକୁ ସେଣ୍ଟେନ୍ସର ସେନ୍ସ କରେକ୍ଟ ଲାଗୁଛି ଦେଖନ୍ତୁ। I have bought a car yesterday. Yesterday କ'ଣ? ୟେଷ୍ଟରଡେ ହେଉଛି ଗୋଟେ କିୱାର୍ଡ। ଓକେ, ଗତକାଲି, that is past. ଠିକ୍ ଅଛି? It means ଗତକାଲି ମୁଁ ଗୋଟିଏ କାର୍ କିଣିଛି, ଆମେ ଏମିତି କହନ୍ତି ନା ଗତକାଲି ମୁଁ ଗୋଟେ କାର୍ କିଣିଲି? କେଉଁ ସେନ୍ସରେ ଆମକୁ ସେଣ୍ଟେନ୍ସଟି କରେକ୍ଟ ଲାଗୁଛି? Okay, it is not like a recent past. ଏଇଟା ରିସେଣ୍ଟ ପାଷ୍ଟ ନୁହଁ, ଏଇଟା ଅଲରେଡ଼ି ପାଷ୍ଟ। ତ ସେଇ ସେନ୍ସରେ ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ ହେବ ନାହିଁ। ମନେ ରଖିବା, ଯେତେବେଳେ କିଛି ବି କିୱାର୍ଡ ଏଗୋ, ଲାଷ୍ଟ ନାଇଟ୍, ୟେଷ୍ଟରଡେ ଏଇଭଳି ସେନ୍ସରେ ଯଦି ଆସିବ, ଏଇ ଯେଉଁ ସେଣ୍ଟେନ୍ସଟିକୁ ଆମେ ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସରେ ରଖିବା ନାହିଁ। ଏଇଟା କ'ଣ ହେଇଯିବ? ଏଇଟା ଭର୍ବ ଟୁରେ କନଭର୍ଟ ହେଇଯିବ, that is pastor simple ଟେନ୍ସରେ ରଖିବା, subject plus verb two plus object ସେନ୍ସରେ। I bought a car yesterday is the right answer. Okay, ପ୍ରେଜେଣ୍ଟର perfect tense ହେବ ନାହିଁ, have plus verb three ଆସିବ ନାହିଁ। Next question, question 61 try କରିବା। When I reached the station, the train left. Try to find the error in which part. When I reached the station, the train left. କେଉଁ ପାର୍ଟରେ ଏରର ଅଛି? ଟ୍ରାଏ କରିବା। When I reached the station, the train left. Okay, try କଲେ। When I reached the station, when କ'ଣ କରୁଛି? ଗୋଟେ ଟାଇମ୍ ସେନ୍ସରେ ଦର୍ଶାଉଛି। Okay, when I reached the station ସେଣ୍ଟେନ୍ସଟି ଯଦି ଭଲ ଭାବରେ ବୁଝିବା, ମୁଁ ଯେତେବେଳେ ଷ୍ଟେସନରେ ପହଞ୍ଚିଲି, ଟ୍ରେନ୍ ଲେଫ୍ଟ। ଓକେ, ଟ୍ରେନ୍ ଚାଲି ଯାଇଥିଲା। ତ ଏଇ ଯେଉଁ ଦୁଇଟା ସେଣ୍ଟେନ୍ସରୁ ଆମକୁ ବୁଝିବାର ଅଛି ପ୍ରଥମେ କେଉଁ ଆକ୍ସନ୍ଟି ହୋଇଥିଲା। ଓକେ, ପ୍ରଥମେ ଯେଉଁ ଆକ୍ସନ୍ଟି ହେଲା, that is more past. Okay, and ସେଇ ଆକ୍ସନ୍ଟି ପରେ ଯେଉଁ ଆକ୍ସନ୍ଟି ହେଲା, that is past. Okay, recent past ସେନ୍ସରେ ଆମେ କହିପାରିବା। ତ when I reached the station, the train had left, ଏଇଟା ହେଇଯିବ ଆମର, that is ହେଇଯିବ ଆମର କ'ଣ? ପାଷ୍ଟର ପରଫେକ୍ଟ ଟେନ୍ସରେ। ଏଇଟା ହେଇଯିବ ଆମର ପାଷ୍ଟର ସିମ୍ପଲ୍ ଟେନ୍ସରେ। ଦେନ୍ ଆମର ସେଣ୍ଟେନ୍ସଟି ଠିକ୍ ଲାଗୁଛି। When I reached the station, the train had left means ପ୍ରଥମେ ଟ୍ରେନ୍ ଯିବା କାମଟା ହେଲା ଏଣ୍ଡ ଟ୍ରେନ୍ ଯିବା ପରେ, ମାନେ ଟ୍ରେନ୍ ଯେତେବେଳେ ଚାଲିଗଲା ଷ୍ଟେସନରୁ, ତାପରେ ମୁଁ ଷ୍ଟେସନରେ ପହଞ୍ଚିଲି ବା ସେଇ ସମୟରେ ମୁଁ ଷ୍ଟେସନରେ ପହଞ୍ଚିଲି। ଓକେ, ଅଦରୱାଇଜ୍ ଯେତେବେଳେ ମୁଁ ଷ୍ଟେସନରେ ପହଞ୍ଚିଲି, ମୁଁ ପହଞ୍ଚିଲା ବେଳେ ଟ୍ରେନ୍ଟି କ'ଣ ହେଲା? ଚାଲିଗଲା। ଏଇ ସେନ୍ସରେ ଆମକୁ ବୁଝିବାର ଅଛି। ଓକେ, ଆଣ୍ଡ ଅଲୱେଜ୍ ମନେ ରଖନ୍ତୁ, ଗୋଟେ ହ୍ୱେନ୍ ଯେତେବେଳେ ଗୋଟେ କଞ୍ଜକ୍ସନ୍ ଭାବରେ ଗୋଟେ ସେଣ୍ଟେନ୍ସରେ କାମ କରିବ, ଦେନ୍ ଯଦି ଆମର ଗୋଟିଏ ପାର୍ଟରେ ଆମେ ପାଷ୍ଟର ସିମ୍ପଲ୍ ଟେନ୍ସକୁ ଦେଖିବା, ଦେନ୍ ଏହାର ଆଉ ଗୋଟିଏ କ୍ଲଜ୍ ବା ଆଉ ଗୋଟିଏ ପାର୍ଟ ଅଲୱେଜ୍ ପାଷ୍ଟର ପରଫେକ୍ଟ ଟେନ୍ସରେ ହିଁ ରହିବ। ବୁଝିହେଲା? When I reached the station, the train had left is the right answer. Okay, ଯିବା next question. Next question try କରିବା। କ୍ୱେଶ୍ଚିନ୍ 62 ଟ୍ରାଏ କରନ୍ତୁ। He needs not do it. ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? He needs not do it. He needs not do it. ତ ଏଇଠି ଆମ ମନରେ ଗୋଟେ ପ୍ରଶ୍ନ ହେବ, that is a question. He ହେଉଛି third person singular, no doubt, I am agree with you. He ହେଉଛି ଥାର୍ଡ ପର୍ସନ୍ ସିଙ୍ଗୁଲାର। ଦେନ୍ ଏଇ ଥାର୍ଡ ପର୍ସନ୍ ସିଙ୍ଗୁଲାର ଅନୁସାରେ କ'ଣ ଆସିବ? ଭର୍ବଟି ମଧ୍ୟ ସିଙ୍ଗୁଲାର ଆସିବ। ଗୋଟେ ଟ୍ରିକ୍ କହିଥିଲି, ଗୋଟେ ଭର୍ବକୁ ଆମେ ସିଙ୍ଗୁଲାର ବୋଲି କେମିତି ଜାଣିବା? ଯେକୌଣସି ବି ଗୋଟେ ଭର୍ବର ଯଦି ଏଣ୍ଡରେ ଏସ୍ ଆସୁଛି, that is singular. Okay, then ଏଇଠି କ'ଣ ଆସିଛି? ଭର୍ବଟି କ'ଣ ଆସିଛି? ସିଙ୍ଗୁଲାର ଆସିଛି। ଓକେ, ଦେନ୍ ଏଇଟା କ'ଣ ଅଛି? ଆମ ପ୍ରେଜେଣ୍ଟର ସିମ୍ପଲ୍ ଟେନ୍ସରେ ଅଛି, ନୋ ଡାଉଟ୍। ଆଚ୍ଛା, ଯଦି ଏଇଟା ଆମର ଭର୍ବର ସିଙ୍ଗୁଲାର ସେନ୍ସରେ ଅଛି, ତ ଆମେ କ'ଣ ଡାଇରେକ୍ଟଲି ଏମିତି not use କରିପାରିବା କି? Not use କରିପାରିବା ନାହିଁ, because ଭର୍ବର ସିଙ୍ଗୁଲାରକୁ ଆମେ ନେଗେଟିଭ୍ କରିବା ପାଇଁ, ଥାର୍ଡ ପର୍ସନକୁ ଆମେ ନେଗେଟିଭ୍ କରିବା ପାଇଁ ଡଜ୍ର ବ୍ୟବହାର କରନ୍ତି, ଡଜ୍ not use କରନ୍ତି। That means ଏଇଠି ଯେଉଁ ନିଡ୍ସ ଆସିଛି, ଏଇ ନିଡ୍ସ ହି ପାଇଁ ଆସିନାହିଁ। ଓକେ, because not ଯାହା ବି ଗୋଟେ ସେଣ୍ଟେନ୍ସରେ ଆମେ ଯଦି ନଟ୍ ଦେଖିବା ପାଇଁ ପାଇବା, ଅଲୱେଜ୍ ଗୋଟେ ମୋଡାଲ ଭର୍ବକୁ ନେଇ ହିଁ ନଟ୍ ଆମେ ୟୁଜ୍ କରନ୍ତି। କ୍ଲିୟର? It means not ହେଉଛି ଫ୍ରେଣ୍ଡ ଅଫ୍ ମୋଡାଲ୍ସ। ଓକେ, ଯାହା ବି ମୋଡାଲ ଭର୍ବ ପାଇବା, can, could, may, might, should, ought to, would, okay, ଏଇ ସବୁ ଗୁଡ଼ା କ୍ଷେତ୍ରରେ ଆମେ not use କରନ୍ତି। ତ ଏଇଠି ଆମେ ନିଡ୍ସକୁ ଗୋଟେ ମୋଡାଲ ଭର୍ବ ସେନ୍ସରେ ଆମେ ୟୁଜ୍ କରିପାରିବା। ମିନ୍ସ ମୋଡାଲ ଭର୍ବ କ'ଣ? ଯାହା ଆମର ଗୋଟେ ମୋଡ୍ ଉପରେ ଡିପେଣ୍ଡ କରୁଛି। I can ମାନେ ମୁଁ ପାରିବି, that is my ability. Okay, I will ମାନେ that is my wish. ତ ଏଇ ସେନ୍ସରେ ଆମେ ୟୁଜ୍ କରିପାରିବା। ତ ଏଇଠି ନିଡ୍ସ ହେବ ନାହିଁ, ଏଇଟା ଗୋଟେ ମୋଡାଲ ଭର୍ବ ଭାବରେ ୟୁଜ୍ କରିବା। That is, he need not do it is the right answer. Okay, question 63 try କରିବା। I ate a few rice. I ate a few rice. ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି, ଟ୍ରାଏ କରନ୍ତୁ। I ate a few rice. I ate a few rice. ଆଚ୍ଛା, ମୋତେ କୁହନ୍ତୁ, ରାଇସ୍ଟା ଗୋଟେ ନମ୍ବର ନା ଗୋଟେ କ୍ୱାଣ୍ଟିଟି? ରାଇସ୍ ଗୋଟେ ନମ୍ବର ଅଫ୍ ରାଇସ୍ ଖାଇବା ନା କିଛି ଆମେ କ୍ୱାଣ୍ଟିଟି ଅଫ୍ ରାଇସ୍ ଖାଇବା? ଯେତେବେଳେ ଆମେ ଭାତ ଖାଆନ୍ତି, ତ ସେଇ ଭାତଟା ଆମେ କ'ଣ ଗଣି ଗଣି ଖାଆନ୍ତି କି ନା କିଛି ଗୋଟେ କ୍ୱାଣ୍ଟିଟି, କିଛି ପରିମାଣର? I ate always ଗୋଟେ ଫ୍ୟୁ ଗୋଟେ ଏଡଜେକ୍ଟିଭ୍ ଗୋଟେ ନମ୍ବର ପାଇଁ ୟୁଜ୍ କରାଯାଏ, ଠିକ୍ ଅଛି? କିନ୍ତୁ କ୍ୱାଣ୍ଟିଟି ସେନ୍ସରେ ଆମେ ସମ୍ ୟୁଜ୍ କରନ୍ତି। That's why I ate a few ହେବ ନାହିଁ, I ate some rice ହେଇଯିବ ଏହାର right answer. Okay, I ate some rice is the right answer. Next question, question 64 try କରିବା। I have taught my son little things. Try କରନ୍ତୁ। I have taught my son little things. I have taught my son little things. କେଉଁ ପାର୍ଟରେ ଅଛି? ଫଟାଫଟ ଟ୍ରାଏ କରିବା। ଥିଙ୍ଗସ୍ ବି ଗୋଟେ ଆମର ନମ୍ବର ସେନ୍ସରେ ଆସିବ, ଏଇଟା ଗୋଟେ କ୍ୱାଣ୍ଟିଟି ସେନ୍ସରେ ଆସିବ ନାହିଁ। ଓକେ, ଆମେ ମାନେ କିଛି ବି ଜିନିଷ ଯେତେବେଳେ ଶିଖାଇବା, ତ ଶିଖାଇବାଟା ଗୋଟେ ନମ୍ବର। ଓକେ, ପ୍ରଥମେ ଏଇଟା ଶିଖାଇବା, ସେଇଟା ଶିଖାଇବା, ଏମିତି ଗୋଟେ ନମ୍ବର ଅନୁସାରେ ଶିଖାଇବା। ଶିଖାଇବା ଜିନିଷଟା କେବେ ବି କ୍ୱାଣ୍ଟିଟି ହେଇପାରିବ ନାହିଁ। That's why I have little my son କ'ଣ ହେଇଯିବ? A few things. A few things ହେଇଯିବ ରାଇଟ୍ ଆନ୍ସର। ଓକେ, ଲିଟିଲ୍ ଗୋଟେ କ୍ୱାଣ୍ଟିଟି, ଗୋଟେ ନେଗେଟିଭ୍ ସେନ୍ସରେ ଆମେ ଲିଟିଲ୍କୁ ୟୁଜ୍ କରନ୍ତି, little and few. Okay, next question, question 65 try କରିବା। The five first girls will be given the chance. ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? ଫଟାଫଟ ଟ୍ରାଏ କରିବା। The five first girls will be given the chance. Sentence ଯଦି ଭଲ ଭାବରେ ବୁଝିବା, girls will be given the chance କିଛି ଅସୁବିଧା ନାହିଁ, କିନ୍ତୁ ଫାଇଭ୍ ହେଉଛି ଗୋଟେ ନମ୍ବର, ଫାଷ୍ଟ ହେଉଛି ଗୋଟେ ପୋଜିସନ୍। ମୋତେ କୁହନ୍ତୁ, ଗୋଟେ ସେଣ୍ଟେନ୍ସରେ ପ୍ରଥମେ ନମ୍ବର ଆସିବ, ତାପରେ ପୋଜିସନ୍ ଆସିବ, ନା ପ୍ରଥମେ ପୋଜିସନ୍ ଆସିବ, ତାପରେ ନମ୍ବର ଆସିବ? ପ୍ରଥମେ ଏଇଟା ଭାବିବ, ଯାହାକୁ ଆମେ କାର୍ଡିନାଲ ଆଣ୍ଡ ଅର୍ଡିନାଲ କହନ୍ତି। ଓକେ, ଗୋଟେ ସେଣ୍ଟେନ୍ସରେ ପ୍ରଥମେ ଆସିବ ପୋଜିସନ୍। ଭଲ ଭାବରେ ବୁଝନ୍ତୁ, ପ୍ରଥମେ ପୋଜିସନ୍ ଆସିବ, ତାପରେ ଯାଇ ସେଣ୍ଟେନ୍ସଟିରେ ନମ୍ବର ଆସିବ। The first five girls will be given the chance ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? The first five girls will be given the chance is the right answer. Next question, question 66 try କରିବା। I reached at 11 AM, but she was later than I expected. ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? Question 66. I reached at 11 AM, but she was later than I expected. ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? I reached at 11 AM verb ଟୁରେ ଅଛି। ଓକେ, that is ଗୋଟେ ଟାଇମ୍ ସେନ୍ସରେ। ବଟ୍ ଯେତେବେଳେ ଆସିବ ଗୋଟେ କଞ୍ଜକ୍ସନ୍, ଅଲୱେଜ୍ ଗୋଟେ ବଟ୍ ଗୋଟେ ସେଣ୍ଟେନ୍ସକୁ ଏହା ପରେ ଆସୁଥିବା କ୍ଲଜ୍ ବା ଏହା ପରେ ଆସୁଥିବା ସେଣ୍ଟେନ୍ସର ମିନିଂକୁ ଅଲୱେଜ୍ କଣ୍ଟ୍ରାଡିକ୍ଟ କରିବ। Okay, I am good but I have no money, ମାନେ ଏମିତି କିଛି ବି ସେନ୍ସରେ, ମାନେ ମୁଁ ଭଲ ପରିସ୍ଥିତିରେ ଅଛି, କିନ୍ତୁ ଯଦି ସେଇ ସେନ୍ସରେ ଲାଗିଗଲା, ମୋ ପାଖରେ କିଛି ଟଙ୍କା ନାହିଁ, ଏଇ ସେନ୍ସରେ। ଓକେ, ତ ଏଇ ସେନ୍ସରେ ଯେତେବେଳେ ଆସିଲା "but she was later than I expected", ତ ଏଇଠି LATTER later ହେବନି। ଏଇ ଯେଉଁ ସେଣ୍ଟେନ୍ସଟିରେ ଏଇ ପାର୍ଟରେ ଏରର ଅଛି। LATER later ମାନେ ଗୋଟେ ଟାଇମ୍ ସେନ୍ସରେ ଆମକୁ ୟୁଜ୍ କରିବାର ଅଛି। ଓକେ, LATTR ନୁହଁ, LATER later ହେଇଯିବ ଏହାର right answer. Next question, question 67 try କରିବା। My father insist on further improvement. My father insist on further improvement. ଏଇ ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର ଅଛି? My father insist on further, ଏଇଟା ଗୋଟେ ଆମର ଡିଷ୍ଟାନ୍ସ ସେନ୍ସରେ ଆମେ ୟୁଜ୍ କରନ୍ତି। ଓକେ, ଏଇଟା ଗୋଟେ କ'ଣ ହେଉଛି ନା ଗୋଟେ ଡିଷ୍ଟାନ୍ସ। ଫର୍ଦର ଆମେ ୟୁଜ୍ କରିବା FURTHER, further, ଯାହାକୁ ଆମେ ଅନ୍ୟଥା କହନ୍ତି। ଓକେ, ଏଇଟା ଗୋଟେ ଡିଷ୍ଟାନ୍ସ ସେନ୍ସରେ ଆସିଯାଉଛି। My father insist on further improvement is the right answer. Next question, Question 68 try କରିବା। Every of the two boys will get a prize. ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? Every of the two boys will get a prize. Try କରିବା, ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? ଏଭ୍ରି ଆମେ କେତେବେଳେ ୟୁଜ୍ କରିବା ନା ଯେତେବେଳେ ମୋର୍ ଦେନ୍ ଟୁକୁ ସେନ୍ସକୁ ନେଇ ଆମେ କନସିଡର କରିବା, ମୋର୍ ଦେନ୍ ଟୁ ସେନ୍ସରେ କନସିଡର କରିବା। ଅଫ୍ ହେଉଛି କ'ଣ? ସିମ୍ପଲି ଗୋଟେ ପ୍ରିପୋଜିସନ୍। ଓକେ, ଆଣ୍ଡ ପ୍ରିପୋଜିସନ୍ ପରେ ଯାହା ଆସେ, that is objective କେସ୍ରେ ଆସେ। ତ ଏଇଠି ଏଭ୍ରି ରଙ୍ଗ ହେଇଯିବ, ଇଚ୍ ହେଇଯିବ ରାଇଟ୍ ଆନ୍ସର। ଓକେ, ଦୁଇ ଜଣଙ୍କ କନସିଡରେସନରେ ବା ଦୁଇ ଜଣଙ୍କ ସେନ୍ସରେ ଆମେ ଇଚ୍ ୟୁଜ୍ କରିବା। Each of the two boys will get a prize ହେଇଯିବ ଏହାର right answer. Question 69 try କରିବା। Have you bought some apples? Try କରନ୍ତୁ, ଏହି ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର ଅଛି? Have you bought some apples? Have you bought some ହେବ ନାହିଁ। ଗୋଟେ ନେଗେଟିଭ୍ ବା କୌଣସି ବି କ୍ୱେଶ୍ଚିନ୍ ଫର୍ମାଟ୍ରେ ଆମେ ଏନି ୟୁଜ୍ କରନ୍ତି। Have you bought any apples ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 70 ଟ୍ରାଏ କରିବା। Sheetal is wiser than beautiful. ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି, ଟ୍ରାଏ କରନ୍ତୁ। Sheetal is wiser than beautiful. ଶୀତଲର ହିଁ ଦୁଇଟା କ୍ୱାଲିଟି ସହିତ ଯେତେବେଳେ କମ୍ପାରିଜନ୍ ହେବ, ମାନେ ଜଣେ ପର୍ସନର ହିଁ ଦୁଇଟା କ୍ୱାଲିଟି ସହିତ ଯେତେବେଳେ ଆମେ କମ୍ପାରିଜନ୍ କରିବା, ତାହେଲେ ପଜିଟିଭ୍ ସେନ୍ସକୁ ନେଇ ମୋର୍ ଆମେ ୟୁଜ୍ କରିବା। ତ Sheetal is more wise than beautiful means ଶୀତଲର ହିଁ ଦୁଇଟା କ୍ୱାଲିଟି ସହିତ ଆମେ କମ୍ପାରିଜନ୍ କରୁଛନ୍ତି। ଠିକ୍ ଅଛି, Sheetal is more wise than beautiful is the right answer. ଯିବା next question. Question 71. Himesh is cleverer than any boy in the class. Himesh is cleverer than any boy in the class. Try କରନ୍ତୁ, କେଉଁ ପାର୍ଟରେ ଏରର ଅଛି? ପ୍ରଥମ କଥା ହେଉଛି ହିମେଶ ସହିତ, ଓକେ, ହିମେଶର ହିଁ କ୍ଲାସ୍ରେ ଥିବା ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଗୋଟେ କମ୍ପାରିଜନ୍ ହେଉଛି। ହିମେଶକୁ ହିମେଶର ହିଁ କ୍ଲାସ୍ରେ ଥିବା ଷ୍ଟୁଡେଣ୍ଟମାନଙ୍କ ସହିତ କମ୍ପାରିଜନ୍ ହେଉଛି। ତା ଅର୍ଥ ହିମେଶକୁ ଆମେ ଅଲଗା ରଖିବାର ଅଛି ଏବଂ ହିମେଶର କ୍ଲାସ୍ରେ ଥିବା ଷ୍ଟୁଡେଣ୍ଟସ୍ ମାନଙ୍କୁ ବା ଏନି ଅଦର ବୟ ମାନଙ୍କୁ ଆମକୁ ଅଲଗା ରଖିବାର ଅଛି। ତ ଏଇଠି ଯେତେବେଳେ ଏନି ବୟ ମାନେ କ'ଣ, ଏଇ ଏନି ବୟ ମାନଙ୍କ ମଧ୍ୟରେ ହିମେଶ ବି ଆସିଯାଉଛି। It means ହିମେଶକୁ ହିମେଶ ସହିତ କମ୍ପାରିଜନ୍ କରିବା ସମୟରେ ଗୋଟେ ଆମ ଭିତରେ କନଫ୍ୟୁଜନ୍ ଆସିଯାଉଛି। ଏନି ବୟ ମାନେ ହିମେଶକୁ ଏକ୍ସକ୍ଲୁଡ୍ କରିକି, ମାନେ ହିମେଶକୁ ଛାଡ଼ିକି। Himesh is cleverer than, okay, any other boy ମାନେ ଏଥିରେ କ'ଣ ହେବ? ହିମେଶ ଆଉ ଆସିବ ନାହିଁ। Any other boy in the class ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା next question. He is the strongest of all other men. Try କରନ୍ତୁ, କ୍ୱେଶ୍ଚିନ୍ 72 ଟ୍ରାଏ କରିବା। 72 ନମ୍ବର ପ୍ରଶ୍ନ ଟ୍ରାଏ କରିବା। He is the strongest of all other men. He is the strongest of all other men. Try କରନ୍ତୁ, କେଉଁ ପାର୍ଟରେ ଏରର ଅଛି? ଯେତେବେଳେ ଆମେ ଗୋଟେ ଅଲ୍ ୟୁଜ୍ କରିବା ନା, that is all ଯଦି ଆସିବ, ଏହାପରେ ଆଉ ଆମେ ଅଦର ୟୁଜ୍ କରିବା ଦରକାର ନାହିଁ। He is the strongest of all men ହେଇଯିବ ଏହାର right answer. Question 73 try କରିବା। The population of Patna is greater than Bhopal. Okay, ପାଟନାର population ସହିତ ଭୋପାଳର କାହା ସହିତ ତୁଳନା କରାଯାଇଛି, ସେଇଟା ପ୍ରଥମେ ଦେଖିବାର ଅଛି। The population of Patna is greater than that of Bhopal. Okay, it means ଏଇ ସେଣ୍ଟେନ୍ସରେ କ'ଣ ହେଉଛି, ଭଲ ଭାବରେ ଯଦି ବୁଝିବା, ପାଟନାର ଜନସଂଖ୍ୟା ସହିତ ଭୋପାଳର ଜନସଂଖ୍ୟା ତୁଳନା ହେବା କଥା। କିନ୍ତୁ ଏଇ ସେଣ୍ଟେନ୍ସରେ କ'ଣ ହେଉଛି? ପାଟନାର ଜନସଂଖ୍ୟା ସହିତ ସିମ୍ପଲି ଭୋପାଳକୁ ତୁଳନା କରାଯାଇଛି। ତ ମିସ୍ କ'ଣ ଅଛି ଏଇଠି? ଏଇ ସେଣ୍ଟେନ୍ସରେ ମିସିଂ ଅଛି। That is that of ଯଦି ଆମେ ୟୁଜ୍ କରିବା, then that of Bhopal is the right answer. It means ପାଟନାର ଜନସଂଖ୍ୟା ଭୋପାଳର ଜନସଂଖ୍ୟା ସହିତ ଆମେ ତୁଳନା କରିପାରିବା। Okay, the population of Patna is greater than that of Bhopal is the right answer. Clear? ଯିବା next question. Question 74 try କରିବା। He is the most cleverest boy in the class. Try କରନ୍ତୁ। He is the most cleverest boy in the class. ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? He is the most cleverest. ଯେତେବେଳେ କ୍ଲେଭେରେଷ୍ଟ ଆସିଗଲା, that is ଗୋଟେ ସୁପରଲେଟିଭ୍, ଇଟସେଲ୍ଫ ସୁପରଲେଟିଭ୍। ତ ଏହା ପୂର୍ବରୁ ମୋଷ୍ଟ ଯଦି ଆମେ ୟୁଜ୍ କରିବା, ଏଇଟା ଗୋଟେ ସୁପରଫ୍ଲସ୍ ଭାବରେ କାମ କରୁଛି। He is the cleverest boy in the class ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଯିବା next question. Next question try କରନ୍ତୁ। ଆଜିର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 75 ଟ୍ରାଏ କରିବା। He is senior than me. ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? He is senior than me. ଯେତେବେଳେ ବି ଗୋଟେ ସେଣ୍ଟେନ୍ସରେ ଆମେ ସିନିୟର, ଇନଫରିୟର, ସୁପରିୟର ଏଇଭଳି କିଛି ଆମେ ୱାର୍ଡ଼ ଦେଖିବା ପାଇଁ ପାଇବା, ଦେନ୍ ଗୋଟେ କମ୍ପାରିଜନ୍ ସେନ୍ସରେ ଆମେ ଦେନ୍ ୟୁଜ୍ କରିବା ନାହିଁ, ଏହାପରେ ଆମେ ଟୁ ୟୁଜ୍ କରିବା। He is senior to me is the right answer. 26 question try କରିବା। He is the wisest and honest worker in the office. ଏହି ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି, ଫାଇଣ୍ଡ ଆଉଟ୍ କରିବା। He is the wisest and honest worker in the office. Try କରନ୍ତୁ, ଦେନ୍ ମୁଁ ଏହାର ଆନ୍ସର କହୁଛି, ୱିଥ୍ ଏହାର ଏରର ହେବା ପଛର ଲଜିକଟା ମଧ୍ୟ ବୁଝିବାର ଅଛି। He is the wisest and honest worker, okay, in the office means ଏହି ସେଣ୍ଟେନ୍ସଟି ଆମର କମ୍ପାରିଜନକୁ ଦର୍ଶାଉଛି। Okay, and comparison means what? ଏଇ ଯେଉଁ କମ୍ପାରିଜନଟା କ'ଣ ନା ସେମ୍ ପର୍ସନରେ ହେଉଛି। ଠିକ୍ ଅଛି, ଜଣେ ବ୍ୟକ୍ତିର ହିଁ ଦୁଇଟା କ୍ୱାଲିଟିକୁ ନେଇକି କମ୍ପାରିଜନ୍ କରାଯାଉଛି। ମାନେ କମ୍ପାରିଜନ୍ ଯେତେବେଳେ ସେମ୍ ପର୍ସନକୁ ନେଇ ହେବ, ତାହେଲେ ଦୁଇଟା ଯାକ କ୍ୱାଲିଟି ସେମ୍ ଡିଗ୍ରୀ ଅଫ୍ କମ୍ପାରିଜନରେ ରହିବ। ଠିକ୍ ଅଛି, He is the wisest. ତ ୱାଇଜେଷ୍ଟ ହେଉଛି କ'ଣ ଏଇଠି ଆମର ଗୋଟେ ସୁପରଲେଟିଭ୍ ଡିଗ୍ରୀ। ଓକେ, ତା ପୂର୍ବରୁ ଆର୍ଟିକଲ ଦ ଆମେ ୟୁଜ୍ କରନ୍ତି। ଆଣ୍ଡ ଅନେଷ୍ଟ, ଅନେଷ୍ଟ ହେଉଛି କ'ଣ ଗୋଟେ positive degree. Okay, Is the wisest and honest, ଏଇଠି ଆସିଗଲା ପଜିଟିଭ୍ ଡିଗ୍ରୀ, that's Y ଏଇଠି ଅନେଷ୍ଟ ହେବ ନାହିଁ, ଠିକ୍ ଅଛି। ଯେହେତୁ ଏଇଟା ସୁପରଲେଟିଭ୍ ଡିଗ୍ରୀରେ ଅଛି, ତ ଏଇଟା ମଧ୍ୟ ଆମେ ସୁପରଲେଟିଭ୍ ଡିଗ୍ରୀ ହିଁ ରଖିବା। ମୋଷ୍ଟ ଅନେଷ୍ଟ ହେଇଯିବ ଏହାର right answer. Okay, he is the wisest and most honest worker in the office ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା କେଉଁ ପାର୍ଟରେ ଏରର ଥିଲା? Same noun, then degree of comparison ମଧ୍ୟ ସେମ୍ ହେବ। ବୁଝିହେଲା? Next question, question 77 try କରିବା। He is my older brother. Try କରନ୍ତୁ, ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? ଏଇ ସେଣ୍ଟେନ୍ସଟିକୁ ଯଦି ଆମେ ଇମ୍ପ୍ରୁଭମେଣ୍ଟ କରିବା, ତ ଏଇଠି he is my older ବଦଳରେ ଯଦି ଆମେ ଏଲ୍ଡର ୟୁଜ୍ କରିବା, that is ସେଣ୍ଟେନ୍ସଟି କ'ଣ ହେବ? ଏପ୍ରୋପ୍ରିଏଟ୍ ହେବ। He is my elder brother. Okay, then ଯଦି ଆମେ କଥା ହେବା ଏଲ୍ଡର ଭର୍ସେସ୍ ଅଲ୍ଡର ଆମେ କେତେବେଳେ ୟୁଜ୍ କରିବା, ତ ଏଇଟା ଓନ୍ଲି ପର୍ସନ୍ ସେନ୍ସରେ ୟୁଜ୍ ହେବ। ଓଲ୍ଡରଟା ବୋଥ୍ ପର୍ସନ୍ ଆଣ୍ଡ ଥିଙ୍ଗ ସେନ୍ସରେ ଆମେ ୟୁଜ୍ କରିବା, ଠିକ୍ ଅଛି। ବ୍ୟକ୍ତି ଏବଂ ବସ୍ତୁ ପାଇଁ ଆମେ ଓଲ୍ଡର ୟୁଜ୍ କରିବା, କେବଳ ବ୍ୟକ୍ତି ପାଇଁ ଆମେ ଏଲ୍ଡର ୟୁଜ୍ କରିବା, ଠିକ୍ ଅଛି। ଆଣ୍ଡ ଗୋଟେ ଫ୍ୟାମିଲି ରିଲେଟେଡ୍ ଯାହା ବି ଗୋଟେ ସେମ୍ ଫ୍ୟାମିଲିର ଯେତେବେଳେ କିଛି ସେନ୍ସରେ ଆସିବ, ତ ସେଇ ସମୟରେ ଆମେ ଏଲ୍ଡର ହିଁ ୟୁଜ୍ କରିବା। That's why he is my elder brother ହେବ ଏହାର right answer. Next question, question 78 try କରନ୍ତୁ। I am too glad to meet you. ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? I am too glad to meet you. I am very glad to meet you. Okay, I am very glad to meet you. It means what? Very ଆମେ କେତେବେଳେ ୟୁଜ୍ କରନ୍ତି ଆଣ୍ଡ ଟୁ କେତେବେଳେ ୟୁଜ୍ କରିବା, ମନେ ରଖିବା। ଭେରିଟା ଗୋଟେ ଆମର ପ୍ଲିଜେଣ୍ଟ ସେନ୍ସ ପାଇଁ ୟୁଜ୍ ହେବ, ଏଇଟା ଗୋଟେ ଆମର ଅନପ୍ଲିଜେଣ୍ଟ ସେନ୍ସ ପାଇଁ ୟୁଜ୍ ହେବ, ଠିକ୍ ଅଛି। କିଛି ବି ପ୍ଲିଜେଣ୍ଟ, ଗ୍ଲାଡ୍ ମାନେ ଖୁସି ରହିବାଟା ଗୋଟେ ପ୍ଲିଜେଣ୍ଟ, ଆନନ୍ଦଦାୟକ ସେନ୍ସରେ ଆସେ, that's Y very use ହେବ। ଯଦି ସେଇଟା କିଛି ଗୋଟେ ନେଗେଟିଭ୍ ସେନ୍ସ ଆସିବ, ନେଗେଟିଭ୍ ସେନ୍ସ ତ ନୁହଁ, କହିପାରିବା ଗୋଟେ ଅନପ୍ଲିଜେଣ୍ଟ ସେନ୍ସରେ, ସେଇ ସେନ୍ସରେ ଆମେ ଟୁ ୟୁଜ୍ କରନ୍ତି, that is unpleasant sense. Okay, I am very glad to meet you ହେଇଯିବ ଏହାର right answer. Next question, question 79 try କରନ୍ତୁ। His failure is too much painful for me. His failure is too much painful for me. ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? ପ୍ରଥମ କଥା, ଗୋଟେ କନସେପ୍ଟ ହେଉଛି ଆମେ ଟୁ ମଚ୍ ୟୁଜ୍ କରନ୍ତି, ଦେନ୍ ଏହାପରେ ଆମେ ଗୋଟେ ଅନପ୍ଲିଜେଣ୍ଟର ଏଡଜେକ୍ଟିଭ୍ ୟୁଜ୍ କରିବା। ଯଦି ଆମେ ମଚ୍ ଟୁ ୟୁଜ୍ କରିବା, ଦେନ୍ ଏହାପରେ ଗୋଟେ ଆମେ ନାଉନ୍ ୟୁଜ୍ କରିବା, ଠିକ୍ ଅଛି। ସରି, ଭୁଲ କହିଦେଲି, ଏଇଟା ଏମିତି ହେବ। କାହିଁକି? ଯେତେବେଳେ ଏଇଠି ଆମେ ଟୁ ମଚ୍ ଆସିଲା, ତ ମଚ୍ ହେଉଛି ଗୋଟେ କ'ଣ? ଏଡଜେକ୍ଟିଭ୍। ଏହାପରେ ଆସିବ ଗୋଟେ ନାଉନ୍, ଠିକ୍ ଅଛି। ନାଉନ୍କୁ ଗୋଟେ ଏଡଜେକ୍ଟିଭ୍ କ୍ୱାଲିଫାଇ କରେ, ଦେନ୍ ଗୋଟେ ଏଡଜେକ୍ଟିଭ୍କୁ ଆଡଭର୍ବିଆଲ୍ସ ଦ୍ୱାରା କ୍ୱାଲିଫାଇ କରାଯାଏ। ତ ଟୁ ହେଉଛି କ'ଣ? ଗୋଟେ ଆଡଭର୍ବିଆଲ୍ସ। ଏଇଠି ଗୋଟେ ଅନପ୍ଲିଜେଣ୍ଟର ଏଡଜେକ୍ଟିଭ୍ ଆସିବ, ଠିକ୍ ଅଛି। ଓକେ, ତ ମଚ୍ ବି ଗୋଟେ ଆଡଭର୍ବ ଭାବରେ ଆମେ ୟୁଜ୍ କରିପାରିବା, ଏଡଜେକ୍ଟିଭ୍କୁ ଆଡଭର୍ବ କ୍ୱାଲିଫାଇ କରିପାରିବ। ଓକେ, ଏଇ ସେନ୍ସରେ। ତ ଏଇଠି ପେନଫୁଲ୍ କ'ଣ ହେଉଛି? ଗୋଟେ ପେନଫୁଲ୍ ଏଇଠି ଗୋଟେ ନାଉନ୍ ନା ଏଡଜେକ୍ଟିଭ୍? ପେନଫୁଲ୍ କ'ଣ ହେଇପାରିବ ଏଇଠି? ଗୋଟେ ନାଉନ୍ ନା ଏଡଜେକ୍ଟିଭ୍? ଗୋଟେ ଏଡଜେକ୍ଟିଭ୍ ସେନ୍ସରେ କାମ କରୁଛି। Okay, his failure is too much painful କହିବା ଅପେକ୍ଷା ଏଇଠି ଯଦି ଆମେ ମଚ୍ ଟୁ କହିବା, that is appropriate ହେବ। Much too painful for me is the right answer. Okay, ମନେ ରଖନ୍ତୁ, ଟୁ ମଚ୍ ଯଦି ଆସିବ, ଏହାପରେ ନାଉନ୍ ୟୁଜ୍ କରିବା। ଯଦି ମଚ୍ ଟୁ ଆସିଲା, ଏହାପରେ ଆମେ ଅନପ୍ଲିଜେଣ୍ଟ ଏଡଜେକ୍ଟିଭ୍ ୟୁଜ୍ କରିବା। ରିଜନ୍ why? Reason ହେଉଛି ଏହା, ମଚ୍ ଗୋଟେ ଏଡଜେକ୍ଟିଭ୍ ସେନ୍ସରେ କାମ କରେ ଆଣ୍ଡ ଟୁ ଗୋଟେ ଏଡଭର୍ବିଆଲ୍ସ ବା ଏଡଭର୍ବ ସେନ୍ସରେ କାମ କରେ। That's why his failure is much too painful for me is the appropriate answer. ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 80 ଟ୍ରାଏ କରିବା। 80 ନମ୍ବର ପ୍ରଶ୍ନ, He is quite all right. ଏହି ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି, ଟ୍ରାଏ କରନ୍ତୁ। He is quite all right. He is quite all right. Okay, quite and ଅଲ୍କୁ ଆମେ ସାଇମଲ୍ଟେନିୟସଲି ମାନେ ଟୁଗେଦର ୟୁଜ୍ କରିପାରିବା ନାହିଁ। He is quite right or he is all right. Okay, ତ ଏଇଠି ଯଦି ଆମେ କଥା ହେବା, କ୍ୱାଇଟ୍ କହିବା ନହେଲେ ଅଲ୍ କହିବା, ତ ଦୁଇଟାକୁ ଆମେ ସାଇମଲ୍ଟେନିୟସଲି ୟୁଜ୍ କରିପାରିବା ନାହିଁ। He is quite right ହେବ, otherwise he is all right ହେବ, ଠିକ୍ ଅଛି। Next question, question 81 try କରନ୍ତୁ। It was a rather good novel. ଏହି ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? It was a rather good novel. Try କରନ୍ତୁ। It was a rather, ଏଇ ଯେଉଁ ରାଦର ବୋଥ୍ ଆମେ ପଜିଟିଭ୍ ଆଣ୍ଡ ନେଗେଟିଭ୍ ସେନ୍ସରେ ୟୁଜ୍ କରନ୍ତି। ଓକେ, ବୋଥ୍ ପଜିଟିଭ୍ ଆଣ୍ଡ ମାନେ ପ୍ଲିଜେଣ୍ଟ ଆଣ୍ଡ ଅନପ୍ଲିଜେଣ୍ଟ ପାଇଁ, ଠିକ୍ ଅଛି। ତ ଏଇଠି ଏଇ ସେଣ୍ଟେନ୍ସରେ ତ ମିନିଂ ସେମିତି କିଛି ଆସୁନାହିଁ, ବସ୍ ଆମକୁ ଯାହା ବି ୟୁଜ୍ କରିବା ଗୋଟେ ପ୍ଲିଜେଣ୍ଟ ସେନ୍ସରେ ୟୁଜ୍ କରିବାର ଅଛି। That's Y ଏଇଠି ଯଦି ଆମେ ଫେୟାରଲି ୟୁଜ୍ କରିବା, ଏପ୍ରୋପ୍ରିଏଟ୍ ହେବ। Okay, it was a fairly good novel ହେଇଯିବ ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। ଆମର ଗୋଟେ ଅଛି କ'ଣ? ଭେରି ଗୋଟେ ଅଛି, ଦେନ୍ ଆମର ଫେୟାରଲି ଅଛି। ଓକେ, ତ ଏଇ ଭେରି ଫେୟାରଲି ଭିତରେ ଡିଫରେନ୍ସ କ'ଣ? ଭେରିଟା ଆମେ ମାନେ ଆମେ କହିପାରିବା, ମୁଁ ଯଦି କହିବି it is a very good novel, ମାନେ ଯାହା ମୁଁ ଏକ୍ସପେକ୍ଟ କରେ ଗୋଟେ ନଭେଲ୍ ପଢ଼ିବା ପରେ ବା ଗୋଟେ ନଭେଲକୁ ପଢ଼ିକି ବୁଝିବା ପାଇଁ ମୁଁ ଯାହା ଏକ୍ସପେକ୍ଟ କରୁଥିଲି, Beyond my imagination, that is very, ମାନେ ସବୁଠୁ ଟପ୍ କହିପାରିବା। ଠିକ୍ ଅଛି। ଫେୟାରଲି କ'ଣ? ଫେୟାରଲି ମାନେ ମୁଁ ଯାହା ଏକ୍ସପେକ୍ଟ କରୁଥିଲି ସେଇ ଯେଉଁ ନଭେଲକୁ ପଢ଼ିକି ତାର କଣ୍ଟେଣ୍ଟଟି ବୁଝିବା ପାଇଁ, ମୁଁ ତାହା ହିଁ ପାଇଲି। କିନ୍ତୁ ମୁଁ ଯାହା ଏକ୍ସପେକ୍ଟ କରୁଥିଲି ତାଠୁ ଯଦି ଅଧିକ ପାଇବି, that is very ଆମେ ୟୁଜ୍ କରନ୍ତି। ଓକେ, that's ଏଇଠି ଫେୟାରଲି ହେଇଯିବ ରାଇଟ୍ ଆନ୍ସର। ରାଦର ଅପେକ୍ଷା ସେଣ୍ଟେନ୍ସଟି ଇମ୍ପ୍ରୁଭମେଣ୍ଟ ହେଇ ଫେୟାରଲି ହେଇଯିବ ଏହାର right answer. It was a fairly good novel is the right answer. Next question, question 82 try କରନ୍ତୁ। She is greater enough to pardon you. Okay, କେଉଁ ପାର୍ଟରେ ଏରର ଅଛି ଟ୍ରାଏ କରିବା। She is greater enough to pardon you. ଫଟାଫଟ ଟ୍ରାଏ କରନ୍ତୁ। ସି is greater ନ କହି ଏଇଠି ଯଦି ଆମେ ପଜିଟିଭ୍ ଡିଗ୍ରୀ ୟୁଜ୍ କରିବା, great enough to pardon you ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଆଚ୍ଛା, ତ ଏଠି ପ୍ରଶ୍ନ ହେବ କାହିଁକି ଗ୍ରେଟ୍ ହେଲା? ପ୍ରଶ୍ନ ହେଉଛି କି ନାହିଁ? ସମସ୍ତଙ୍କ ମନରେ ପ୍ରଶ୍ନ ହେଉଛି କି? ଦେନ୍ କାହିଁକି ହେଲା? ଥରେ ଭାବିବା କାହିଁକି ଏଇଠି ଗ୍ରେଟର ହେଲା ନାହିଁ, ଗ୍ରେଟ୍ ହେଲା। କ'ଣ ଏଇ ଯେଉଁ ଗ୍ରେଟ୍ ଆଣ୍ଡ ଗ୍ରେଟର ଭିତରେ ଡିଫରେନ୍ସ କ'ଣ? What is the difference in between that? Simple, great ହେଉଛି ଗୋଟେ ପଜିଟିଭ୍ ଡିଗ୍ରୀ, ଗ୍ରେଟର ହେଉଛି ଗୋଟେ କମ୍ପାରେଟିଭ୍ ଡିଗ୍ରୀ, ଗ୍ରେଟେଷ୍ଟ ହେଉଛି ଗୋଟେ superlative degree. Okay, then she is great enough to pardon you means ଏଇଠି ଗୋଟେ ଆମେ ପଜିଟିଭ୍ ଡିଗ୍ରୀର ଆବଶ୍ୟକତା କରୁଛି, that's Y ହେବ। ଓକେ, ମାନେ ସେମିତି କିଛି କମ୍ପାରିଜନର ଆବଶ୍ୟକତା ନାହିଁ। That's why she is great enough to pardon you is the right answer. Next question, question 83. Nothing more can be done presently. Try କରନ୍ତୁ। Nothing more can be done presently. ଏଇ ଯେଉଁ ପ୍ରେଜେଣ୍ଟଲି ଏଠି ଆସିଲା, ପ୍ରେଜେଣ୍ଟଲିର ମିନିଂଟା ଗୋଟେ ସର୍ଟଲି ସେନ୍ସରେ ଆସୁଛି। That's Y ଏଇଟା ଆମର କ'ଣ ହେଇଯାଉଛି, ଗୋଟେ ସର୍ଟଲି ପାଇଁ ଆମେ ୟୁଜ୍ କରିବାନି, ଏଟ୍ ପ୍ରେଜେଣ୍ଟ ମାନେ ବର୍ତ୍ତମାନ ସେନ୍ସକୁ ନେଇ ଆମେ ୟୁଜ୍ କରିବା, that is appropriate ହେବ। ତ ଏଇଠି nothing more can be done at present ହେଇଯିବ ଏହାର ଆପ୍ରୋପ୍ରିଏଟ୍ ଆନ୍ସର। ଓକେ, ତ ଏଇ ପାର୍ଟରେ କେଉଁଠି ଏରର ଥିଲା? ପ୍ରେଜେଣ୍ଟଲି ହେବ ନାହିଁ, ଏଟ୍ ପ୍ରେଜେଣ୍ଟ ହେବ ଏହାର right answer. Next question 84 try କରନ୍ତୁ। He tried hardly to win the race. ଆଚ୍ଛା, ଟ୍ରାଏ କରିବା। He tried hardly to win the race. Okay, ଜଣା ପଡ଼ିଯାଉଛି ନା କେଉଁ ପାର୍ଟରେ ଏରର ଅଛି? ହି ଟ୍ରାଇଡ୍ ଭର୍ବ ଟୁରେ ଅଛି, ମାନେ ଚେଷ୍ଟା କଲେ। ହାର୍ଡଲି, ହାର୍ଡଲିର ଅର୍ଥ କ'ଣ? ହାର୍ଡଲିର ଅର୍ଥଟା ଗୋଟେ ନେଗେଟିଭ୍ ସେନ୍ସରେ ଯାଏ। ଟୁ ୱିନ୍ ହେଉଛି ଇନଫିନିଟିଭ୍। ଆଚ୍ଛା, ଜଣେ ରେସ୍ ଜିତିବା ପାଇଁ ଚାହୁଁଛି ତ କେବେ ସେ ଚେଷ୍ଟାଟାକୁ କମ୍ କରିପାରିବ କି? କମ୍ କରିପାରିବନି। ହି ଟ୍ରାଇଡ୍ ହାର୍ଡ ଗୋଟେ ଏଡଜେକ୍ଟିଭ୍ ସେନ୍ସରେ ଆମେ ୟୁଜ୍ କରିବା, ତ ଏଡଭର୍ବ ନୁହଁ। He tried hard to win the race ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ହାର୍ଡଲିଟା ଗୋଟେ negative sense. Hard means that is କଠିନ ପରିଶ୍ରମକୁ ବୁଝାଏ। ନେକ୍ସଟ କ୍ୱେଶ୍ଚିନ୍ 85 ଟ୍ରାଏ କରିବା। The news is much surprising. Try କରନ୍ତୁ କେଉଁ ପାର୍ଟରେ ଏରର ଅଛି। The news is much surprising. Very କେତେବେଳେ ୟୁଜ୍ କରିବା ନା, ଭେରି ପରେ ଆମେ ଗୋଟେ ଭର୍ବର ING form ପାଇବା। ଓକେ, ଯାହାକୁ ଆମେ ପାର୍ଟିସିପଲ୍ କହନ୍ତି। ଓକେ, ମାନେ ଗୋଟେ ଏଡଜେକ୍ଟିଭ୍ ସେନ୍ସରେ କାମ କରୁଛି। ମଚ୍ କେତେବେଳେ ୟୁଜ୍ କରିବା? ଏହାପରେ ଆମେ ଭର୍ବ ଥ୍ରୀ ପାଇବା। ଏଇଟା ହେଉଛି ପ୍ରେଜେଣ୍ଟର ପାର୍ଟିସିପଲ୍, ଏଇଟା ହେଉଛି ପାଷ୍ଟର ପାର୍ଟିସିପଲ୍। ଦୁଇଟା ଯାକ ଆମର ଗୋଟେ ଏଡଜେକ୍ଟିଭ୍ ଭାବରେ କାମ କରୁଛି ଆଣ୍ଡ ଭେରି ଆଣ୍ଡ ମଚ୍ ଗୋଟେ ଏଡଭର୍ବ ଭାବରେ କାମ କରୁଛି, because ଏଡଜେକ୍ଟିଭକୁ ଯାହା କ୍ୱାଲିଫାଇ କରିବ, that is adverb. Okay, adverb ଗୋଟେ ଭର୍ବକୁ ବି କ୍ୱାଲିଫାଇ କରିବ, ନିଜେ ନିଜକୁ ବି ଏଡଭର୍ବକୁ ମଧ୍ୟ କ୍ୱାଲିଫାଇ କରିବ ଆଣ୍ଡ ଗୋଟେ ଏଡଭର୍ବ ଗୋଟେ ସେଣ୍ଟେନ୍ସକୁ ମଧ୍ୟ କ୍ୱାଲିଫାଇ କରିପାରିବ। ଠିକ୍ ଅଛି। ଦେନ୍ ଏଠି ଯେଉଁ ସରପ୍ରାଇଜିଂ ଅଛି, ଏଇଟା ଗୋଟେ କ'ଣ ଅଛି? ଭର୍ବର ING ଫର୍ମରେ ଅଛି। ଏଇଟା ହେଉଛି ଗୋଟେ ଆମର ପ୍ରେଜେଣ୍ଟର participle in the sense adjective ଭାବରେ କାମ କରୁଛି। ମୁଁ କହିଲି ଭର୍ବ ING ଆସିଲା ମିନ୍ସ ଭେରି ୟୁଜ୍ ହେବ। ଯଦି ଭର୍ବ ଥ୍ରୀ ଥାନ୍ତା, the news is much surprised ହେଇଥାନ୍ତା। Okay, but the news is very surprising is the right answer. Next question 86 try କରନ୍ତୁ। He has come a month ago. କେଉଁ ପାର୍ଟରେ ଏରର ଅଛି? ଭେରି ସିମ୍ପଲ୍, ଆଉ କିଛି ଦେଖିବା ଦରକାର ନାହିଁ। ଯଦି ଆମେ ଏରର କରେକ୍ସନ୍ ଲାଷ୍ଟ 70ଟା କି 75ଟା କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କରିଛନ୍ତି, ଏଗୋ ଆସିଗଲା, ୟେଷ୍ଟରଡେ ଆସିଯିବ, ଲାଷ୍ଟ ନାଇଟ୍ ଆସିଯିବ, ଏଗୁଡ଼ା ହେଉଛି ଗୋଟେ ଗୋଟେ କିୱାର୍ଡ ପାଷ୍ଟକୁ ଇଣ୍ଡିକେଟ୍ କରନ୍ତି। ଆମେ ରିସେଣ୍ଟ ମାନେ ପ୍ରେଜେଣ୍ଟର ପାଷ୍ଟ ଟାଇମ୍ ପାଇଁ ୟୁଜ୍ କରିବାନି, ପାଷ୍ଟର ହିଁ ପାଷ୍ଟ ଟାଇମ୍ ପାଇଁ ୟୁଜ୍ କରିବା। ତ ସିମ୍ପଲି ଏଇଠି କ'ଣ କରିଦେବା ଆମେ? କେମ୍ କରିଦେବା। ଠିକ୍ ଅଛି, ଭର୍ବ ଟୁ ହେଇଯିବ ଏହାର right answer. He came a month ago is the right answer. Next question 87 ଫଟାଫଟ ଟ୍ରାଏ କରନ୍ତୁ। Seldom I had seen such a beautiful sight. Okay, try କରିବା ଏଇ ସେଣ୍ଟେନ୍ସଟି କେଉଁ ପାର୍ଟରେ ଏରର ଅଛି। ଏଇଠି ଦେଖ, ସେଲ୍ଡମ୍ ହେଉଛି ସିମ୍ପଲି ଗୋଟେ ଆଡଭର୍ବିଆଲ, ଯାହାକୁ ଆମେ କ୍ୱଚିତ କହନ୍ତି। ତ ଯେତେବେଳେ ବି ଗୋଟେ ଆଡଭର୍ବିଆଲ ସେଣ୍ଟେନ୍ସର ଆଗରେ ଆସିବ, ତ ସେଇଟାକୁ କହନ୍ତି ଆମେ ଇନଭର୍ଜନ। କ'ଣ କହନ୍ତି? ଇନଭର୍ଜନ କହନ୍ତି, ମନେ ରଖିବା। ଆଣ୍ଡ ଇନଭର୍ଜନର ଷ୍ଟ୍ରକ୍ଚର ହେଉଛି, ଆସିଗଲା ଗୋଟେ ଆମର କ'ଣ ଆଡଭର୍ବିଆଲ୍ସ, ଦେନ୍ ଏହାପରେ ଆମେ ହେଲ୍ପିଂ ଭର୍ବ ଇମିଡ଼ିଏଟଲି ୟୁଜ୍ କରିବା, then subject, then main verb, then ଏଇଠି ଆମର ଅଦର କେସେସ୍। ଓକେ, ତ ଏଇଠି ହେଡ୍ଟା ଏଇଠି ୟୁଜ୍ ହେବ। Seldom had I seen such a beautiful sight is the right answer. And କୌଣସି ବି କ୍ୱେଶ୍ଚିନ୍ ମାର୍କ ରହିବ ନାହିଁ, because ଏଇଟା ଗୋଟେ ଇନଭର୍ଜନ ଭାବରେ କାମ କରେ। Okay, seldom had I seen such a beautiful sight is the right answer. Next question 88. Both Rohit as well as Rohan were present there. Try କରନ୍ତୁ କେଉଁ ପାର୍ଟରେ ଏରର ଅଛି। Both Rohit as well as Rohan were present there. Very simple, both ସହିତ ଆମେ କ'ଣ ୟୁଜ୍ କରନ୍ତି? ପେଇର୍ ଆସିବ, that is and ଆସିବ, ଏଜ୍ ୱେଲ୍ ଏଜ୍ ଆସିବ ନାହିଁ। ବୋଥ୍ ଏଣ୍ଡ ମନେ ରଖନ୍ତୁ, both Rohit and Rohan were ହେଇଯିବ, because subject ହେଉଛି ପ୍ଲୁରାଲ, that's verb ମଧ୍ୟ ପ୍ଲୁରାଲ ରହିବ। ପ୍ରେଜେଣ୍ଟ ଦେର୍ ହେଇଯିବ ରାଇଟ୍ ଆନ୍ସର। 89 ଟ୍ରାଏ କରିବା। He not only lost his ticket but also his luggage. Try କରିବା କେଉଁ ପାର୍ଟରେ ଏରର ଅଛି।
Not only but also ଲାଗିଛି। ଓକେ, ହିଣ୍ଟସ୍ ଦେଲି। ଦେନ୍ ଟ୍ରାଏ କରନ୍ତୁ କେଉଁ ପାର୍ଟରେ ଏରର ଅଛି। ଆଚ୍ଛା, ମୋତେ ପ୍ରଥମେ କହିବା, not only but also ଗୋଟେ କ'ଣ ଏଇଠି? କଞ୍ଜକ୍ସନ୍। ତ ସମସ୍ତେ ଭାବୁଛନ୍ତି ଆମେ ଏଇଟା ଗୋଟେ conjunction, that too pair conjunction. And ମୁଁ ଅଲୱେଜ୍ କହିଛି, ଗୋଟେ ପେଇର୍ କଞ୍ଜକ୍ସନ୍ ସବୁବେଳେ ପେଇର୍ କେତେବେଳେ ହେବେ ନା ଯେତେବେଳେ ସେମାନଙ୍କ ମଧ୍ୟରେ ଗୋଟେ ଆଇଡେଣ୍ଟିକାଲ ପାର୍ଟସ୍ ଅଫ୍ ସ୍ପିଚ୍ ରହିବ। କ୍ଲିୟର? ତ ଏଠି କ'ଣ? ହି not only lost, ତ ଲଷ୍ଟ ତ ଭର୍ବ ଆସିଗଲା। ତ ଭର୍ବଟା କୋଉଠି ରହିବା ଦରକାର? ଏଇଠି ରହିବା ଦରକାର। ସବଜେକ୍ଟ ପରେ ଭର୍ବ ରହିବା ଦରକାର। He lost not only his ticket but also his luggage ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ୍ ଅଛି? ଆଇଡେଣ୍ଟିକାଲ ପାର୍ଟସ୍ ଅଫ୍ ସ୍ପିଚ୍ ହେଲେ ହିଁ ସେଣ୍ଟେନ୍ସଟି କ'ଣ ହେବ? ଆପ୍ରୋପ୍ରିଏଟ୍ ମିନିଂ ନେବ। ଓକେ, ହି ଲଷ୍ଟ କ'ଣ ହେବ? He lost not only his ticket but also his luggage ହେଇଯିବ ଏହାର right answer. Next question, question 90 try କରନ୍ତୁ। No sooner do I finish this book than I shall begin another. କେଉଁ ପାର୍ଟରେ ଏରର ଅଛି? ନୋ ସୁନର ସହିତ ଆମେ THAN use କରନ୍ତି ଭାଇ, THAN ଆମେ ୟୁଜ୍ କରନ୍ତି, ଦେନ୍ ୟୁଜ୍ କରନ୍ତି ନାହିଁ। ଏଇଟା କ'ଣ? ଏଇଟା ଗୋଟେ ଟାଇମ୍ ସେନ୍ସରେ ଆସିଯିବ। ଏଇଟା କମ୍ପାରିଜନ୍ ପାଇଁ THAN use କରିବେ। Next question 91. Hardly did I reach the station than the train left it. Try କରିବା କେଉଁ ପାର୍ଟରେ ଏରର ଅଛି। Very simple. Hardly ଆସିଲେ କ'ଣ ୟୁଜ୍ କରିବା? ନୋ ସୁନର ଆସିଲେ ଦେନ୍ ୟୁଜ୍ କରିବା, ହାର୍ଡଲି ଆସିଲେ when use କରିବା। ତ ଏଠି ଦେନ୍ ହେବ ନାହିଁ, ଟାଇମ୍ ସେନ୍ସରେ ଆମେ ଗୋଟେ when use କରିବା। Okay, next question 92. He said that I shall go there. He said that I shall go there. ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? He said that, okay, ଏଇଟା ଆମର ସ୍ପିଚ୍ର ଯଦି କଥା ହେବା, ସ୍ପିଚ୍ ଉପରେ, ନେରେସନ୍ ଉପରେ, ତ ଏଇଟା ଆମର କ'ଣ ଅଛି? ଡାଇରେକ୍ଟ ସ୍ପିଚ୍ରେ ଅଛି। ଓକେ, ତ ଏଠି ଆମର କଞ୍ଜକ୍ସନ୍ ଦ୍ୟାଟ୍ର ଆବଶ୍ୟକତା ହିଁ ନାହିଁ। He said I shall go there ହେଇଯିବ right answer. Next question 93. I do not depend on he. Try କରନ୍ତୁ ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି। I do not depend on he. I do not depend, ଯେତେବେଳେ ବି ଡୁ ଆସିବ, ଦେନ୍ ଏହାପରେ ଆମେ ନଟ୍, ଏହାପରେ ଆମେ ଇମିଡ଼ିଏଟଲି ଭର୍ବ ୱାନ୍ ୟୁଜ୍ କରନ୍ତି, ଯାହା ଆମକୁ ପ୍ରେଜେଣ୍ଟ ସିମ୍ପଲର ଷ୍ଟ୍ରକ୍ଚର କହେ। ତ ଏଠି ଠିକ୍ ଅଛି, ତ ଏରର ତ ନାହିଁ ଏ ସେଣ୍ଟେନ୍ସରେ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ନୁହଁ, ଏରର ଅଛି। ଅନ୍ ହେଉଛି କ'ଣ ଏଇଠି? ଗୋଟେ ପ୍ରିପୋଜିସନ୍। ପ୍ରିପୋଜିସନ୍ ପରେ ଗୋଟେ ଅବଜେକ୍ଟିଭ କେସ୍ ଆସେ। ମୁଁ ବାରମ୍ବାର କହିଛି, ମୋ ସହିତ କହିବା। ପ୍ରିପୋଜିସନ୍ ପରେ ଅବଜେକ୍ଟିଭ କେସ୍ କ'ଣ ହେଇପାରିବ? ଗୋଟେ ନାଉନ୍ ହେଇପାରିବ କିମ୍ବା ନାଉନ୍ ବଦଳରେ ଆସୁଥିବା ପ୍ରୋନାଉନ୍, ଅଦରୱାଇଜ୍ ଗୋଟେ ଭର୍ବର ING form ହେଇପାରିବ, ଯାହାକୁ ଆମେ ଭର୍ବାଲ ନାଉନ୍ କହନ୍ତି। ଏଣ୍ଡ ଏଇ ଭର୍ବାଲ ନାଉନ୍ ହିଁ ଗୋଟେ ଜେରଣ୍ଡ ଭାବରେ କାମ କରେ। ଓକେ, ବା ଆମେ କହିପାରିବା ସେଇ ଜେରଣ୍ଡ ହିଁ ଗୋଟେ ଭର୍ବାଲ ନାଉନ୍ ଭାବରେ କାମ କରେ। ତ ଏଠି ହି କ'ଣ? ହି ହେଉଛି ସବଜେକ୍ଟିଭ କେସ୍। ତ ହିର ଅବଜେକ୍ଟିଭ କେସ୍ କ'ଣ ହେଇଯିବ? ହିମ୍ ହେଇଯିବ। ତ ହି ହେବ ନାହିଁ, ହିମ୍ ହେବ right answer. I do not depend on him ହେଇଯିବ ଏହାର right answer. Next question 94. She is conscious and engaged in her work. Try କରନ୍ତୁ କେଉଁ ପାର୍ଟରେ ଏରର ଅଛି। She is conscious and engaged in her work. Engaged in ହେଉଛି ଗୋଟେ ଫିକ୍ସ ପ୍ରିପୋଜିସନ୍। ତ ଏଇପଟେ ମଧ୍ୟ ଆମେ କନସିୟସ୍ ସହିତ କ'ଣ ୟୁଜ୍ କରିବା? ଅଫ୍ ୟୁଜ୍ କରିବା। She is conscious of and engaged in her work. Fix ପ୍ରିପୋଜିସନ୍କୁ ନେଇ ମଧ୍ୟ କ୍ୱେଶ୍ଚିନ୍ସ ଆସେ। ଠିକ୍ ଅଛି। 95. You prevented me from do it. Try to find out the error in which part of the sentence. Okay, you prevented me from do it, କେଉଁ ପାର୍ଟରେ ଏରର ଅଛି? You prevented verb ଟୁରେ ରହିଲା, କିଛି ଅସୁବିଧା ନାହିଁ। ମି ଆସିଗଲା, ଦେନ୍ ଏହାପରେ ଅବଜେକ୍ଟିଭ କେସ୍। ଫ୍ରମ୍ ହେଉଛି ଗୋଟେ ପ୍ରିପୋଜିସନ୍। ପ୍ରିପୋଜିସନ୍ ପରେ ମୁଁ କ'ଣ କହିଥିଲି? ଅବଜେକ୍ଟିଭ କେସ୍ କ'ଣ କ'ଣ ହେଇପାରିବ? ପୁଣି ଥରେ ନାଉନ୍, ନାଉନ୍ ବଦଳ ପ୍ରୋନାଉନ୍ କିମ୍ବା ଭର୍ବର ING form ହେବ, କିନ୍ତୁ ଭର୍ବ ହେବ ନାହିଁ, because ଏଇ ଭର୍ବ ING ଫର୍ମଟା କ'ଣ? ଗୋଟେ ଜେରଣ୍ଡ, ଯାହା ଗୋଟେ ନାଉନ୍ ଭାବରେ କାମ କରେ। ତ ଡୁକୁ କନଭର୍ଟ କରିଦିଅ ଡୁଇଂରେ, that is କ'ଣ ହେଇଗଲା? ଗୋଟେ ନାଉନ୍ ହେଇଗଲା। Okay, you prevented me from doing it ହେଇଯିବ ଏହାର right answer. Next question 96 try କରିବା। She will go there on tomorrow. She will go there on tomorrow. ଏମିତି ସେଣ୍ଟେନ୍ସ ଯଦି ଆସିବ ନା, ତ ଏହାର ଆନ୍ସର ତ ବାହାର କରିଦେବାଟା ସହଜ, କିନ୍ତୁ ଏହାର ଲଜିକଟା ବୁଝିବା ପାଇଁ ହେଲେ ମୋତେ ବହୁତ ସମୟ ଦରକାର। ମାନେ ଏହାର ଲଜିକଟା କ'ଣ, ମୁଁ ପୁରା ଏଲାବରେଟ୍ କରିବା ପାଇଁ ବହୁତ ସମୟ ଦରକାର। ଚାହିଁଲେ ଏଇଠି ମଧ୍ୟ କରିପାରିବି, କିନ୍ତୁ କ'ଣ ହେବ ନା ଗୋଟେ କନଫ୍ୟୁଜନ୍ କ୍ରିଏଟ୍ ହେବ, because ଆମକୁ ଫଟାଫଟ ଏରର କେଉଁଠି ଅଛି ଫାଇଣ୍ଡ ଆଉଟ୍ କରିବାର ଅଛି। ଯେତେବେଳେ ଆମେ ଥିଓରି ମାନେ ପୁରା ପ୍ରପର ଆର କନସେପ୍ଟ କ୍ଲାସ୍ ଦେଖିବା, ସେଇ ସମୟରେ ମୁଁ କହିବି କାହିଁକି ମାନେ ଏଇଟା ଏରର ହେଉଛି। ଜଷ୍ଟ ବର୍ତ୍ତମାନ ପାଇଁ ବୁଝିଯିବା। ଟ୍ରାଞ୍ଜିଟିଭ୍ ଭର୍ବ, ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ସହିତ ପ୍ରିପୋଜିସନର କନସେପ୍ଟ ସବୁ ଗୁଡ଼ାକୁ ନେଇ ରିଲେଟ୍ କରି ଗୋଟେ ବିଭିନ୍ନ ଉପାୟରେ ଏହାର ଏରର ହେବା ପଛର କାରଣଟା ଦର୍ଶାଇ ହେବ। ଆଣ୍ଡ ସୁପରଫ୍ଲସ୍ ଆକ୍ଟିଭିଟି ବି ଅଛି, ବହୁତ କିଛି କାରଣ ଅଛି, କିନ୍ତୁ ଭଲ ଭାବରେ ବୁଝିଯାଆନ୍ତୁ। She will go there, ଏଇଠି ଅନ୍ର କୌଣସି ଆବଶ୍ୟକ ହିଁ ନାହିଁ। She will go there tomorrow. Okay, because she will go there when question କରିବାରୁ କ'ଣ ଆସିଲା? ଟୁମୋରୋ ଆସିଲା, ଗୋଟେ ଆଡଭର୍ବିଆଲ୍ସ ଟାଇମ୍ ସେନ୍ସରେ। ତ ଏଇଠି ପ୍ରିପୋଜିସନ୍ ପରେ, ଓକେ, ଯାହା ଆମେ ୟୁଜ୍ କରନ୍ତି ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ ୟୁଜ୍ କରନ୍ତି। ଓକେ, ତ ଏଇଠି କ'ଣ ହେଉଛି ଆମର? ଟୁମୋରୋଟା ଆସିକି that is ସେଣ୍ଟେନ୍ସକୁ କମ୍ପ୍ଲିଟ୍ ସେନ୍ସ ଦେଉଛି। ତ ଏଇଠି ଅନ୍ ଗୋଟେ ଏକ୍ସଟ୍ରା ମିନିଂ ବା ଆମେ କହିପାରିବା ସୁପରଫ୍ଲସ୍ ଭାବରେ ହେଇଛି। ତ ଏଇଠି she will go there ହେଇଯିବ ଏହାର right answer. 97. Bring a TV set at home. କେଉଁ ପାର୍ଟରେ ଏରର ଅଛି? Bring a TV set, ଏଇଠି ମଧ୍ୟ ପ୍ରିପୋଜିସନ୍ ଲାଗିବ ନାହିଁ। Bring a TV set home ହେଇଯିବ ଏହାର right answer. Next question. The poet describes about the beauty of natural in this poem. The poet describes about the beauty of natural in this poem. Try କରନ୍ତୁ କେଉଁ ପାର୍ଟରେ ଏରର ଅଛି।
The poet, the poet ହେଉଛନ୍ତି third person singular, okay, that's why ଭର୍ବଟି ମଧ୍ୟ କ'ଣ ଅଛି? ସିଙ୍ଗୁଲାର, ଅସୁବିଧା ନାହିଁ। ଆଚ୍ଛା, ଡେସ୍କ୍ରାଇବ୍ର ମିନିଂ ତ ଇଟ୍ ସେଲ୍ଫ ଗୋଟେ ବୁଝାଇବା ସେନ୍ସରେ, ମାନେ କିଛି ବିଷୟରେ ହିଁ ବୁଝାଇବ। ତ ଏଠି ଏବାଉଟ୍ର ଆଉ କୌଣସି ଆବଶ୍ୟକ ନାହିଁ, superfluous. The poet describes the beauty of the natural in this poem ହେଇଯିବ ଏହାର ରାଇଟ୍ ଆନ୍ସର। ଏବାଉଟ୍ କୌଣସି ପକ୍ଷରେ ଦରକାର ହିଁ ନାହିଁ, ଠିକ୍ ଅଛି। ଯେମିତି ଆମେ ଏଣ୍ଟର୍ଡ ଇନ୍, ଏଣ୍ଟର୍ଡ ମାନେ ବି ସେଇ ମାନେ ଭିତରକୁ ହିଁ ପ୍ରବେଶ କରିବା, ଇନ୍ର ଅର୍ଥ ମଧ୍ୟ ସେଇ ପ୍ରବେଶ କରିବା ସେନ୍ସରେ। Okay, 99, Sheetal did not reply me, try କରନ୍ତୁ, କିନ୍ତୁ ଏଇଠି ଦରକାର ଅଛି ରିପ୍ଲାଇ ପରେ ଯଦି ଆମେ ଟୁ ଗୋଟେ ୟୁଜ୍ କରିବା ଆପ୍ରୋପ୍ରିଏଟ୍ ହେବ। Sheetal did not reply to me. Himanshu did not write to a letter. ଏଇ ସେଣ୍ଟେନ୍ସଟିରେ Himanshu did not write question କଲେ କ'ଣ ହେଉଛି? ଲେଟର ଆସୁଛି। ତ ଏଇଟା କ'ଣ ହେଉଛି? ଗୋଟେ ନାଉନ୍ ସେନ୍ସରେ ଆସୁଛି। ତ ନାଉନ୍ ସେନ୍ସରେ ଆସିବାରୁ ଏଇଠି ଟୁ ହେବ ନାହିଁ, that is ଏଇଟା ମଧ୍ୟ ଗୋଟେ ସୁପରଫ୍ଲସ୍ ଭାବରେ କାମ କରୁଛି, ଠିକ୍ ଅଛି।